ନମସ୍କାର, ମୁଁ ବନ୍ଦିତା। 140 କୋଟି ଭାରତୀୟଙ୍କ ଆଶା ଓ ବିଶ୍ୱାସକୁ ନେଇ ରୋହିତ ଶର୍ମାଙ୍କ ଟିମ୍ ଇଣ୍ଡିଆ ଆଜିଠାରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବାକୁ ଯାଉଛି ଏବଂ 12 ବର୍ଷ ପରେ ଭାରତକୁ ବିଶ୍ୱକପ୍ ଫେରିଥିବା ବେଳେ ଟ୍ରଫି ଜିତିବା ଲକ୍ଷ୍ୟରେ ଭାରତୀୟ କ୍ରିକେଟ ଟିମ୍। ତେବେ ଆଜିର ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିପକ୍ଷରୁ ଟିମ୍ ଇଣ୍ଡିଆ ତାର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଏବଂ ସ୍ପିନ୍କୁ ସୁହାଉଥିବା ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଆଜି ଦିନ 2ଟାରୁ ବିଶ୍ୱ କ୍ରିକେଟର ଦୁଇ ଶକ୍ତିଶାଳୀ ପାୱାର ହାଉସ୍ ମୁହାଁମୁହିଁ ହେବାକୁ ଯାଉଛି। ଏଥିପାଇଁ ସମସ୍ତଙ୍କର କ୍ରେଜ୍ ରହିଛି। ଭାରତ ଅଷ୍ଟ୍ରେଲିଆର ଏଇ ସୁପର ପାୱାରଫୁଲ ମ୍ୟାଚ୍ ଦେଖିବା ପାଇଁ ସୁପର ସଣ୍ଡେ ବି ପ୍ରସ୍ତୁତ। ଆପଣମାନେ ବି ରେଡି ହେଇଯାଆନ୍ତୁ, ଟିଭି କିମ୍ବା ଯେକୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମରେ ବସି ସେଇ ଯୋଉ ପାୱାର ହାଉସ୍ ହେବ, ଯେମିତି ଭାବରେ ପାୱାର ପ୍ଲେ ଆଜି ଦେଖିବାକୁ ମିଳିବ, ତାକୁ ଏନ୍ଜୟ କରିବା ପାଇଁ। ଆଜି ଦିନ 2ଟାକୁ ସମସ୍ତଙ୍କର ଅପେକ୍ଷା, କିନ୍ତୁ ତା ପୂର୍ବରୁ ଟିମ୍ 11, ବିଶେଷ କରି ପ୍ଲେଇଂ 11କୁ ନେଇକି କେତେ ଗୁଡ଼ିଏ କ୍ରେଜ୍ ସାମ୍ନାକୁ ଆସିଛି। ଯେମିତି ଭାବରେ ଦ୍ୱନ୍ଦ୍ୱ ବର୍ତ୍ତମାନ ବି କି ଶୁଭମନ ଗିଲ୍ ପ୍ରକୃତରେ ଖେଳୁଛନ୍ତି କି ନାହିଁ। ଶୁଭମନ ଗିଲ୍ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା କଥା ସ୍ପଷ୍ଟ କରିଥିଲା ବିସିସିଆଇ, କିନ୍ତୁ ଏବେ ପର୍ଯ୍ୟନ୍ତ କ୍ଲିୟର କହିନି ବିସିସିଆଇ କି ଶୁଭମନ ଗିଲ୍ ଟିମ୍ରେ ଅଛନ୍ତି କି ନାହାନ୍ତି। ଯଦି ଶୁଭମନ ଗିଲ୍ ଖେଳିବା ରୁ ବାଦ ପଡୁଛନ୍ତି କିମ୍ବା ନ ଖେଳୁଛନ୍ତି ଏଇଥର ମ୍ୟାଚଟି, ତାହେଲେ ତାଙ୍କ ବିପକ୍ଷେ ତାଙ୍କ ବିକଳ୍ପରେ କାହାକୁ ନିଆଯାଇପାରେ, ସେ ନେଇକି ବି ଦ୍ୱନ୍ଦ୍ୱ ଅଛି। ବିଶ୍ୱକପ୍ ବିଗୁଲ ବାଜି ସାରିଛି। ଭାରତ ଆଜି ଆରମ୍ଭ କରିବାକୁ ଯାଉଛି ତାର ଅଭିଯାନ ଏବଂ ଚେନ୍ନାଇର ଏମ.ଏ. ଚିଦମ୍ବରମ ଷ୍ଟାଡିୟମରେ ଅଷ୍ଟ୍ରେଲିଆକୁ ଭେଟିବ ଘରୋଇ ଟିମ୍ ଭାରତ। ଅପରାହ୍ନ 2ଟାରୁ ଖେଳ ଆରମ୍ଭ ହେବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଭାରତ। ତେବେ ଭାରତର ଓପନର ଶୁଭମନ ଗିଲ୍ ମ୍ୟାଚ୍ରୁ ବାଦ ପଡ଼ିପାରନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇକି ନିଶ୍ଚିତ ହୋଇନାହିଁ। ଯଦି ଗିଲ୍ ନ ଖେଳନ୍ତି, ତେବେ ତାଙ୍କ ବଦଳରେ ଇଶାନ କିଶନ ରୋହିତଙ୍କ ସହ ଓପନିଂ କରିପାରନ୍ତି। ଟିମ୍ରେ ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନୀ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, କୁଲଦୀପ ଯାଦବଙ୍କୁ ସ୍ଥାନ ମିଳିପାରେ ବୋଲି କେବଳ ଆକଳନ ରହୁଛି। ବିଶ୍ୱକପ୍ ଇତିହାସରେ 5 ଥର ଚାମ୍ପିୟନ ଅଛି ଅଷ୍ଟ୍ରେଲିଆ ଏବଂ ଯଦି ଅଷ୍ଟ୍ରେଲିଆ ଟିମ୍ କଥା କହିବା, ଅଷ୍ଟ୍ରେଲିଆ ଟିମ୍ ସବୁବେଳେ ନିଜର ବୋଲିଂ ଆଟାକ୍ ପାଇଁ ଏବଂ ବ୍ୟାଟିଂ ଲାଇନଅପ୍ ପାଇଁ ବି ବେଶ ଜଣାଶୁଣା ଏବଂ ସେଇ ଅଷ୍ଟ୍ରେଲିଆ ଟିମ୍କୁ, ଯିଏକି ଏତେ ଥର ଚାମ୍ପିୟନ ହୋଇଛି ଏବଂ ବହୁତ ଥର ଭାରତକୁ ବି ମାତ୍ ଦେଇଛି, ତାକୁ କେମିତି କଣ ହରେଇବାରେ ସକ୍ଷମ ହେବେ ରୋହିତ ଆଣ୍ଡ କୋ, ତା ଉପରେ ନଜର ଅଛି। 1983 ଏବଂ 2011 ପରେ ଭାରତ ପୁନର୍ବାର ବିଶ୍ୱକପ୍ ଜିତିବାକୁ ଆଶା ରଖିଛି। 2011ରେ ଯେମିତି ଭାବରେ ଭାରତର ପ୍ରଦର୍ଶନ ରହିଥିଲା, ବର୍ତ୍ତମାନ ତ ଟିମ୍ ବି ଅଲଗା, ପ୍ଲେୟର ବି ଅଲଗା, କିନ୍ତୁ ସେମାନଙ୍କଠୁ ବିଶେଷ ଭାବରେ ଆଶା ରହିଛି କି ଏଥର ସୁପର ସଣ୍ଡେରେ ସୁପର ମ୍ୟାଚ୍ ଦେଖିବାକୁ ମିଳିବ, ତା ସହିତ ଦମଦାର ପ୍ରଦର୍ଶନ, ଇଚ୍ ଆଣ୍ଡ ଏଭ୍ରି ପ୍ଲେଇଂ ଯେଉଁମାନେ ରହିଛନ୍ତି, ପ୍ଲେୟର ମାନେ ଅଛନ୍ତି, ସେମାନଙ୍କର ଭଲ ପ୍ରଦର୍ଶନ ନଜରକୁ ଆସିବ ବୋଲି ବର୍ତ୍ତମାନ ଆଶା ରହୁଛି। ତେବେ ଯେମିତି ଭାବରେ ଆମେ ବର୍ତ୍ତମାନ ନଜର ସମସ୍ତେ ରଖିଛେ ଭାରତର ପ୍ଲେଇଂ 11 ଉପରେ ଏବଂ ଏ ନେଇକି ଅଧିକ ଆଲୋଚନା ମଧ୍ୟ କରିବା, ମୋ ସହିତ ଅତିଥିମାନେ ବର୍ତ୍ତମାନ ଅଛନ୍ତି। ମୋ ସହିତ ବର୍ତ୍ତମାନ କ୍ରିକେଟ ଏକ୍ସପର୍ଟ ସୌଗତ ରାୟ ଚୌଧୁରୀ ଅଛନ୍ତି, ଶୋଭନା ମିଶ୍ର ଅଛନ୍ତି, ମୋ ସହିତ ମୋ ସହଯୋଗୀ କାମରାଜ ଦ୍ୱିବେଦୀ ମଧ୍ୟ ଅଛନ୍ତି ଏବଂ ଅନ୍ୟ ପକ୍ଷରେ ମୋ ସହିତ ଅଛନ୍ତି କ୍ରିକେଟ ଏକ୍ସପର୍ଟ ଗୌରବ ପଣ୍ଡା। ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ କାମରାଜ, ଆପଣଙ୍କଠୁ ଆରମ୍ଭ କରିବା। ଆମେ ପ୍ଲେଇଂ 11 କଣ ରହିବ, କେଉଁ କେଉଁ ମାନଙ୍କର ମୁହଁ ଏଥର ସାମ୍ନାକୁ ଆସିପାରେ, କେଉଁ କେଉଁମାନେ ବିଶ୍ୱକପରେ ଦମଦାର ପ୍ରଦର୍ଶନ କରିବା, ପ୍ରଥମେ ସେଥିରୁ ଆରମ୍ଭ କରିବା। ବର୍ତ୍ତମାନ ଆସେସମେଣ୍ଟ କଣ କହୁଛି ଆପଣଙ୍କର?
ଦେଖନ୍ତୁ, ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍ ଏବଂ ଯେକୌଣସି ଦଳ ପାଇଁ ପ୍ରଥମ ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଆପଣ ଏଇ ମ୍ୟାଚ୍ରେ ଜିତୁଛନ୍ତି ବା ହାରୁଛନ୍ତି, ସେ ଜର୍ଣ୍ଣି ଉପରେ ପୁରା ପ୍ରଭାବ ପକାଇଥାଏ, କେତେ କୋଉ ପଜିଟିଭ ନେଇକି ଯାଉଛନ୍ତି, କୋଉ ମାନସିକତା ନେଇକି ଯାଉଛନ୍ତି। ଏହା ପୂର୍ବରୁ ଆମେ ଭଲ ପ୍ରଦର୍ଶନ କରିଛନ୍ତି ଏସିଆ କପ୍ରେ ତ, ଆଉ ଅଷ୍ଟ୍ରେଲିଆ ବିପକ୍ଷରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ତେଣୁ ଆଜି ପ୍ରଥମ ମ୍ୟାଚ୍ ହେଉଛି, ଆଶା କରିବା ଭାରତ ଖେଳୁ, ଭଲ ଜିତୁ। ଏବଂ ତା ପୂର୍ବରୁ ଆମେ ଆପଣଙ୍କୁ ପ୍ଲେଇଂ 11 କିଏ ହେଇପାରନ୍ତି, ସମ୍ଭାବିତ ପ୍ଲେଇଂ 11, ସେ ବିଷୟରେ ଆମେ ଦେଖୁଛୁ। ଆଜିର ପ୍ରଥମ ମ୍ୟାଚ୍ ଭାରତ ଏବଂ ଅଷ୍ଟ୍ରେଲିଆ ଭିତରେ ଅଛି, ଆପଣ ଦେଖନ୍ତୁ। ଏବଂ ଯଦି ପ୍ଲେଇଂ 11 ପ୍ରଥମେ ଇଣ୍ଡିଆ ବିଷୟରେ କହିବାକୁ ଚାହିଁବା, ଇଣ୍ଡିଆର ଯଦି ପ୍ଲେଇଂ 11 ଆମେ କହିବା, ରୋହିତ ଶର୍ମା, ଇଶାନ କିଶନ। ଇଶାନ କିଶନ ହୁଏତ ଶୁଭମନ ଗିଲ୍ ଖେଳି ନ ପାରନ୍ତି। ଯଦି ଶୁଭମନ ଗିଲ୍ ନ ଖେଳିଲେ ଲାଗୁଛି ଲେଫ୍ଟି ବ୍ୟାଟ୍ସମ୍ୟାନ ଭାବରେ ଇଶାନ କିଶନ ଓପନିଂ କରିପାରନ୍ତି। କେଏଲ ରାହୁଲ ନିଶ୍ଚିତ ଭାବରେ ଖେଳିବେ ଏବଂ ଭଲ ଭଲ ଫର୍ମରେ ମଧ୍ୟ ଅଛନ୍ତି। ବିରାଟ କୋହଲି ସବୁଠୁ ଏକ୍ସପିରିଏନ୍ସ ପ୍ଲେୟାର, ରୋହିତ ଶର୍ମା, ବିରାଟ କୋହଲି ସବୁଠୁ ଏକ୍ସପିରିଏନ୍ସ ପ୍ଲେୟାର। ଯଦି ଗିଲ୍ ନ ଖେଳନ୍ତି, ତେବେ ମିଡିଲ ଅର୍ଡରରେ ନିଶ୍ଚିତ ଭାବରେ ଆୟର ଆସିବେ, ନିଶ୍ଚିତ ଭାବରେ ସିଏ ହିଁ ଖେଳିବେ। ଏବଂ ଯେହେତୁ ଚେନ୍ନାଇରେ ଖେଳ ହେଉଛି, ତିନି ଜଣ ସ୍ପିନର, ଯୋଉଟାକି କାଲି ରୋହିତ ଶର୍ମା ମଧ୍ୟ କହିଛନ୍ତି ଯେ ତିନି ଜଣ ସ୍ପିନର ଖେଳିବେ। ତେବେ ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବ। କୁଲଦୀପ ଯାଦବ ବହୁତ ଭଲ ଫର୍ମରେ ଅଛନ୍ତି, ଭଲ ସ୍ପିନ୍ କରୁଛନ୍ତି ଏବଂ ଚେନ୍ନାଇ ପିଚ୍ ଯେହେତୁ କୁଲଦୀପ ଯାଦବ, ରବିଚନ୍ଦ୍ରନ ଅଶ୍ୱିନ ଏବଂ ଜାଡେଜା ଏଇ ତିନି ଜଣ ନିଶ୍ଚିତ ଭାବରେ ଖେଳିବେ। ଏବଂ ବୋଲିଂ ଯଦି କହିବା, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଖେଳିବେ ଅଲରାଉଣ୍ଡର ଭାବେ।
ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ରହିବେ। ତେଣୁ ଏଇ ଟିମ୍ ନେଇକି ଇଣ୍ଡିଆ ଓହ୍ଲେଇବ, ଏଇ ପ୍ଲେଇଂ 11 ନେଇକି ଓହ୍ଲେଇବ ଏବଂ ସମସ୍ତେ ଭଲ ଫର୍ମରେ ଅଛନ୍ତି। ଆପଣ ଯଦି ସମସ୍ତଙ୍କ ଫର୍ମ ଦେଖିବେ, ବ୍ୟାଟିଂ ଦେଖିବେ, ବିଗତ କିଛି ମ୍ୟାଚ୍ ଯଦି ଏସିଆ କପ୍ କୁହନ୍ତୁ ବା ଅଷ୍ଟ୍ରେଲିଆ ଟୁର୍ କଥା କୁହନ୍ତୁ, ଅଷ୍ଟ୍ରେଲିଆ ଯୋଉ ଟିମ୍ ଆସିଥିଲା ସମସ୍ତେ ଭଲ ଖେଳିଛନ୍ତି, ସମସ୍ତେ ଭଲ ପ୍ରଦର୍ଶନ ଦେଖେଇଛନ୍ତି। ଯେ ଆଶା କରିବା ଯେ ଇଣ୍ଡିଆ ମଧ୍ୟ ଭଲ ପ୍ରଦର୍ଶନ ଦେଖିବ। କିନ୍ତୁ ଆମେ ଅଷ୍ଟ୍ରେଲିଆର ପ୍ଲେଇଂ 11 ମଧ୍ୟ ଦେଖିବା। ଅଷ୍ଟ୍ରେଲିଆ ପ୍ଲେଇଂ 11 ଯଦି ଆମେ ଦେଖିବା, କିଏ କିଏ ଖେଳୁଛନ୍ତି ଆମେ ଦେଖିବା। ଅଷ୍ଟ୍ରେଲିଆ ଯଦି ଆମେ ପ୍ରଥମ ମ୍ୟାଚ୍ ଏହା ଅଷ୍ଟ୍ରେଲିଆର ଏବଂ ଆମେ ଲାଗୁଛି ଯେ ଅଷ୍ଟ୍ରେଲିଆ ମଧ୍ୟ ଭଲ ଫର୍ମରେ ଅଛି। ଡେଭିଡ ୱାର୍ନର ଭଲ ଖେଳିଥିଲେ, ଅବଶ୍ୟ କିଛି ଭୁଲ ସଟ୍ ଯୋଗୁଁ ବଡ଼ ସ୍କୋର କରିପାରିନଥିଲେ, କିନ୍ତୁ ଭଲ ଷ୍ଟାର୍ଟିଂ ଦେଇଥିଲେ। ମିଚେଲ ମାର୍ଶ, ଷ୍ଟିଭ୍ ସ୍ମିଥ ସବୁଠୁ ଏକ୍ସପିରିଏନ୍ସ ପ୍ଲେୟାର ଏବଂ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟରେ ସବୁବେଳେ ଭଲ ଖେଳନ୍ତି। ଏବଂ ଲାବୁସେଙ୍ଗ ଯେ କି ଆପଣ ଜାଣିଛନ୍ତି ଭଲ ଫର୍ମରେ ଅଛନ୍ତି, ଟିକେ ତାଙ୍କର ଆଉ ଟିକେ ଷ୍ଟ୍ରାଇକ୍ ରେଟ୍ ହୁଏତ ବଢ଼ିବା ଦରକାର। କ୍ୟାରି କୁହନ୍ତୁ, ମ୍ୟାକ୍ସୱେଲ ଭାରତରେ ଯେତେବେଳେ ମ୍ୟାଚ୍ ହୁଏ ମ୍ୟାକ୍ସୱେଲ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଇପଡ଼ନ୍ତି, କାରଣ ଭାରତ ଆପଣ ଦେଖିବେ ମୋତେ ଲାଗୁଛି ଏ ଟୁର୍ଣ୍ଣାମେଣ୍ଟରେ ସବୁ ବଡ଼ ବଡ଼ ବହୁତ ବଡ଼ ବଡ଼ ସ୍କୋର ହେବ, 300 ପ୍ଲସ୍ ସ୍କୋର ଅଧିକାଂଶ ମ୍ୟାଚ୍ରେ ଦେବା ତେଣୁ ମ୍ୟାକ୍ସୱେଲ ଭଳି ଜଣେ ହିଟର ରହିବା ଦରକାର। ଏବଂ ଗ୍ରିଫ୍ କୁହନ୍ତୁ, କମିନ୍ସ କୁହନ୍ତୁ, ଷ୍ଟାର୍କ, ହାଜେଲଉଡ୍ ଏବଂ ଜାମ୍ପା, ଏଇ ଗୋଟିଏ ଟିମ୍ ରହିବ ଯାହାକି ଭାରତ ଏବଂ ଅଷ୍ଟ୍ରେଲିଆ ଯୋଉ ପ୍ଲେଇଂ 11 ଆମେ ଦେଖେଇଲେ। ତେଣୁ ଲାଗୁଛି ଯେ ଏଇ ପ୍ଲେଇଂ 11କୁ ନେଇକି ଆଜି ମଇଦାନକୁ ଭାରତ ଏବଂ ଅଷ୍ଟ୍ରେଲିଆ ଓହ୍ଲାଇ ପାରନ୍ତି।
ଆଶା ତ ସେୟା ରହୁଛି ଏବଂ ଭାରତ ପକ୍ଷରୁ ଆମେ ବି ଆଶା କରୁଛୁ କି 300 ପ୍ଲସ୍ ହେଉ। ଯେଉଁପରି ଭାବରେ ସ୍କୋର କଥା କୁହାଯାଉଛି, ଗୋଟେ ବଡ଼ ସ୍କୋର ସବୁବେଳେ ଆମେ ପୂର୍ବରୁ ଏମ୍ ଏ ଚିଦାମ୍ବରମ ଷ୍ଟାଡିୟମରେ ସବୁବେଳେ ଦେଖିଛେ। ପିଚ୍ ମଧ୍ୟ ସୁହେଇଲା ଭଳିଆ ରହିଛି, ଯେହେତୁ ଘରୋଇ ଗ୍ରାଉଣ୍ଡରେ ଖେଳୁଛି, ହୋମ୍ ଗ୍ରାଉଣ୍ଡରେ ଖେଳୁଛି ଘରୋଇ ଦଳ, ତ ବେନିଫିସିଏଣ୍ଟ ତ ରହିବ ବୋଲି ଆଶା ରହୁଛି। କିନ୍ତୁ ଅନ୍ୟ ପକ୍ଷରେ ପ୍ରେସର ବି ସେ ଦିଗକୁ ବି ଆମେ ଏଡ଼େଇ ପାରିବା ନାହିଁ। ପ୍ରେସର ରହିବ, କାହିଁକିନା ନିଜ ଦଳ ନିଜ ଘରେ ଯେମିତି ପ୍ରଦର୍ଶନ କରିବ କିମ୍ବା ନିଜ ଦେଶରେ ଯେମିତି ପ୍ରଦର୍ଶନ କରିବ, ତା ଉପରେ ଟିକେ ପ୍ରେସର ରହିବାଟା ନିହାତି ଭାବରେ ଆମେ ଆଶା କରିବା। ଆଚ୍ଛା, ଏନିକି ଅଧିକ ଆଲୋଚନା କରିବା। ସ୍ୱପ୍ନା, ଆପଣଙ୍କଠୁ ଜାଣିବାକୁ ଚାହିଁବା, ଆପଣ ବି ଆଇପିଏଲ ରେ ପୂର୍ବରୁ କମେଣ୍ଟ୍ରି କରିଛନ୍ତି, ଟିମ୍ ଏବଂ ଟିମମେଟ୍ ମାନଙ୍କୁ ଆପଣ ଭଲ କରି ଜାଣିଛନ୍ତି। ଆଚ୍ଛା, ଆପଣଙ୍କର କଣ ଆଶା ଆଜିର ମ୍ୟାଚରୁ?
ଆଜିର ମ୍ୟାଚରୁ ମୋର ଆଶା ଯେ ହୋମ ଗ୍ରାଉଣ୍ଡରେ ତ ପ୍ରଥମେ ଖେଳୁଛନ୍ତି, ଆଉ ଯେତେ ଆମେ ୱାର୍ଲଡ କପ୍ର ୱିନିଂ ଗୁଡା ଦେଖିଛେ ଲାଷ୍ଟ ହିଷ୍ଟ୍ରିରେ, ହୋମ ଗ୍ରାଉଣ୍ଡରେ ଆଡଭାଣ୍ଟେଜ ରୁହେ। ତେଣୁ ଏଇ ବର୍ଷ ଆମେ ୱାର୍ଲଡ କପ୍ ନବା ବୋଲି ସବୁ ଫ୍ୟାନ ମାନଙ୍କର ଆଶା ରହିଛି, ମୋର ମଧ୍ୟ ଆଶା ରହିଛି। ତାପରେ ଦ୍ୱିତୀୟ କଥା ହଉଛି ଅଷ୍ଟ୍ରେଲିଆ ଗୋଟେ ଇଜି କଣ୍ଟ୍ରି ନୁହେଁ, ସେମାନେ ଇଜି ପ୍ଲେୟର୍ସ ନୁହନ୍ତି, ସେମାନେ ବହୁତ ଷ୍ଟ୍ରଙ୍ଗ। ପ୍ଲସ୍ ଅଷ୍ଟ୍ରେଲିଆରେ ଯୋଉମାନେ ପ୍ଲେଇଂ 11 ଆମେ ଦେଖିଲେ, 5ରୁ 6 ଜଣଙ୍କର ଆଇପିଏଲ ରେ ଅଭିଜ୍ଞତା ରହିଛି, ଇଣ୍ଡିଆନ ଗ୍ରାଉଣ୍ଡସ୍, ଇଣ୍ଡିଆନ କଣ୍ଡିସନ୍ସରେ ସେମାନେ ଆଗରୁ ଖେଳିଛନ୍ତି। ସେ ବ୍ୟାଟିଂ ହଉ ବା ବୋଲିଂ ହଉ ବା ଆମ ଇଣ୍ଡିଆନ ପ୍ଲେୟର୍ସ ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ ତାଙ୍କର ଅଭିଜ୍ଞତା ରହିଛି। ହଁ ଯେ ଏସିଆ କପ୍ରେ ଆମେ ବଢିଆ ପ୍ରଦର୍ଶନ କରିଛେ, ଆମେ ୱିନ୍ କଲୁ, ପ୍ଲସ୍ ଇଣ୍ଡିଆ ଅଷ୍ଟ୍ରେଲିଆର ଯୋଉ ତିନିଟା ମ୍ୟାଚ୍ ଥିଲା ଆମେ 2-1 ସିରିଜରେ ଜିତିଛୁ। ତଥାପି ବି ଅଷ୍ଟ୍ରେଲିଆକୁ ଆମେ କମ ଭାବି ପାରିବାନି, ବଟ୍ ଇଣ୍ଡିଆ ଜିତିବାର ବହୁତ ଚାନ୍ସେସ୍ ଅଛି। ଆଉ ସବୁଠୁ ବଡ କଥା ମୁଁ ଆଶା କରୁଛି ଯେ ୱାର୍ଲଡ କପ୍ର ଫର୍ଷ୍ଟ ମ୍ୟାଚରେ ଗ୍ରାଉଣ୍ଡ ଖାଲି ଥିଲା, ଆଜିର ଗ୍ରାଉଣ୍ଡ ପୁରା ଫୁଲ ରହିବ ବୋଲି ମୁଁ ନିଶ୍ଚିତ ଆଶା କରିବି।
ଫୁଲ ରହିବ, ଏଇଟା ତ ରହିବ ଯେମିତି ହେଲେ, କାହିଁକି ନା ଆମର ଟିମ୍ ଖେଳୁଛି ଆଉ ଆମ ଦର୍ଶକ ଯିବେନି, ଅନ୍ୟ ଦେଶକୁ ଯାଉଛନ୍ତି ଟିକେଟ କରି ଦେଖିବା ପାଇଁ ମ୍ୟାଚ୍।
ନିଶ୍ଚୟ।
ଆଉ ନିଜ ଗ୍ରାଉଣ୍ଡରେ ଯେତେବେଳେ ଖେଳ ହେବ, ଯେମିତି ହେଲେ ଦର୍ଶକ ସେଠି ଫୁଲ ରହିବେ, ଏତିକି ଆଶା ରହିବ। କିନ୍ତୁ ସୌଗତ, ତା ସହିତ ଆମେ ଯେତେବେଳେ ପ୍ଲେଇଂ 11 କଥା କହୁଛେ, କାମରାଜଙ୍କ ସହିତ ଆପଣ ଏକମତ ହେବେ କି ନା ଆପଣଙ୍କର ବି ଆଶା ଅଛି କି ଶୁଭମନ ଗିଲ୍ ବ୍ୟାକ୍ କରିପାରନ୍ତି?
ମାନେ ମୁଁ ଚାହୁଁଛି ସେ ବ୍ୟାକ୍ କରନ୍ତୁ, କିନ୍ତୁ ସେ ଡେଙ୍ଗିରେ ପୀଡ଼ିତ ତ।
ଡେଙ୍ଗୁ।
ତ ଡେଙ୍ଗୁରେ ଲାଇକ୍ ଟିକେ ରିକଭରିରେ ଟିକେ ଟାଇମ୍ ଲାଗେ, ୱିକନେସ୍ ଥାଏ ବଡିରେ, ପ୍ଲେଟଲେଟ୍ କାଉଣ୍ଟ କମିଯାଏ। So we wish him speedy recovery. କିନ୍ତୁ ମୁଁ ଗୋଟିଏ ଜିନିଷ ମୁଁ ଭାବୁଛି, ଲାଇକ୍ ସାର୍ ଯେମିତି କହିଲେ କି Ishan Kishan and Rohit to open, like ଆମେ ଈଶାନ କିଶନକୁ ଲାଷ୍ଟ କିଛି ମ୍ୟାଚ୍ ଆମେ ତଳେ ବି ଟ୍ରାଏ କରୁଛୁ, so there can be another option, Rohit Sharma and KL Rahul to open, and we can try Ishan Kishan down the order, କାହିଁକି ନା ଆମେ ତାଙ୍କୁ ଏଜ ଅ ବ୍ୟାକଅପ୍ ଓପନର ହିସାବରେ ତ ଖେଳୁଛେ ହିଁ, ବଟ୍ ଯେତେବେଳେ ଦରକାର ପଡୁଛି ଆମେ ତାଙ୍କୁ down the order crucial matches ଖେଳୁଛେ, so that we can give him some game time. Otherwise the playing 11 was like pretty much spot on, and Ravichandran Ashwin ଯିଏ ଅଛନ୍ତି, ସେ ମତେ ଲାଗୁଛି ସେ ଏଇ ମ୍ୟାଚର କି ପ୍ଲେୟର ହେବେ, କାହିଁକିନା ସେ ଚେନ୍ନାଇର ଲୋକାଲ ବୟ, ସିଏସକେ ସାଙ୍ଗରେ ବି ବହୁତ ବର୍ଷ ଖେଳିଛନ୍ତି, ଆଣ୍ଡ ଅଷ୍ଟ୍ରେଲିଆ ଟିମ୍ର ମାଇଣ୍ଡରେ ଗୋଟେ ଅଛି ଅଶ୍ୱିନକୁ ନେଇକରି। ଆପଣମାନେ ମନେ ରଖିଥିବେ କି David Warner last time right handed batting କରୁଥିଲେ ଅଶ୍ୱିନ ଯେତେବେଳେ ଆସିଥିଲେ। ତ ସେ ଗୋଟେ ଜିନିଷ ଅଛି ଅଶ୍ୱିନକୁ ନେଇ, because he's a world class spinner and match winner.
ବିଲକୁଲ। ଆଚ୍ଛା ଗୌରବ, ଆପଣ ପୁରା ଟିମ୍କୁ ବର୍ତ୍ତମାନ ଆମେ ଯେମିତି ଆନାଲାଇଜ କରୁଛେ, ଯଦି ଟିମ୍ ଆମ ହିସାବରେ ଗଲା ତାହେଲେ ହୁଏତ ଆମ ପାଇଁ ବହୁତ ବଡ ସଫଳତା ୱେଟ୍ କରିଛି, କାହିଁକିନା ଫର୍ଷ୍ଟ ଶୋ ଯଦି ଫାର୍ଷ୍ଟ ଶୋ ହିଟ୍ ହେଇଯାଉଛି ତାହେଲେ ହୁଏତ ଆମ ପାଖରେ ବେଶୀ ଜିତ୍ ଏତେ ଦୂର ନାହିଁ ଯେତିକି ଆମେ ଆଶା କରୁଛେ। କିନ୍ତୁ ଆମେ କୌଣସି ମାତ୍ରାରେ ହାଲକାରେ ନେଇପାରିବାନି ଅଷ୍ଟ୍ରେଲିଆ ଟିମ୍କୁ, ଯେମିତି ଭାବରେ କାମରାଜ ମଧ୍ୟ କହୁଥିଲେ।
ନିଶ୍ଚିତ ଭାବରେ କୌଣସି ବି ମାତ୍ରା ହାଲକାରେ ଏଇଥିପାଇଁ ନେଇପାରିବେନି। ପ୍ରଥମ କଥା, ତାଙ୍କର ୱାର୍ଲଡ କପ୍ ରେକର୍ଡ ବହୁତ ଭଲ, 5ଟି ଟ୍ରଫି ତାଙ୍କ ପାଖରେ ଅଛି। ତେବେ ଦ୍ୱିତୀୟ କଥା ହଉଛି ଯେ ଗୌତମ ଗମ୍ଭୀର ଏ କଥା କହିଥିଲେ, ସେଥିପାଇଁ ମୁଁ ଆଉଥରେ ବି କହିବାକୁ ଚାହୁଁଛି ଯେ ଆପଣ କୌଣସି ବି ବଡ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚରେ ବା ଯଦି ଆପଣ ଅଷ୍ଟ୍ରେଲିଆକୁ ପ୍ରଥମେ ହରେଇ ଦଉଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଅଲଗା କନଫିଡେନ୍ସ ଆସିଯାଏ। ଆପଣ ଦେଖନ୍ତୁ, ହିଷ୍ଟୋରିକାଲି 25 ବର୍ଷ ଯଦି ଆପଣ ଦେଖିବେ, ଯୋଉ ଟିମ୍ ଅଷ୍ଟ୍ରେଲିଆକୁ ହରେଇଛନ୍ତି ସେଇମାନେ ଯାଇଛନ୍ତି ଆଗକୁ, ଫାଇନାଲ ନ ଜିତିଲେ ବି ଫାଇନାଲରେ ପହଞ୍ଚିଛନ୍ତି। ତେଣୁ ପ୍ରଥମ ମ୍ୟାଚ ମୁଁ ଯଦିଓ ବହୁତ ଏକ୍ସପର୍ଟ କହୁଥିଲେ ଯେ ପ୍ରଥମ ମ୍ୟାଚ କାହିଁକି ଆପଣ ଅଷ୍ଟ୍ରେଲିଆ ସହିତ ରଖିଲେ, ମୁଁ କିନ୍ତୁ ବହୁତ ଖୁସି ଯେ ପ୍ରଥମ ମ୍ୟାଚ ଅଷ୍ଟ୍ରେଲିଆ ସହିତ ଅଛି, ଗୋଟେ ଏମିତି ଟିମ୍ ସହିତ ଅଛି ଯୋଉମାନେ ୱାର୍ଲଡ କପ୍ ଭଲ ଖେଳନ୍ତି। ହଁ, ଏଇ ପୂର୍ବ ଯୋଉ ସିରିଜରେ ସେମାନଙ୍କ ରେକର୍ଡ ସେତେ ଭଲ ନଥିଲା, କିନ୍ତୁ ଶ୍ରେୟସ ଆୟର କହିଥିଲେ ଯେ ସେମାନେ ପ୍ରାକ୍ଟିସ ମ୍ୟାଚ ଭଳିଆ ଭାବିକି ଏଇ ତିନିଟା ମ୍ୟାଚକୁ ଖେଳୁଛନ୍ତି, ସେଥିପାଇଁ ପ୍ରପରଲି ତାଙ୍କର ଯୋଉ 100% ଦବା କଥା ସେ ଦଉନାହାନ୍ତି। ଯେହେତୁ ଚେନ୍ନାଇରେ ମ୍ୟାଚ ଅଛି, ଆମେ କହିବା ଆଡଭାଣ୍ଟେଜ ଇଣ୍ଡିଆ ପାଖରେ ଅଛି, କିନ୍ତୁ ଇଏ ଚେନ୍ନାଇର ୱିକେଟ, ଯେମିତି କାମରାଜ କହୁଥିଲେ ଏଥର ରନ୍ ର ବର୍ଷା ହବ, ଇଏ ଚେନ୍ନାଇ ୱିକେଟ ଟିପିକାଲ ଚେନ୍ନାଇ ୱିକେଟ ନୁହେଁ, ଟିକେ ଅଲଗା ଅଛି। ତେଣୁ ଭାରତ ଅଷ୍ଟ୍ରେଲିଆ ଦି ଜଣ ଦି ଜଣଙ୍କୁ କଡା ମୁକାବିଲା ଗୋଟେ ଦେଖିବାକୁ ମିଳିବ ବୋଲି ଭାବୁଛି।
ଆଚ୍ଛା, ଆମେ କଣ ଆଶା କରିବା କାମରାଜ, ପୁଣି ଥରେ ଆପଣଙ୍କ ପାଖକୁ ଆସିବି, ଆମେ କଣ ଆଶା କରିବା? ଆମେ ଯେତେବେଳେ ଟସ୍ ପଡିବ, ଆମେ କଣକୁ କେଉଁ ଲାଇନ୍ ଅପ୍ କୁ ଆମେ ଚୁଜ୍ କଲେ, ବ୍ୟାଟିଂ ଲାଇନ୍ ଅପ୍ କୁ ଚୁଜ୍ କରିବା ନା ବୋଲିଂ ଲାଇନ୍ ଅପ୍ କୁ ଚୁଜ୍ କରିବା, କାହାକୁ ଚୁଜ୍ କଲେ ଆମ ଟିମ୍ ମେଟ୍ ମାନଙ୍କୁ ଖେଳିବାର ସୁବିଧା ହେବ, ଆମ ଖେଳାଳି ମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହେବେନି?
ଦେଖନ୍ତୁ, ଯେମିତି ଜାଣିଛନ୍ତି ଯେ ମୌସୁମୀ ବର୍ତ୍ତମାନ ପଳେଇଛି ଏବଂ ଟିକେ ଶୀତ ଦିନ ବି ଆସିଛି। ତ ଯେତେବେଳେ ବି ଭାରତରେ ଡେ ନାଇଟ୍ ମ୍ୟାଚ୍ ହୁଏ, ଯେ ଟସ୍ ଜିତନ୍ତି ଫାଷ୍ଟ ଆଶା କରନ୍ତି ଯେ ପ୍ରଥମେ ବୋଲିଂ କରିବେ। ତାର କାରଣ ହେଉଛି ଯେଉଁ କାକର ପଡ଼େ, ଯେଉଁ ଘାସରେ ପଡ଼େ ଏବଂ ବଲ୍ ଯେତେବେଳେ ସେଥିରେ ବାରମ୍ବାର ଘାସକୁ ଯାଏ, ବଲ୍ଟି ଓଦା ହୁଏ ଏବଂ ସେଇ ଟାଇମ୍ରେ ଟିକେ ବୋଲିଂ କରିବା କଷ୍ଟ ହୁଏ। ତେଣୁ ସବୁବେଳେ ମାଇଣ୍ଡରେ ଯେତେବେଳେ ଭାରତରେ ମ୍ୟାଚ୍ ହୁଏ, ପ୍ରଥମ ତ ମାଇଣ୍ଡରେ ଥାଏ ଯେ ଟସ୍ ଜିତିକି ଆମେ ପ୍ରଥମେ ବୋଲିଂ ନେବୁ। କିନ୍ତୁ କିଛି ଟିମ୍ର ଆପଣ ଦେଖିବେ ମାଇଣ୍ଡ ସେଟ୍ ଚେଞ୍ଜ ହେଇଛି ଯେ ଗୋଟେ ବଡ଼ ସ୍କୋର କରିବା, ତେଣୁ ଭାବନ୍ତି ଯେ ଫାଷ୍ଟ ବ୍ୟାଟିଂ ନେବୁ ଏବଂ ବଡ଼ ସ୍କୋର କରିବୁ। ତ ମୁଁ ବି ସେଇ କୋଶ୍ଚିନ୍କୁ ନେଇକି ପୁଣି ଗୌରବଙ୍କ ପାଖକୁ ଯିବି ଯେ ଆପଣଙ୍କୁ କ'ଣ ଲାଗୁଛି, ଯଦି ଅଷ୍ଟ୍ରେଲିଆ ଟସ୍ ଜିତେ କ'ଣ ନିଷ୍ପତ୍ତି ନେବ ଏବଂ ଯଦି ଭାରତ ଟସ୍ ଜିତେ ତେବେ କ'ଣ ନିଷ୍ପତ୍ତି ନେବ?
ଦେଖନ୍ତୁ, ଯଦି ଆମେ ଟେକ୍ନିକାଲି ଦେଖିବା ତେବେ ଏଇ ବର୍ଷ ୱାର୍ଲଡ କପରେ ଅଧିକରୁ ଅଧିକ ଟିମ୍ ବ୍ୟାଟିଂ ପାଇଁ ଯିବାର ଗୋଟେ ବଡ କାରଣ ହଉଛି ହିଟ୍, ଗରମ ବହୁତ ହଉଛି ଏବଂ ଆପଣ ଆପଣଙ୍କ ପ୍ଲେୟାର ମାନଙ୍କୁ ଚାହିଁବେନି ଏତେ ଖରାରେ 50 ଓଭରର ଫିଲ୍ଡିଂ କରିବାକୁ। ତେଣୁ ସମସ୍ତେ ଚେଷ୍ଟା କରୁଛନ୍ତି ଯେ ଦ୍ୱିତୀୟ ଇନିଂସରେ ଆପଣ ଫିଲ୍ଡିଂ କରିବେ, ଆପଣ ପ୍ଲେୟାର ମାନେ ଇଭିନିଂ ସମୟରେ ଫିଲ୍ଡିଂ କରିବେ ଏବଂ ତା ଦ୍ୱାରା ଆପଣ ରନ୍ ଚେସ୍ ବି କରିବେ। ୱିକେଟ ଏତେ ବଦଳୁ ନାହିଁ। ଦିଲ୍ଲୀ ୱିକେଟରେ ପୂର୍ବ ଯଦି କାଲି ମ୍ୟାଚ ଦେଖିବା, 300 ମାନେ 400ରୁ ଅଧିକ ରନ୍ ହେଲା, ଅପରପକ୍ଷରେ ଶ୍ରୀଲଙ୍କା ମଧ୍ୟ ରନ୍ ର ବର୍ଷା କଲେ। ତେଣୁ ଏଇଥିରୁ ଜଣାପଡୁଛି ୱିକେଟ ପୁରା ୱାର୍ଲଡ କପ୍ କୁ ଦେଖିକି ବନା ହେଇଛି। ତେଣୁ ଏଥିରେ ଯୋଉ batting first, win the toss, bat first ର କନସେପ୍ଟ ଆସୁଛି। ଯଦି ବୋଲିଂ କରନ୍ତି ମୁଁ ଆଶ୍ଚର୍ଯ୍ୟ ହେବି।
ଡ୍ୟୁ ଇଫେକ୍ଟ କରିବନି, କୁହୁଡ଼ି ପ୍ରଭାବ ପକେଇବନି?
ଦେଖନ୍ତୁ, ମୋ ହିସାବରେ କୋଉଠି ପ୍ରଭାବ ପକେଇବନି, କାରଣ ଆମେ ସେତେ ଦୂରକୁ ଟୁର୍ଣ୍ଣାମେଣ୍ଟରେ ଯାଇନୁ। ହୁଏତ ଆମେ 20 ଅକ୍ଟୋବର 25 ଅକ୍ଟୋବର ପରର କଥା ଆସିଲେ ହୁଏତ ଡ୍ୟୁ କଥା ଟିକେ ଆସିପାରେ। ଆଉ ଗୋଟେ ଡ୍ୟୁ ନ ହବାର କାରଣ ହେଇପାରେ 10% ବର୍ଷାର ଚାନ୍ସ ମଧ୍ୟ ଅଛି, ଯୋଉଟା କି ନ୍ୟୁଜ ଆସୁଛି। ଆଉ ଯଦି ସେଇ ପ୍ରକାରର ଏନଭାୟରନମେଣ୍ଟ ଥାଏ, ଡ୍ୟୁ ଆସେନି ସାଧାରଣତଃ।
ନିହାତି ଆଶା ରହୁଛି କି ଡ୍ୟୁ ଫ୍ୟାକ୍ଟର ହୁଏତ କିଛି ପ୍ରୋବ୍ଲେମ କ୍ରିଏଟ ନ କରିପାରେ ଟିମ୍ ପାଇଁ, କିନ୍ତୁ ଆମେ ତ ସବୁ ମାନେ ସମ୍ଭାବନାକୁ ଆଗକୁ ନେଇକି ଯିବା ଏବଂ ସେଇ ହିସାବରେ ଆମର ଯୋଉ ଖେଳାଳିମାନେ ଅଛନ୍ତି ସେମାନେ ବି ପୂର୍ବରୁ ମାଇଣ୍ଡସେଟ୍ କରିସାରିଛନ୍ତି, ସେ ଷ୍ଟାଡିୟମରେ ବି ଖେଳିଛନ୍ତି, ସେ ପିଚ୍ରେ ବି ଖେଳିଛନ୍ତି, ସେ ଗ୍ରାଉଣ୍ଡର ସେ କ୍ରାଉଡ ସହ ବି ପରିଚିତ ଅଛନ୍ତି। ସ୍ୱପ୍ନା, ଯେତେବେଳେ କ୍ରାଉଡ କଥା ଆସୁଛି, ଆପଣ ଯେତେବେଳେ ପୁରା ଲାଇଭ୍ ଆଙ୍କରିଂ କରୁଥିଲେ କିମ୍ବା ଯେତେବେଳେ ସେ ଆଙ୍କରିଂର ଏକ୍ସପିରିଏନ୍ସ ଥିଲା, ସେ ସମୟରେ ଗୋଟେ ଫ୍ୟାକ୍ଟର ରହିଥିବ କି ପ୍ଲେୟାର ମାନଙ୍କୁ ଗୋଟେ କ୍ରେଜ୍ ଥାଏ, ମନରେ ଗୋଟେ କ୍ରେଜ୍ ଥାଏ, ଆମେ ଟିଭିରେ ଯୋଉ ପ୍ଲେୟାର ମାନଙ୍କୁ ଦେଖୁଛୁ, ଯଦି ସାମ୍ନାସାମ୍ନି ତାଙ୍କୁ ଦେଖିବାର ସୁଯୋଗ ମିଳେ ତାହେଲେ ଆମେ ତାର ସବୁବେଳେ ଗୋଟେ କଣ କହିବା, ତାର ଫାଇଦା ନେବାକୁ ଆମେ ସମସ୍ତେ ଚେଷ୍ଟା କରୁ। ଫଟୋ ଉଠେଇବାଠୁ ଆରମ୍ଭ କରି ତାଙ୍କ ସହିତ ଟିକେ କଥା ହେବାର ସେଇ ମୁହୂର୍ତ୍ତକୁ କେହି ବି ହାତଛଡା କରିବାକୁ ଚାହାନ୍ତିନି। ଆପଣ ଯେତେବେଳେ ଟିମ୍ ମେଟ୍ସକୁ ଦେଖିଥିଲେ, ଯେତେବେଳେ ପ୍ଲେଇଂ ଇଲେଭେନର ଯୋଉ ପ୍ଲେୟାର୍ସ ମାନଙ୍କୁ ଦେଖିଥିଲେ, ସେମାନଙ୍କର ପ୍ଲସ୍ ପଏଣ୍ଟ କଣ, କାହାର ଟିକେ ଫଲ୍ ରହୁଛି, କିଏ କୋଉଥିରେ ଇମ୍ପ୍ରୁଭ କରିବାର ଆବଶ୍ୟକତା ରହିଛି, ତାକୁ ବି ଟିକେ ଜଜ୍ କରିଥିବେ। କଣ ଆଶା ରହୁଛି ଆପଣଙ୍କୁ ଅଧିନାୟକଙ୍କଠୁ?
ଅଧିନାୟକଙ୍କଠୁ ତ ବହୁତ ଆଶା ରହୁଛି। ଯେମିତି ରୋହିତ ଶର୍ମା ବହୁତ ହୋପଫୁଲ ଅଛନ୍ତି। ଯେତେବେଳେ ଏସିଆ କପ୍ ସେ ଜିତିଥିଲେ, ସେତେବେଳେ ବହୁତ ଜୋରେ ବାଣ ଫୁଟା ହଉଥିଲା। ସେତେବେଳେ ସେ କହିଥିଲେ, ଟିକେ ରହିଯାଅ, ଆମେ ୱାର୍ଲଡ କପ୍ ଜିତିଯାଉ, ତାପରେ ତମେ ବାଣ ଫୁଟେଇବ। ତେଣୁ ସେ ନିଜ ଉପରେ ବି ସେଇ ପ୍ରେସରଟା ନେଇଛନ୍ତି ଆଉ ସେଇ ଲିଡରସିପରେ ସେ ଯିବାକୁ ଚାହୁଁଛନ୍ତି ଯେ ଇଣ୍ଡିଆରେ ଯଦି ୱାର୍ଲଡ କପ୍ ଏଇ ବର୍ଷ ହଉଛି, ଇଭେନ ଶୁଭମନ ଗିଲ୍ ବି ତାଙ୍କର ସେ ଗୋଟେ ଟ୍ୱିଟ୍ କରିଥିଲେ ଯେ ମୁଁ ପିଲା ବେଳୁ ଦେଖି ଆସିଛି, ମୋ ପାଇଁ ବହୁତ ବଡ ମେମୋରି ଅଛି ୱାର୍ଲଡ କପ୍ ର ପ୍ରତ୍ୟେକ ମ୍ୟାଚ୍, ଆଉ ଏଥର ମୁଁ ଖେଳିବାକୁ ଚାହୁଁଛି। ହଁ, ଡେଙ୍ଗୁରେ ପୀଡ଼ିତ ହେଇକି ସେ ମେ ବି ଆଜି ଖେଳି ନ ପାରନ୍ତି, କିନ୍ତୁ ରୋହିତ ଶର୍ମା ଆଜ ଅ ଲିଡର ବହୁତ ଭଲ ଅଛନ୍ତି। ଗତ ବହୁତ ଗୁଡିଏ ମ୍ୟାଚରେ ସେ ନିଜକୁ ପ୍ରୁଭ କରିଛନ୍ତି। ଇନଫ୍ୟାକ୍ଟ ଯଦି ସେ ଟିମ୍ ସିଲେକ୍ସନରେ ମଧ୍ୟ ହାତ ଦେଇଥିବେ, ଅବଦାନ ତାଙ୍କର ରହିଥିବ। ଯେମିତି କେଏଲ ରାହୁଲ ଟିମରେ ରହୁଛନ୍ତି କି ନାହିଁ ବୋଲି ସମସ୍ତଙ୍କର ଗୋଟେ କ୍ୱେଶ୍ଚିନ୍ ଥିଲା, କିନ୍ତୁ କେଏଲ ରାହୁଲ ବି ଗତ କେତେଟା ମ୍ୟାଚରେ ନିଜକୁ ପ୍ରୁଭ କରିଛନ୍ତି। ତେଣୁ ତାଙ୍କ କ୍ୟାପ୍ଟେନ୍ସି ବି କାମ କରିଛି, ତାଙ୍କ ଟିମ୍ ସିଲେକ୍ସନ ବି କାମ କରିଛି। I think ପୁରା କ୍ରାଉଡ ତାଙ୍କ ସପୋର୍ଟରେ ଆଜି ନିଶ୍ଚିତ ରହିବ ଆଉ ରୋହିତ ଶର୍ମା ତାଙ୍କ ଲିଡରସିପ ଆଜି ଆଉଥରେ ପ୍ରୁଭ କରିବେ।
ବିଲକୁଲ। ସ୍ୱାଗତ, ଆପଣଙ୍କର କଣ ଆଶା ସ୍କୋରକୁ ନେଇକି? କେତେ କଣ ଆପଣ ଏଇ ପିଚ୍ ରୁ ଆଶା କରୁଛନ୍ତି?
The more the merrier. ଯଦି ଆମେ ଆଗ ବ୍ୟାଟିଂ କରୁଛେ ତ ମୋ ହିସାବରେ ଲାଇକ୍ 280, 290 ତ ମିନିମମ୍ ବନେଇବାକୁ ପଡ଼ିବ, କାହିଁକିନା ଅଷ୍ଟ୍ରେଲିଆ ଟିମ୍ ଭଲ ଫର୍ମରେ ଅଛନ୍ତି ଆଣ୍ଡ ଡେଭିଡ ୱାର୍ନର ଯେ like he is in good touch, ସେ ଇଣ୍ଡିଆ ଏଗେନଷ୍ଟ ତାଙ୍କର ରେକର୍ଡ ବି ଭଲ ଅଛି ଆଣ୍ଡ ସେ ଏତେ IPL ଖେଳିଛନ୍ତି, ତାଙ୍କର ସବୁ ମ୍ୟାମ୍ କହିଲେ ସବୁ ପ୍ଲେୟର ତାଙ୍କର IPL ର ଏକ୍ସପିରିଏନ୍ସ ଅଛି। ତ 280, 290 is a minimum score. Of course the more the merrier, ଯେମିତି ମୁଁ କହିଲି, ତ ସେଇଭଳିଆ।
ଆଚ୍ଛା, ଓପନିଂ ହିସାବରେ ଆପଣ ଓପନର ହିସାବରେ କାହାକୁ ଦେଖିବାକୁ ଚାହୁଁଛନ୍ତି?
ମୁଁ ତ ଚାହୁଁଛି Rohit Sharma and Ishan Kishan, but team might think of KL Rahul again. ସେଟା ଗୋଟେ ଅପସନ ହେଇପାରେ, କାହିଁକିନା ଆମେ ଦେଖିଛୁ ଏଇ ଟିମ୍ ମ୍ୟାନେଜମେଣ୍ଟ, ଏଇ କ୍ୟାପ୍ଟେନ ରାହୁଲ ଦ୍ରାବିଡ ସାର୍, ଏମାନେ ସମସ୍ତେ KL ରାହୁଲକୁ ଟିକେ ପୁଶ୍ କରନ୍ତି, ତ ତାଙ୍କର ଫର୍ଷ୍ଟ ପ୍ରେଫରେନ୍ସ ଥାନ୍ତି because he is an amazing player as well. ବହୁତ ଭଲ ଫର୍ମରେ ବି ଅଛନ୍ତି। ତ ଆପଣ ସବୁବେଳେ ଚାହିଁବେ କି ଯୋଉ ପ୍ଲେୟର ଭଲ ଫର୍ମରେ ଥାଏ ସେ ସବୁଠୁ ଅଧିକ ବଲ୍ସ ଖେଳ, ତ ସେଇ ହିସାବରେ ମେ ବି, ଫିଙ୍ଗର୍ସ କ୍ରସ୍ଡ।
ନିହାତି ଫିଙ୍ଗର କ୍ରସ୍ଡ। ଅବି ମାନେ ଏବେଠୁ ଆମେ କେବଳ ଅନୁମାନ ଲଗାଉଛେ କି ଏଇ ମାନେ ଯଦି ଆମର ଟିମ୍ ଭିତରେ ରହିଲେ ତାହେଲେ ହୁଏତ ଆମେ ଗୋଟେ ମାଇଣ୍ଡ ବ୍ଲୋଇଂ ସ୍କୋର ଆଡ଼କୁ ଯିବା ଏବଂ ସେଇ ଭିତରେ କୌଣସି ପ୍ରକାର ବାଧା ଆସିବ ନାହିଁ, ହିଣ୍ଡ୍ରାନ୍ସ ଆସିବନି। ଯଦି ବି କିଛି ବାଧା ଆସିଲେ ତାକୁ ଓଭରକମ୍ କରିବାକୁ ଆମ ଟିମ୍ ସଫିସିଏଣ୍ଟ କାପାବଲ ସେମାନେ। ଏବଂ ଏଇ କ୍ରମକୁ ନେଇକି ଗୌରବ, ଯେତେବେଳେ ଆମେ ଟିମ୍ କଥା କହୁଛେ, ଟିମ୍ ଭିତରେ ଓପନିଂ ଠିକ ଅଛି, ଓପନିଂ ଆମେ ଷ୍ଟାର୍ଟର ହିସାବରେ ଦି ଜଣଙ୍କୁ ଅଲରେଡି ଷ୍ଟାର୍ଟ କରିବାକୁ ଛାଡ଼ିଦେଲେ। ପରବର୍ତ୍ତୀ ପୋଜିସନକୁ ଯେତେବେଳେ ଆସିବା, ଆମେ ଇଶାନ କିଶନଙ୍କ କଥା ପୂର୍ବ ମ୍ୟାଚରେ ବି ଆଲୋଚନା କରୁଥିଲେ। ଇଶାନ କିଶନ ଆହତଜନିତ ସମସ୍ୟାରୁ ଯେତେବେଳେ ବାଦ ପଡ଼ିଥିଲେ, ତାପରେ ତାଙ୍କଠୁ ସେତେ ପ୍ରଦର୍ଶନ ଭଲ ଆଶା କରାଯାଉନଥିଲା। କିନ୍ତୁ ଯେତେବେଳେ ସେ ଆସିଲେ ମ୍ୟାଚ ଖେଳିବାକୁ ଫିଲ୍ଡକୁ ଯେତେବେଳେ ଆସିଲେ, ସେତେବେଳେ ତାଙ୍କର ଦମଦାର ସେଇ ପୁରା 100 ଦେଖିବାକୁ ମିଳିଲା, ଶତକ ଦେଖିବାକୁ ମିଳିଲା ଏବଂ ସମସ୍ତେ ତାଙ୍କର ଭୁରି ଭୁରି ପ୍ରଶଂସା କଲେ। ଇଶାନ କିଶନଙ୍କଠୁ ଆଜିର ମ୍ୟାଚରୁ ଆପଣଙ୍କର କଣ ଆଶା?
ଦେଖନ୍ତୁ, ମୁଁ ସବୁ ବୋଧହୁଏ ସବୁ ଯେତେ ଥର ଆମେ ମାନେ ଶୋ କରୁଛେ, ମୁଁ ସେଇ ଗୋଟେ କଥା କହୁଛି, ଯେହେତୁ ଜଣେ ବାମହାତୀ ବ୍ୟାଟ୍ସମ୍ୟାନ ଏଇ ଲାଇନ ଅଫ ର ଜଣେ ବହୁତ ଗୁରୁତ୍ୱପୂର୍ଣ୍ଣ ବ୍ୟାଟ୍ସମ୍ୟାନ, ତେଣୁ ଆପଣ ତାଙ୍କର ରିପ୍ଲେସମେଣ୍ଟ ହିଁ ନାହିଁ। ମାନେ ଆପଣ ଯଦି ରିଷଭ ପନ୍ତ ଥାନ୍ତେ ତାହେଲେ ଅଲଗା କଥା, ରିଷଭ ପନ୍ତ ହିଁ ନାହାନ୍ତି। ତେଣୁ ବାମହାତୀ ବ୍ୟାଟ୍ସମ୍ୟାନ ହିସାବରେ ଗୋଟେ ମାତ୍ର ବ୍ୟାଟ୍ସମ୍ୟାନ। ବର୍ତ୍ତମାନ ଟିକେ ବ୍ୟାଟିଂ ଅର୍ଡର ବିଷୟରେ ମୁଁ କହିଲି, ଇଶାନ କିଶନ ହଉଛନ୍ତି ଜଣେ ବର୍ନ ଓପନର, ସେ ଆଗରେ ଖେଳିବାକୁ ହିଁ ଭଲ ପାଆନ୍ତି। ଆମେ ତାଙ୍କୁ ପଛରେ ବାଧ୍ୟ ହେଇ ଖେଳୁଛୁ, କାରଣ ଆମ ପାଖରେ ପନ୍ତ ନାହାନ୍ତି ଏବଂ ମିଡିଲ ଅର୍ଡରରେ ଆମକୁ ଜଣେ ବାମହାତୀ ବ୍ୟାଟ୍ସମ୍ୟାନ ଦରକାର। କିନ୍ତୁ ଯଦି ଆପଣ ଏଇଠି ତାଙ୍କୁ ଓପନ କରେଇ ଦଉଛନ୍ତି, ଦି ପଟେ ରହୁଛି, ଏପଟେ ଆପଣ ବାମହାତୀ ବ୍ୟାଟ୍ସମ୍ୟାନ ଦେଖି ତାଙ୍କୁ ଓପନିଂ କରେଇଦେବେ, ଏପଟେ ମିଚେଲ ଷ୍ଟାର୍କ ଥିବେ ବା ସୁଇଙ୍ଗ ହବ ବଲ୍ ତାକୁ ନେଗୋସିଏଟ କରିବା ପାଇଁ। କିନ୍ତୁ ଯେତେବେଳେ ମିଡିଲ ଅର୍ଡରରେ ଆପଣ ଅଷ୍ଟ୍ରେଲିଆ ପାଖରେ ଆଡାମ ଜାମ୍ପା ମଧ୍ୟ ଅଛନ୍ତି, ଯିଏକି ଡାହାଣହାତୀ ବ୍ୟାଟ୍ସମ୍ୟାନଙ୍କ ବିରୁଦ୍ଧରେ ବହୁତ ବଢିଆ ବୋଲିଂ କରନ୍ତି, ବିରାଟ କୋହଲିଙ୍କୁ 5ରୁ 6 ଥର ଆଉଟ୍ କରିସାରିଛନ୍ତି। T20 ଆଉ IPL କୁ ମୁଁ ହିସାବକୁ ନଉନି, ସେଥିରେ ମଧ୍ୟ ଆଉଟ୍ କରିଛନ୍ତି। ତେଣୁ ସେଇ ସମୟରେ ବି ଗୋଟେ ବାମହାତୀ ବ୍ୟାଟ୍ସମ୍ୟାନ ଦରକାର ଅଛି। ରୋହିତ ଟିକେ ଚିନ୍ତାରେ ଥିବେ ଏଇ ଡିସିସନ ପୂର୍ବରୁ, ସେଇଥିପାଇଁ ଇଶାନ କିଶନ ପୁଣି ଥରେ ଜଣେ କି ପ୍ଲେୟର।
ବାମହାତୀ ଡାହାଣ ହାତୀ ବ୍ୟାଟ୍ସମ୍ୟାନଙ୍କ ମିକ୍ସଅପ୍ ଆଜିର ଟିମ୍ରେ ବୋଧେ ଦେଖିବାକୁ ମିଳିବ ଏବଂ ତାର ଗୋଟେ ଭଲ ଇଫେକ୍ଟ ଆସିବ ବୋଲି ଆଶା ରହୁଛି। ଗୌରବ, ଆପଣ ଯେତେବେଳେ ସ୍ପିନର କଥା କହୁଥିଲେ ପୂର୍ବରୁ, ଏଇ ପିଚ୍ କଥା କୁହାଯାଉଛି, ଏଇ ପିଚ୍ରେ ସ୍ପିନିଂ ଆଟାକଟା ଭଲ ରହେ ବୋଲି କୁହାଯାଉଛି ଏବଂ ସେଇ ହିସାବରେ ଏବଂ ସେଇ କ୍ଷେତ୍ରରେ ଯଦି ଦେଖିବା, ପୂର୍ବରୁ କ୍ୟାପ୍ଟେନ୍ ମଧ୍ୟ ଘୋଷଣା କରିସାରିଛନ୍ତି କି ତିନି ଜଣ ସ୍ପିନରକୁ ଏଥର ଚାନ୍ସ ମିଳିପାରେ। ଆପଣ ସେଇ ତିନି ଜଣଙ୍କ ଭିତରେ କାହାକୁ ଦେଖିବାକୁ ଚାହାନ୍ତି?
ଦେଖନ୍ତୁ, ଯଦି ତିନି ଜଣ ସ୍ପିନର ଆମ ଚଏସ୍ କରୁଛନ୍ତି ତେବେ ସିଧା ଚଏସ୍ ହେଇଯିବ। କୁଲଦୀପକୁ ଆପଣ ଖେଳେଇବେ, ଜାଡେଜାଙ୍କୁ ଆପଣ ଖେଳେଇବେ ଏବଂ ଲୋକାଲ ବୟ ଅଶ୍ୱିନକୁ ଆପଣ ଖେଳିବାକୁ ବାଧ୍ୟ। କିନ୍ତୁ ଏଇ ଯୋଉ ତିନି ଜଣ ସମସ୍ତେ କଥା ହଉଛନ୍ତି, ତା ଭିତରେ ମୁଁ ଖାଲି ମୋର ଗୋଟେ ପଏଣ୍ଟ ରଖିବାକୁ ଚାହିଁବି ଯେ ଏଇ ଯୋଉ ପିଚ୍ ଟା ଯଦି ଆପଣ ପ୍ରପରଲି ତା ବିଷୟରେ ଯେତିକି ବିଶ୍ଳେଷଣ ହଉଛି ଆମେ ମାନେ ଦେଖୁଛୁ, ଏଇଟା ଟିପିକାଲ ଚେନ୍ନାଇ ପିଚ୍ ନୁହେଁ ଯୋଉଠି ଟର୍ନ ହୁଏ। 265 ହଉଛି ଆଭରେଜ ପ୍ରଥମ ଇନିଂସ ସ୍କୋର, କିନ୍ତୁ ଆମେ କଥା ହଉଛେ 290 କଥା ସ୍ୱାଗତ କହିଲେ ଏବଂ ମୁଁ ତ ଭାବୁଛି 300ରୁ ଅଧିକ ବି ଯଦି ବ୍ୟାଟ୍ସମ୍ୟାନ ମାନେ ଭଲ ଖେଳିଲେ ତାହେଲେ ବି ଯାଇପାରନ୍ତୁ। ଅର୍ଥାତ୍ ମୁଁ କୋଉଠି ନା କୋଉଠି ଭାବୁଛି ଟିକେ ଦ୍ୱନ୍ଦ୍ୱ ରହିବ ଯେ ମହମ୍ମଦ ସାମି ଖେଳିବେ କି, କାରଣ ମହମ୍ମଦ ସାମି ପୂର୍ବ ତିନୋଟି ମ୍ୟାଚରେ ମଧ୍ୟ ଭଲ ବୋଲିଂ କରିଛନ୍ତି ଅଷ୍ଟ୍ରେଲିଆ ବିରୁଦ୍ଧରେ ନୂଆ ବଲରେ, ଏବଂ ନୂଆ ବଲ୍ କିଛି ନା କିଛି କରିବ, ଯେହେତୁ ଏ ପିଚ୍ ଫ୍ରେଶ ପିଚ୍ ଏବଂ ଫ୍ରେଶ ପିଚ୍ ରେ କୋଉଭଳି ଭାବରେ ଦ୍ରୁତ ବୋଲର ମାନେ ବୋଲିଂ କରିଛନ୍ତି ପୂର୍ବ ୱାର୍ଲଡ କପ୍ ମ୍ୟାଚ୍ ଗୁଡାରେ ଆମେ ପୂର୍ବରୁ ଦେଖି ବି ସାରିଛେ।
ବିଲକୁଲ। ଆଚ୍ଛା କାମରା, ଯଦି ଭାରତର ବ୍ୟାଟିଂ କଥା କହିବା, ଭାରତର ବ୍ୟାଟିଂ ଯେମିତି ସର୍ବଜନ ଆଦୃତ ଏବଂ ସର୍ବଶ୍ରେଷ୍ଠ ବୋଲି କୁହାଯାଏ, ସେମିତି ଯଦି ଅଷ୍ଟ୍ରେଲିଆନ ଟିମ୍ କଥା କହିବା, ଅଷ୍ଟ୍ରେଲିଆନ ଟିମ୍ର ପେସ୍ ଆଟାକ୍ ବି ସର୍ବଶ୍ରେଷ୍ଠ ହିସାବରେ ପରିଗଣିତ ହୁଏ। କିନ୍ତୁ ଏଇ ଚେନ୍ନାଇର ଏଇ ପିଚ୍ରେ ସେମାନେ ପେସ୍ ଆଟାକକୁ କଣ କେମିତି ସମ୍ଭାଳିବେ?
ଦେଖନ୍ତୁ, ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଇଣ୍ଡିଆନ୍ ପିଚ୍ରେ ଯେକୌଣସି ଦଳର ପେସ୍ ଆଟାକକୁ ସମ୍ଭାଳି ପାରିବାର ତାଙ୍କର କ୍ଷମତା ଅଛି।
ବିଶେଷ କରି ଏବେ ଯେଉଁ ଫର୍ମରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି, ଓପନର ବ୍ୟାଟ୍ସମ୍ୟାନ୍ ମାନେ ଭଲ ଖେଳିଛନ୍ତି, ମିଡିଲ୍ ଅର୍ଡର ଭଲ ଖେଳିଛନ୍ତି ଏବଂ ଟେଲ୍ ଏଣ୍ଡର ମଧ୍ୟ ଭଲ ଖେଳିଛନ୍ତି। ଏଭଳିକି ବୋଲର ମାନେ ମଧ୍ୟ କିଛି ଭଲ ବ୍ୟାଟିଂ କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଗୋଟିଏ କଥା ଯେ ଏଇ ପିଚ୍ରେ ଯେଉଁ ଟିମ୍ ଆମେ ଇଣ୍ଡିଆ ଟିମ୍ ଦେଖୁଛନ୍ତି, କେବଳ ବିରାଟ କୋହଲି ଜଣିଏ ପ୍ଲେୟାର ଯିଏକି ଏଇ ପିଚ୍ରେ ଓଡିଆରେ ଶତକ କରିଛନ୍ତି। ଅନ୍ୟମାନେ କେହି ପିଚ୍ରେ ଅନ୍ତର୍ଜାତୀୟ ଓଡିଆରେ ଶତକ କରିନାହାନ୍ତି। କିନ୍ତୁ ଯେହେତୁ ଆଇପିଏଲ୍ ଖେଳିଛନ୍ତି, ବହୁତ ପୁରାଣ ଆଇପିଏଲ୍ ସମସ୍ତେ ଏଇ ପିଚ୍ରେ ଖେଳିଛନ୍ତି, ଏଭଳିକି ଅଷ୍ଟ୍ରେଲିଆ ପ୍ଲେୟାର ମାନେ ମଧ୍ୟ ଏଇ ପିଚ୍ରେ ଖେଳିଛନ୍ତି, ତ ପିଚ୍କୁ ନେଇକି କାହା ମନରେ କୌଣସି ସନ୍ଦେହ ଉପୁଜିବନି ବା କିଛି ଡାଉଟ୍ ହେବନି, କାରଣ ଆଇପିଏଲ୍ ସମସ୍ତଙ୍କୁ ସୁଯୋଗ ଦେଇଛି। କିନ୍ତୁ ଲାଗୁଛି ଯେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଭଲ ବ୍ୟାଟିଂ କରିବେ ଏବଂ ଯଦି ପ୍ରଥମ ବ୍ୟାଟିଂ ହୁଏ, ଦେଖିବେ ଅଷ୍ଟ୍ରେଲିଆ ବୋଲରମାନଙ୍କୁ ଭାରତୀୟ ବ୍ୟାଟିଂ ମାନେ ଭଲ ଖେଳିବେ। ଏବଂ ମୋତେ ବି ଲାଗୁଛି ଯେ ଏଇ ପିଚ୍ରେ 300+ ସ୍କୋର ହିଁ ଗୋଟେ ସେଫ୍ ସ୍କୋର ହୋଇପାରେ। ଆପଣ 250 ବା ତା ପଛକୁ କେବେ ସ୍କୋର ଭାବି ହିଁ ପାରିବେ ନାହିଁ।
ଶୋଭନା, ଯେତେବେଳେ ବିରାଟ କୋହଲିଙ୍କ ନାଁ ସାମ୍ନାକୁ ଆସେ, ସେତେବେଳେ ଅଟୋମେଟିକ ଗୋଟେ ସ୍କୋର ମାଇଣ୍ଡସେଟ୍ ହେଇଯାଏ କି ଆମର ମନରେ ରହିଯାଏ କି ଏତିକି ପର୍ଯ୍ୟନ୍ତ ପଳେଇ ଯିବେ ବିରାଟ କୋହଲି। ଆପଣଙ୍କର କଣ ଆଶା?
ନିଶ୍ଚିତ ମୁଁ ଚାହିଁବି ଯେ ବିରାଟ କୋହଲି 100 ଟଚ୍ କରନ୍ତୁ ଆଜିର ମ୍ୟାଚ୍ରେ, କିନ୍ତୁ ଡିପେଣ୍ଡ କରୁଛି ସେ କୋଉ ପୋଜିସନରେ ଖେଳିବାକୁ ଆସୁଛନ୍ତି। ଓପେନରରେ ଯଦି ରୋହିତ ଶର୍ମା ଓ ଇଶାନ କିଶନ ଆସୁଛନ୍ତି, ଆମକୁ ବହୁତ ଇମ୍ପର୍ଟାଣ୍ଟ ଅଷ୍ଟ୍ରେଲିଆ ମ୍ୟାଚ୍ ହଉ କିମ୍ବା ସାଉଥ ଆଫ୍ରିକା ଭଳିଆ ଷ୍ଟ୍ରଙ୍ଗ ଟିମ୍ ହଉ, ଯେଉଁମାନେ ବହୁତ ହାଇ ସ୍କୋର କରନ୍ତି, ସେମାନଙ୍କ ଅଗେନଷ୍ଟରେ ଫର୍ଷ୍ଟ ଗୋଟେ ଦିଟା ୱିକେଟ୍ ଭିତରେ ଆମେ ଯଦି 200 ଟଚ୍ କଲୁ, ମାନେ ଓପନିଂ ପାର୍ଟନରସିପ୍ ଯଦି 150 ପ୍ଲସ୍ 200 ରହିଯାଉଛି, ତାହେଲେ ଆମେ ସେଫ୍ ସାଇଡ୍ରେ ରହିବା। ତ ଥର୍ଡ ଆଉ ଫୋର୍ଥ ପ୍ଲେୟର ମାନଙ୍କ ପାଇଁ ଟିକେ ଫ୍ରି ହ୍ୟାଣ୍ଡ ରହିବ ଯେ ସେମାନେ ମିଡିଲ ଓଭର୍ସରେ ଟିକେ ଆରାମସେ ସଟ୍ସ ଖେଳିପାରିବେ, ରିସ୍କ ନେଇପାରିବେ। ତ ସେଇ ହିସାବରେ ଦେଖିବାକୁ ଗଲେ ବିରାଟ କୋହଲି ଯୋଉ ସମୟରେ ଆସୁଛନ୍ତି, ଯଦି ଓପେନର୍ସ ସେଇ ସମୟ ସୁଦ୍ଧା 150 200 ଟଚ୍ କରିଦଉଛନ୍ତି, ତାହେଲେ ବିରାଟଙ୍କର ଯଦି ଶତକ ହେଇଯାଉଛି ଭଗବାନଙ୍କ କୃପାରୁ, ତାହେଲେ ଆମେ ଆଜି 300 ପ୍ଲସ୍ ଯିବା। ଆଉ ଅଷ୍ଟ୍ରେଲିଆ ଅଗେନଷ୍ଟରେ 300 plus is a minimum requirement, because ତାଙ୍କର ବୋଲିଂ ବହୁତ ଷ୍ଟ୍ରଙ୍ଗ, ୱିକେଟ୍ ମାନେ ଫିଲ୍ଡିଂ ବହୁତ ଷ୍ଟ୍ରଙ୍ଗ ଆଉ ବ୍ୟାଟିଂ ବି ବହୁତ ଭଲ କରନ୍ତି। ଯଦି ଇଣ୍ଡିଆକୁ ଚେଜିଂ ମିଳୁଛି, that is another story, but India ଯଦି ଆଗ ବ୍ୟାଟିଂ କରୁଛି 300 ପ୍ଲସ୍, ସେଥିରେ ବିରାଟଙ୍କର ଯଦି 70ରୁ 100 ଭିତରେ ବି ସ୍କୋର ହେଇଯାଉଛି, ଆମ ପାଇଁ ବହୁତ ବଡ଼ ପ୍ଲସ୍। ସେ ଆଜି ସଚିନ ତେନ୍ଦୁଲକରଙ୍କର ରେକର୍ଡ ମଧ୍ୟ କ୍ରସ୍ କରିପାରନ୍ତି, ବହୁତ ଗୁଡ଼ିଏ ରେକର୍ଡ। ସୋ ଆମେ ୱେଟ୍ କରିବା କି ଆଜିର ଦିନରେ ସେ ଘଟଣାଟି ଘଟୁ।
ଆଶା ତ ସମସ୍ତଙ୍କର ଅଛି, ଆମେ ବି ୱିଶ୍ କରୁଛୁ କି ସେଇ ହିସାବରେ ପ୍ରଦର୍ଶନ ରହୁ। ବିରାଟ କୋହଲିଙ୍କର ସେଇ ଯୋଉ ବ୍ୟାଟ୍ର ଯାଦୁ ଆଜି ଦେଖିବାକୁ ମିଳୁଛି, କମାଲ ଦେଖିବାକୁ ମିଳୁଛି କି ନାହିଁ ତା ତ ଆଉ କିଛି ସମୟ ପରେ ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ ତାପରେ ପରେ ଜଣା ପଡ଼ିଯିବ। କାମରାଜ, ଟିକେ ଆପଣ ଦର୍ଶକମାନଙ୍କୁ ସୂଚନା ଦେଇଦିଅନ୍ତୁ କି ଆମେ ଯୋଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଟିମ୍ କଥା ଆଲୋଚନା କରୁଛେ, ଯେଉଁମାନଙ୍କର ଆଜି ମୁହାଁମୁହିଁ ହେବ, ବିରାଟ ବଡ଼ ମହାସମର ଅଛି, କି ପ୍ଲେୟାର୍ସ କିଏ କିଏ ଅଛନ୍ତି?
ନିଶ୍ଚିତ ଭାବରେ କି ପ୍ଲେୟାରଙ୍କ ଉପରେ ନଜର ରହିବ। ଆମେ ମଧ୍ୟ କିଛି କି ପ୍ଲେୟାରଙ୍କୁ ଦୁଇଟି ଟିମ୍ରୁ ବାଛିଛୁ ଯେ କିଏ ସେ କି ପ୍ଲେୟାର ହୋଇପାରନ୍ତି। ଆମେ ବର୍ତ୍ତମାନ ସେ ସ୍କ୍ରିନ୍ ଆପଣଙ୍କୁ ସେ ଦୃଶ୍ୟ ଦେଖିବାକୁ ଚାହୁଁଛୁ। ଇଏ ହେଉଛି ପ୍ରଥମେ ଆମେ ଇଣ୍ଡିଆର କି ପ୍ଲେୟାରଙ୍କ ବିଷୟରେ ଆଲୋଚନା କରିବା। ଇଣ୍ଡିଆର କି ପ୍ଲେୟାର ଯଦି ଆମେ କହିବା, ବିରାଟ କୋହଲି, କୁଲଦୀପ ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଏଥିପାଇଁ ରଖୁଛି ଯେହେତୁ ଅଲରାଉଣ୍ଡ ପ୍ରଦର୍ଶନ କରନ୍ତି ଏବଂ ଏଭଳି ପିଚ୍ରେ ଯେତେବେଳେ ଆପଣଙ୍କୁ ହଠାତ୍ ବଡ଼ ସ୍କୋର ଦରକାର ଥିବ ବା ଅଳ୍ପ ଓଭରରେ କିଛି ରନ୍ ଦରକାର ଥିବ, ହାର୍ଦ୍ଦିକ ପାଣ୍ଡ୍ୟା ସେଇ ଟାଇମ୍ରେ ଭଲ ବ୍ୟାଟିଂ ବି ମଧ୍ୟ କରିବେ ଏବଂ ବୋଲିଂ ମଧ୍ୟ କରିବେ। ଏବଂ ଭଲ ବୋଲିଂ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା କରୁଛନ୍ତି, ଭଲ ପେସ୍ର ସହିତ ହାର୍ଦ୍ଦିକ ପାଣ୍ଡ୍ୟା ଭଲ ବୋଲିଂ କରୁଛନ୍ତି। ଏବଂ ପ୍ରଥମେ ବିରାଟ କୋହଲି। ବିରାଟ କୋହଲି ଆପଣ ଯେକୌଣସି ଟିମ୍ ବିପକ୍ଷରେ ଖେଳନ୍ତୁ, ଭାରତର ସବୁବେଳେ କି ପ୍ଲେୟାର ବିରାଟ କୋହଲି ରହିବେ ହିଁ ରହିବେ। ତାଙ୍କ ପରଫର୍ମାନ୍ସ କୁହନ୍ତୁ, ତାଙ୍କର ଯେଉଁଭଳି ଖେଳ ପ୍ରଦର୍ଶନ କୁହନ୍ତୁ ଏବଂ ଭାରତରେ ଯେଉଁଭଳି ଏବଂ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ବିରାଟ କୋହଲି ସବୁବେଳେ ଭଲ ପ୍ରଦର୍ଶନ କରିଛନ୍ତି। ଏବଂ କୁଲଦୀପ ଯାଦବଙ୍କ ଯଦି କଥା କହିବା, କୁଲଦୀପ ଯାଦବ ଏବଂ ଆଉ ଗୋଟେ ନାଁ ଯୋଡ଼ିବି ରବିଚନ୍ଦ୍ରନ ଅଶ୍ୱିନ। ଯେହେତୁ ଏଟା ଚେନ୍ନାଇର ପିଚ୍ ଏବଂ ଯେହେତୁ ରବିଚନ୍ଦ୍ରନ ଅଶ୍ୱିନ ଟିମ୍ରେ ରହିବେ ଯାହା ଲାଗୁଛି, କୁଲଦୀପ ଯାଦବ ଏବଂ ରବିଚନ୍ଦ୍ରନ ଅଶ୍ୱିନ ଏଇ ଦୁଇ ଜଣ ହିଁ ଗୋଟେ କି ପ୍ଲେୟାର ହୋଇପାରନ୍ତି ଭାରତ ପାଇଁ, ଆଉ ଏଇମାନେ ହିଁ ଗୋଟେ ଗେମ୍ ଚେଞ୍ଜର ହୋଇପାରନ୍ତି ଏଇ ମ୍ୟାଚ୍ରେ।
ବିଲକୁଲ ଗେମ୍ ଚେଞ୍ଜର ହିସାବରେ ସେମାନେ ପ୍ରୁଫ୍ ନିଜକୁ କରିପାରୁଛନ୍ତି କି ନାହିଁ, କାହିଁକିନା ପୂର୍ବର ପରଫର୍ମାନ୍ସକୁ ଦେଖି ଆମେ ଆସେସ୍ କରୁଛୁ। ପରବର୍ତ୍ତୀ ସମୟରେ ଆଜିର ମ୍ୟାଚ୍ ହିଁ ପ୍ରକୃତରେ ଜଣେଇଦେବ କି ୟା ପରବର୍ତ୍ତୀ ଇଫୋର୍ଟ ଦେବାକୁ ସେମାନେ କେତେ ନିଜକୁ ସକ୍ଷମ କରିପାରୁଛନ୍ତି, ଆଜିର ମ୍ୟାଚ୍ରେ କେମିତି କ'ଣ ପ୍ରଦର୍ଶନ ରହୁଛି। ଅଧିକ ଆଲୋଚନା କରିବି, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ।
ବର୍ଜର ସିଲ୍କ ଗ୍ଲାମରର ପଛରେ ଅଛି ଆଡଭାନ୍ସ ଟେକ୍ନୋଲୋଜି, ଯାହା କାନ୍ଥକୁ ଦିଏ ସିଲ୍କି ଫିନିଶ ଆଉ ରଖେ ସବୁବେଳେ glamorous. Berger Silk Glamour, glamour that lasts.
The new Glamour, simply magnetic.
वजन बढ़ाने की सलाहें, सुनो किसकी किसकी सलाहें।
खूब खाओ।
स्ट्रेस कम लो, सोते जाओ।
सब कर लिया, अब
नो सलाहें, सिर्फ एक्सपर्ट अपनाए।
एंड्योरामास, ये 6 हफ्तों से वजन बढ़ाना शुरू करे। एंड्योरामास, वजन बढ़ाने का एक्सपर्ट।
ଅମିତ ଜୀ, କଣ ଗୋଲ୍ଡ ରେଟ୍ ପ୍ରତି ଦୋକାନରେ ଅଲଗା ଥାଏ?
ହଁ, ବିଲକୁଲ।
ଅନେକ ଲୋକଙ୍କୁ ଜଣା ନାହିଁ।
ଚାଲ ସ୍ପଷ୍ଟ କରିଦେବା। ସୁନା କିଣିବା ବେଳେ ପ୍ରତି ଗ୍ରାମ ଗୋଲ୍ଡ ରେଟ୍ ଚେକ୍ କରନ୍ତୁ।
ତାପରେ ତାକୁ କଲ୍ୟାଣର ପର ଗ୍ରାମ ଗୋଲ୍ଡ ରେଟ୍ ସହିତ କମ୍ପେୟାର କରନ୍ତୁ।
ଶରୀରକୁ ଗାଁକୁ ଅଣାଯାଇଥିଲା। ବୀର ସରୋଜ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ବୀର ପୁଅକୁ ହରାଇ ଏବେ ବି କାନ୍ଦୁଛି କେନ୍ଦୁଢିପ। ହକି ହିରୋଙ୍କୁ ପୁରସ୍କାର। ଏସିଆନ୍ ଗେମ୍ସରେ ପୁରୁଷ ହକି ଟିମ୍ ସ୍ୱର୍ଣ୍ଣ ପଦକ ହାସଲ କରିବା ପରେ ଭାରତୀୟ ହକି ଦଳର ଖେଳାଳି ଅମିତ ରୋହିଦାସଙ୍କ ପାଇଁ 1.5 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁଭେଚ୍ଛା ଜଣାଇବା ସହ ଅମିତଙ୍କୁ ଯୁବପିଢ଼ିଙ୍କ ପ୍ରେରଣା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଚମ୍ପିଆନ ଭାରତୀୟ ପୁରୁଷ ଟିମ୍ ଓ ସମସ୍ତ ସପୋର୍ଟ ଷ୍ଟାଫ୍ ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଥିବା ବେଳେ ବ୍ରୋଞ୍ଜ ବିଜେତା ମହିଳା ହକି ଟିମ୍ ଓ ସପୋର୍ଟ ଷ୍ଟାଫଙ୍କ ପାଇଁ 3 ଲକ୍ଷ ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ନୂଆବର୍ଷ ଜାନୁଆରୀ 1ରେ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ହୋଇଥିବା ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଆସନ୍ତା 4 ବର୍ଷରେ ସରିବ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ କାମ। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 5929 କୋଟି ଟଙ୍କା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ ତ୍ରିଶୂଳାକୁ ଗଡ଼ିବ ମେଟ୍ରୋ ଟ୍ରେନ୍। ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ମଧ୍ୟରେ ରହିବ 20ଟି ଷ୍ଟେସନ। ଏହି ପ୍ରକଳ୍ପ ପାଇଁ ପ୍ରାଥମିକ ପର୍ଯ୍ୟାୟରେ 210 କୋଟି ଅତିରିକ୍ତ ବଜେଟରେ ବ୍ୟୟବରାଦ କରାଯାଇଛି। ରାଜ୍ୟ ସରକାରଙ୍କର 5T କାର୍ଯ୍ୟକ୍ରମ ଜରିଆରେ ଏହି ପ୍ରକଳ୍ପ ନିର୍ମାଣ କରାଯିବ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବଢ଼ିଲା ବିବାହ ଅଡୁଆ। ଗତ 21 ତାରିଖରେ ବିଜୟ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବା ପାଇଁ କଟକ ସବରେଜିଷ୍ଟ୍ରାରଙ୍କ ନିକଟରେ ଆବେଦନ କରିଥିଲେ। ବିଜୟଙ୍କର ଏହି ଆବେଦନକୁ ବିରୋଧ କରି ସବରେଜିଷ୍ଟ୍ର ଅଫିସରେ ଅବଜେକ୍ସନ ଦାଖଲ କରିଛନ୍ତି ସୋମାଲିକା। ଉଭୟଙ୍କ ମଧ୍ୟରେ ସମ୍ପର୍କକୁ ନେଇ ତାଙ୍କୁ ନ୍ୟାୟ ମିଳିନଥିବା ବେଳେ ସେ କିପରି ବିବାହ କରିବେ ବୋଲି ସୋମାଲିକା ପ୍ରଶ୍ନ କରିଛନ୍ତି। ଏଥିସହ ଜଗତସିଂହପୁର ସଦର ଥାନାରେ ବିଧାୟକଙ୍କ ବିରୋଧରେ ଏତଲା ଦେଇଛନ୍ତି ସୋମାଲିକା। ଇସ୍ରୋ ଜାରି କଲା ଗଗନଯାନର ପ୍ରଥମ ଫଟୋ। 2024 ଡିସେମ୍ବରରେ ଏହି ଗଗନଯାନରେ ମହାକାଶକୁ ମାନବ ପଠାଇବ ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଇସ୍ରୋ ତାର ଟ୍ୱିଟ୍ ବା ଏକ୍ସ ହ୍ୟାଣ୍ଡେଲରେ ଏହି ଫଟୋ ଛାଡ଼ିଥିବା ବେଳେ ଖୁବ୍ ଶୀଘ୍ର ଫ୍ଲାଇଟ୍ ଟେଷ୍ଟ ବା ଉଡ଼ାଣ ପରୀକ୍ଷା ଆରମ୍ଭ ହେବ ବୋଲି କହିଛି। ବିନା ମାନବ
ସୁପର ସଣ୍ଡେରେ ସୁପର ମ୍ୟାଚ୍। ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଆଜି ଭାରତ ଏବଂ ଚେନ୍ନାଇରେ ଏହି ହାଇ ଭୋଲ୍ଟେଜ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଅଛି। ଦୁଇ ଶକ୍ତିଶାଳୀ ଦେଶ ମଧ୍ୟରୁ କାହାର ପଲ୍ଲା ଭାରି ରହିବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତେବେ ଭାରତୀୟ ଦଳର ଯଦି ଦେଖିବା, ଖେଳାଳି ଏବେ ଦମଦାର ଫର୍ମରେ ଅଛନ୍ତି। ତେବେ କାହାକୁ ଟିମ୍ରେ ସ୍ଥାନ ମିଳିବ, ଏନେଇକି ପ୍ରଶ୍ନ ସମସ୍ତଙ୍କ ମନରେ। ଆମେ ତ ଆସେସ୍ ବି କରିଦଉଛୁ କି ବର୍ତ୍ତମାନ 11 ଜଣଙ୍କ ଭିତରେ କିଏ ସ୍ଥାନ ପାଇବେ, କିନ୍ତୁ ପ୍ରକୃତରେ କେଉଁ 11 ଜଣଙ୍କୁ ସ୍ଥାନ ମିଳୁଛି ତାକୁ ଦେଖିବାର କଥା। ତିନି ଜଣ ସ୍ପିନରକୁ ଦଳରେ ମଧ୍ୟ ସୁଯୋଗ ମିଳିପାରେ, ଯେଉଁ କଥା କହିସାରିଛନ୍ତି। ଓପନର ଶୁଭମନ ଗିଲ୍ ଯେହେତୁ ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଛନ୍ତି, ଦଳର ଚିନ୍ତା ବଢିଯାଇଛି। ଶୁଭମନ ଗିଲ୍ ଏଥର ପ୍ଲେଇଂ 11ରେ ଅଛନ୍ତି କି ନାହାନ୍ତି ତା ବି ଡାଉଟ୍ରେ। ତେବେ ମହମ୍ମଦ ସାମି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଦଳରେ ସ୍ଥାନ ମିଳିବାର ଆଶା ବହୁତ କମ୍ ଥିବା କୁହାଯାଉଛି। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳର ପ୍ଲେଇଂ 11 କଥା ଯଦି କହିବା, ତାହେଲେ ରୋହିତ ଶର୍ମା ଏବଂ ଇଶାନ କିଶନ ଓପନର ଭାବରେ ଖେଳିପାରିବେ ବୋଲି ଆମର ଆଶା। 3 ନମ୍ବର ସ୍ଥାନରେ ବିରାଟ କୋହଲିଙ୍କ ସ୍ଥାନ ନିଶ୍ଚିତ ଅଛି। ଶ୍ରେୟସ ଆୟର 4 ନମ୍ବର ସ୍ଥାନରେ ଏବଂ କେଏଲ ରାହୁଲ 5 ନମ୍ବର ସ୍ଥାନରେ ଖେଳିବା ନିଶ୍ଚିତ। ଆଘାତ ପରେ ଫେରୁଥିବା ବେଳେ ଉଭୟ ରାହୁଲ ଏବଂ ଆୟରଙ୍କର ବ୍ୟାଟିଂ କଣ କେମିତି ରହୁଛି ତା ଉପରେ ନଜର ରହୁଛି। କିନ୍ତୁ ପୂର୍ବରୁ ସେ ବ୍ୟାଟିଂ ଶତକ ହାସଲ କରିସାରିଛନ୍ତି ରାହୁଲ ଏବଂ ଆୟର। ସେପଟେ ତିନି ଜଣ ସ୍ପିନରକୁ କଙ୍ଗାରୁ ବିପକ୍ଷ ମ୍ୟାଚ୍ରେ ସୁଯୋଗ ଦିଆଯାଇପାରେ। ଏପରି ପରିସ୍ଥିତିରେ ଦ୍ରୁତ ବୋଲର ମହମ୍ମଦ ସାମି ଏବଂ ଶାର୍ଦୁଲ ଠାକୁରଙ୍କୁ ଅଷ୍ଟ୍ରେଲିଆ ବିପକ୍ଷରେ ସୁଯୋଗ ମିଳିବ ନାହିଁ, ଯାହା ଆମର ଆସେସମେଣ୍ଟ କହୁଛି। ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ଲେଇଂ 11ରୁ ବାଦ ଦିଆଯାଇପାରେ। ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନ ଅଲରାଉଣ୍ଡର ଭାବେ ଖେଳିପାରନ୍ତି। ବାମହାତୀ ସ୍ପିନର କୁଲଦୀପ ଯାଦବଙ୍କ ବ୍ୟତୀତ ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ଦ୍ରୁତ ବୋଲର ଭାବରେ ଖେଳିବେ ବୋଲି ନିଶ୍ଚିତ ହୋଇସାରିଛି। ତ ଓଭରଅଲ୍ ଯଦି ଦେଖିବା ଆମେ, ଇଣ୍ଡିଆନ ଯୋଉ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ସହିତ ମିଡିଲ ଅର୍ଡର ଅଛନ୍ତି, ତା ସହିତ ଯେଉଁମାନେ ପେସର ଭାବରେ ଅଛନ୍ତି କିମ୍ବା ସ୍ପିନର ଭାବରେ ଅଛନ୍ତି, ସମସ୍ତଙ୍କର ଆଜି ଓଭରଅଲ୍ ପରଫର୍ମାନ୍ସ ଭଲ ଆସିବ ବୋଲି ଆଶା କରାଯାଉଛି।
ଏବଂ ବିଶେଷ ଭାବରେ ଯଦି ଚେନ୍ନାଇର ଷ୍ଟାଡିୟମ କଥା କହିବା, ଚେନ୍ନାଇ ଷ୍ଟାଡିୟମରୁ ଗୋଟେ ହାଇ ସ୍କୋରିଂ ମ୍ୟାଚର ଆଶା ରହୁଛି। ଏବଂ ତା ପୂର୍ବରୁ ଯେତେବେଳେ ଟସ୍ ପଡ଼ିବ, ଟସ୍ରେ ଆମେ ବ୍ୟାଟିଂକୁ ଚୁଜ୍ କରୁଛେ କି ବୋଲିଂକୁ ଚୁଜ୍ କରୁଛେ, ତା ଉପରେ ବି ସବୁ ଦର୍ଶକଙ୍କ ନଜର ରହୁଛି। ପିଚ୍ର କ୍ୱାଲିଟି, ତା ସହିତ ହୋମ ଗ୍ରାଉଣ୍ଡ ଏବଂ ହୋମ ଗ୍ରାଉଣ୍ଡରେ ଯେତେବେଳେ ଖେଳାଯାଉଛି, କ୍ରାଉଡଙ୍କର ଆଟେଣ୍ଡାନ୍ସ, କ୍ଷମା କରିବେ, କ୍ରାଉଡଙ୍କର ଆଟେନସନ ରହିବ ସମସ୍ତ ପ୍ଲେୟର ଏବଂ ପ୍ଲେଇଂ ପରଫର୍ମାନ୍ସ ଉପରେ, ପ୍ଲେଇଂ 11ର ପରଫର୍ମାନ୍ସ ଉପରେ, କେମିତି କ'ଣ ସେମାନେ ଖେଳୁଛନ୍ତି, କେମିତି ନିଜର ଷ୍ଟ୍ରାଟେଜି ସେଠି ସେଟ୍ କରୁଛନ୍ତି, ତା ଉପରେ ସମସ୍ତ ନଜର ରହୁଛି। କିନ୍ତୁ ଏସବୁ ଭିତରେ ଆମେ ଅଷ୍ଟ୍ରେଲିଆ ଦଳକୁ ବି କମରେ ଭାବି ପାରିବା ନାହିଁ। ଅଷ୍ଟ୍ରେଲିଆ ଦଳ ଯଦି ଦେଖିବା, ବର୍ତ୍ତମାନ ଯେତେ ଗୁଡ଼ିଏ ମ୍ୟାଚ୍ ହୋଇଛି, ତା ଭିତରେ ଅଷ୍ଟ୍ରେଲିଆ ଦଳର ପରଫର୍ମାନ୍ସ ବି ବେଶ ଭଲ ଅଛି। ଚେନ୍ନାଇ, ଭାରତ ଅଷ୍ଟ୍ରେଲିଆ କଥା ଯଦି କହିବା, ଚେନ୍ନାଇ ଗ୍ରାଉଣ୍ଡରେ ହିଁ ଯେତେ ଗୁଡ଼ିଏ ମ୍ୟାଚ୍ ଖେଳାଯାଇଛି, ତା ଭିତରୁ ଅଷ୍ଟ୍ରେଲିଆର ପ୍ରଦର୍ଶନ ଭଲ ଅଛି ଏବଂ ବିଶ୍ୱକପ୍ ଫାଇଟ୍ରେ 12ଟି ମ୍ୟାଚ୍ ଭିତରୁ ଅଷ୍ଟ୍ରେଲିଆ 8ଟିରେ ଜିତିଥିବା ବେଳେ ଭାରତ ମାତ୍ର 4ଟିରେ ଜିତାପଟ ହାସଲ କରିଛି। ତ ସେଇଥିପାଇଁ ଆମ ପାଖରେ ଟଫ୍ ଅଛି, କମ୍ପିଟିସନ ଟଫ୍ ଅଛି। କିନ୍ତୁ ଏ ଟଫ୍ କମ୍ପିଟିସନ ଭିତରେ କେମିତି ଆମେ ଆଗକୁ ଯାଉଛେ, କାହାକୁ ନେଇକି ଆଗକୁ ଯାଉଛେ, ତା ଉପରେ ନଜର ଅଛି। ଏ ନେଇକି ଅଧିକ ଆଲୋଚନା କରୁଛେ। ମୋ ସହିତ ବର୍ତ୍ତମାନ ଅତିଥିମାନେ ଅଛନ୍ତି, ମୋ ସହଯୋଗୀ କାମରାଜ ମଧ୍ୟ ଅଛନ୍ତି। କାମରାଜ, ଆପଣ ପୂର୍ବରୁ କହୁଥିଲେ କି ପ୍ଲେୟାର କଥା ଆମ ଇଣ୍ଡିଆନ ଟିମ୍ର ଆପଣ କହିଥିଲେ, କିନ୍ତୁ ଆପଣ ଟିକେ ଯାଆନ୍ତୁ ଅଷ୍ଟ୍ରେଲିଆନ ଟିମ୍କୁ, କାହିଁକିନା ଅଷ୍ଟ୍ରେଲିଆ ଟିମ୍ର କ'ଣ ଲୁପହୋଲ ଅଛି, କେଉଁମାନେ ଟିକେ ଷ୍ଟ୍ରଙ୍ଗ ଫାଇଟ୍ ଦେଇପାରିବେ, ଯାହାକୁ ଆମେ ଆଶା ରଖୁଛେ, ଟିକେ କି ପ୍ଲେୟାର ନେଇକି କୁହନ୍ତୁ।
ନିଶ୍ଚିତ ଭାବେ ପ୍ରଥମେ ଭାରତୀୟ କି ପ୍ଲେୟାର ବିଷୟରେ ଆମେ ଚର୍ଚ୍ଚା କରୁଥିଲେ ଏବଂ ବିରାଟ କୋହଲି, ରବିଚନ୍ଦ୍ରନ ଅଶ୍ୱିନ ଏବଂ କୁଲଦୀପ ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଏମାନେ ସବୁ କି ପ୍ଲେୟାର ହୋଇପାରନ୍ତି। ଏବଂ ଆମେ ଜାଣିଛନ୍ତି ଯେ ବୋଲିଂରେ ମହମ୍ମଦ ସିରାଜ ଏବଂ ବୁମରା ମଧ୍ୟ ଅଛନ୍ତି ଏବଂ ଯେକୌଣସି ପିଚ୍ ହେଉ, ଯଦି ପିଚ୍ରେ କୌଣସି ସୁଯୋଗ ବି ନଥାଏ ପେସ୍ ବୋଲର ପ୍ରତି, ସିରାଜ ଯେଉଁ ଜୋସ୍ର ସହିତ ବୋଲିଂ କରନ୍ତି, ଯେଉଁ ଉତ୍ସାହର ସହିତ ବୋଲିଂ କରନ୍ତି, ନିଶ୍ଚିତ ସେ ନିଶ୍ଚିତ ଗୋଟେ ବ୍ରେକ୍ ଥ୍ରୁ ଆପଣଙ୍କୁ ପ୍ରଥମରୁ ଦେବେ ହିଁ ଦେବେ। ଟିକେ ଅଷ୍ଟ୍ରେଲିଆର କି ପ୍ଲେୟାର ବିଷୟରେ ମଧ୍ୟ ଆଲୋଚନା କରିବା। କିଏ ହେଉଛନ୍ତି ଅଷ୍ଟ୍ରେଲିଆର କି ପ୍ଲେୟାର? ଆମେ ମଧ୍ୟ ଏକ ତିନି ଜଣ କି ପ୍ଲେୟାର ଡିସାଇଡ୍ କରିଛୁ ଅଷ୍ଟ୍ରେଲିଆ ଭିତରୁ, ଆମେ ଯାହାକୁ ଲାଗୁଛି ଯେ ଆଜିର ମ୍ୟାଚ୍ରେ ହୁଏତ ସେମାନେ କି ପ୍ଲେୟାର ପାଆନ୍ତି। ପ୍ରଥମ ହେଉଛନ୍ତି ମିଚେଲ ମାର୍ଶ, ଡେଭିଡ ୱାର୍ନର ଏବଂ ମ୍ୟାକ୍ସୱେଲ। ଡେଭିଡ ୱାର୍ନର ଆପଣ ଜାଣିଛନ୍ତି ଭଲ ଫର୍ମରେ ଅଛନ୍ତି ଏବଂ ସେ ଭାରତରେ ଖେଳିବାକୁ ଭଲ ପାଆନ୍ତି ଏବଂ ଭାରତରେ ଭଲ ମଧ୍ୟ ଖେଳନ୍ତି। ବହୁତ ବଡ଼ ସ୍କୋର କରିପାରୁନାହାନ୍ତି, କିନ୍ତୁ ଭଲ ଫର୍ମରେ ଅଛନ୍ତି, ତାଙ୍କ ବ୍ୟାଟ୍ରୁ ରନ୍ ମଧ୍ୟ ଆସୁଛି। ଏବଂ ଗ୍ଲେନ୍ ମ୍ୟାକ୍ସୱେଲ କଥା କହିଲେ, ଭାରତୀୟ ପିଚ୍ ତାଙ୍କୁ ବହୁତ ଭଲ ସୁହାଏ, କାରଣ ଏବଂ ଏକାକୀ ଅଳ୍ପ ସମୟ ଭିତରେ ମ୍ୟାଚ୍ର ଦିଗକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେଇ ପାରିବେ ଗ୍ଲେନ୍ ମ୍ୟାକ୍ସୱେଲ। ତେଣୁ ଏହି ତିନି ଜଣ ପ୍ଲେୟାରକୁ ଆମେ ରଖିଛୁ ଯିଏକି ଅଷ୍ଟ୍ରେଲିଆର କି ପ୍ଲେୟାର ବୋଲି ଆମେ କହୁଛୁ, କାରଣ ଏମାନେ ମଧ୍ୟ ଅଷ୍ଟ୍ରେଲିଆର ଗେମ୍କୁ ବା ଏ ପୁରା ଗେମ୍କୁ ଏକାକୀ ଚେଞ୍ଜ କରିଦେଇ ପାରନ୍ତି। ବିଶେଷ କରି ଆମେ ଯଦି ୱାର୍ନରଙ୍କ କଥା କହିବା ଏବଂ ମ୍ୟାକ୍ସୱେଲ କଥା କହିବା, ମ୍ୟାକ୍ସୱେଲ ଏକାକୀ କିଛି ଓଭର ଭିତରେ ହିଁ ମ୍ୟାଚ୍ର ଦିଗକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇପାରନ୍ତି। ତେଣୁ ଏମାନଙ୍କ ଉପରେ ନଜର ରହିବ। ଆମେ ଯେମିତି ନଜର ରଖିଛନ୍ତି, ଭାରତୀୟ ପ୍ଲେୟାର ମାନେ ମଧ୍ୟ ଅଷ୍ଟ୍ରେଲିଆର ଏଇ ପ୍ଲେୟାର ମାନଙ୍କ ଉପରେ ନଜର ରଖିଥିବେ, ଅଷ୍ଟ୍ରେଲିଆର ପ୍ଲେୟାର ମାନେ ମଧ୍ୟ ଆମ ଉପରେ ନଜର ରଖିଥିବେ। ତ ଅନ୍ୟମାନଙ୍କ ପାଇଁ ମଧ୍ୟ କି ପ୍ଲେୟାର ଅଲଗା ହେଇପାରନ୍ତି। ଆମେ ତ ପରେ ବୁଝିବା ଯେ କାହା ପାଇଁ କିଏ କି ପ୍ଲେୟାର ଏଇ ମ୍ୟାଚ୍ ପାଇଁ।
ଏଇ ଆସେସମେଣ୍ଟକୁ ନେଇକି ଆମେ ଆଗକୁ ବଢିବା। ଗୌରବ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ଭାବରେ ଆମେ କି ପ୍ଲେୟାର ନେଇକି ଆସେସ୍ କରୁଛେ, ହୁଏତ ଆପଣଙ୍କ ନଜରରେ ଆଉ କିଏ ବି ଅଷ୍ଟ୍ରେଲିଆର କି ପ୍ଲେୟାର ହେଇଥାଇ ପାରନ୍ତି, କିନ୍ତୁ ତା ଭିତରେ ଯଦି ଦେଖିବା, ସ୍ପିନ୍ ମଙ୍ଗ ଆଡାମ ଜାମ୍ପା ସମ୍ଭାଳିବେ ବୋଲି କୁହା ଅଷ୍ଟ୍ରେଲିଆର। ତ ଯେତେବେଳେ ଆଡାମ ଜାମ୍ପା ଆସିବେ ସ୍ପିନ୍ ସମ୍ଭାଳିବାକୁ, ତାଙ୍କୁ ଭାରତୀୟ ବ୍ୟାଟର ମାନେ ଠିକଠାକ ଖେଳିଦେବେ ନା ସିଏ ଗୋଟେ ଆମ ପାଇଁ ଗୋଟେ କ'ଣ ଗୋଟେ ବାଧା ସାବ୍ୟସ୍ତ ହୋଇପାରନ୍ତି କିମ୍ବା ଘାତକ ଆମ ପାଇଁ ସାବ୍ୟସ୍ତ ହୋଇପାରନ୍ତି?
ଦେଖନ୍ତୁ, ଯେତେବେଳେ ଆପଣ କି ପ୍ଲେୟାର କଥା କହୁଥିଲେ, ମୁଁ ଜାମ୍ପାଙ୍କ କଥାକୁ ଆସୁଥିଲି। ପ୍ରଥମ କଥା ମୁଁ କହିଦିଏ ଯେ ଏମିତି ଖବର ଶୁଣିବାକୁ ମିଳୁଛି, ଜାମ୍ପା କୌଣସି ଗୋଟେ କାରଣରୁ ସୁଇମିଂ ପୁଲରେ ତାଙ୍କୁ ଆଘାତ ଲାଗିଛି ଏବଂ ଏମିତି ବି ପ୍ରଶ୍ନବାଚୀ ଅଛି ଯେ ହୁଏତ ସେ ମ୍ୟାଚ୍ ଖେଳି ପାରନ୍ତି, ନ ଖେଳି ପାରନ୍ତି। କିନ୍ତୁ ଯଦି ଆମେ ଭାବିନେବା ଖେଳୁଛନ୍ତି ବୋଲି, ତାହେଲେ ଦେଖନ୍ତୁ, ଆଡାମ ଜାମ୍ପା ଗୋଟେ ଏମିତି ଲେଗ ସ୍ପିନର। ପ୍ରଥମତଃ ଲେଗ ସ୍ପିନର ମାନେ ୱିକେଟ ନିଅନ୍ତି, ଆମେ ଜାଣିଛୁ। ବିରାଟ କୋହଲିଙ୍କ ବିରୁଦ୍ଧରେ ତାଙ୍କର ବହୁତ ବଢିଆ ରେକର୍ଡ ଅଛି। ଲଗାତାର ଭାବରେ ବିରାଟକୁ ଆଉଟ କରନ୍ତି, ଆଇପିଏଲ ହଉ, ଟି20 ହଉ, ଓଡିଆଇ କ୍ରିକେଟ ହଉ। 5 ଥର ଓଡିଆଇ କ୍ରିକେଟରେ ମଧ୍ୟ ଆଉଟ କରି ସାରିଛନ୍ତି, ଯେତିକି ମୁଁ ରେକର୍ଡ ଜାଣିଛି। କିନ୍ତୁ ଗୋଟେ କଥା ଆପଣ ଯଦି ଦେଖିବେ, ଜାମ୍ପା ହଉଛନ୍ତି ଜଣେ ମାନେ ଟିପିକାଲ ଲେଗ ସ୍ପିନର ନୁହନ୍ତି। ତେଣୁ ଜାମ୍ପାଙ୍କୁ ଆପଣ ଯେତେବେଳେ ଜାମ୍ପାଙ୍କ ବିରୁଦ୍ଧରେ ରନ୍ କରିବାକୁ ଯିବେ, ସେତେବେଳେ ହିଁ ସେ ୱିକେଟ ପାଇବେ। ଅର୍ଥାତ୍ ଆପଣ ଯଦି ତାଙ୍କୁ 1-2 ଅର୍ଥାତ୍ ପ୍ଲେ ଆଉଟ ଢଙ୍ଗରେ ଖେଳିବେ, ସେ ୱିକେଟ ପାଇବେ ନାହିଁ। ତେଣୁ ମୋ ହିସାବରେ ଆପଣ ଯଦି ଜାମ୍ପାଙ୍କୁ ଅଧିକ ରିସ୍କ ନ ନେଇ ଖେଳିବେ ଏବଂ ଅଧିକରୁ ଅଧିକ ରିସ୍କ ଦ୍ରୁତ ବୋଲରଙ୍କ ବିରୁଦ୍ଧରେ ନେବେ, ଜାମ୍ପା ସେତେ କିଛି କରିପାରିବେ ନାହିଁ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ବିରୁଦ୍ଧରେ। କିନ୍ତୁ ଯଦି ଆପଣ ତାଙ୍କୁ ନିଜର ଇଗୋ ଦେଖେଇକି ରନ୍ କରିବାକୁ ଚେଷ୍ଟା କରିବେ, ତାହେଲେ ଅସୁବିଧା ହେଇପାରିବ।
ନିହାତି ମିଚେଲ ମାର୍ଶଙ୍କ କଥା କହୁଥିଲେ ମୋ ସହଯୋଗୀ, କିନ୍ତୁ ସ୍ୱାଗତ, ଆପଣଙ୍କର ମିଚେଲ ମାର୍ଶଙ୍କଠୁ କ'ଣ ଆଶା ରହୁଛି? ଇନିଂସରେ ମିଚେଲ ମାର୍ଶ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଇପାରନ୍ତି କିମ୍ବା ତାଙ୍କୁ ଆଉଟ୍ କରିବାରେ, ତାଙ୍କୁ ଟ୍ରାକ୍ରୁ ବାହାର କରିବାରେ, ତାଙ୍କର ପ୍ଲେଇଂ ଇଫୋର୍ଟକୁ ଆମେ ନାକାମ କରିବାରେ ଆମ ଟିମ୍ କେତେ ଦୂର ଏଫିସିଏଣ୍ଟ ସାବ୍ୟସ୍ତ ହେବ?
ମ୍ୟାମ୍, ଫର୍ଷ୍ଟ ତାଙ୍କୁ ଆଉଟ୍ କରିବାର ତ ଅଛି, ଆଣ୍ଡ ଏଇଟା ବି ପ୍ରେ କରିବାର ଅଛି କି ସେ ଆମକୁ ଆଉଟ୍ ନ କରନ୍ତୁ। ଗୋଟେ ବହୁତ ବଡ଼ ଅଛି କି ଲାଇକ୍ ଏତେ ବଡ଼ ପ୍ଲେୟର, ଲାଇକ୍ ଯାହାର IPLରେ ବି ଏତେ ଏକ୍ସପିରିଏନ୍ସ ଅଛି, ତ ତାଙ୍କୁ ଆମେ କେମିତି ଟ୍ୟାକଲ୍ କରିବା। କିନ୍ତୁ ଗୋଟେ ଜିନିଷ ଅଛି କି ସେମାନେ ସ୍ପିନ୍ ଏତେ ଭଲ ଖେଳନ୍ତିନି। I no IPL ଖେଳନ୍ତି, ସବୁ ଖେଳନ୍ତି, ବଟ୍ ସ୍ପିନ୍ ଏତେ ଭଲ ଖେଳନ୍ତିନି। ତ ରବିଚନ୍ଦ୍ରନ ଅଶ୍ୱିନ ସହ କୁଲଦୀପ ଯାଦବ ବି ଅଛି, ମାନେ ଅଛନ୍ତି ଆମ ସାଙ୍ଗରେ, ଯିଏ ଲାଇକ୍ ରୋହିତ ଶର୍ମା କହିଥିଲେ କି he'll take the ball away from the batsman। ତ କୁଲଦୀପ ଯାଦବର ବି ଗୋଟେ ମାନେ ମେଣ୍ଟାଲ ପ୍ରେସର ଅଛି ଅପୋନେଣ୍ଟ ଟିମ୍ ପାଇଁ। ଆଣ୍ଡ ରିସେଣ୍ଟଲି ଏତେ ବଢ଼ିଆ ଫର୍ମରେ ଅଛନ୍ତି। ଆମେ ସବୁ ସେ ଶ୍ରୀଲଙ୍କା ବାଲା ମ୍ୟାଚଟା ଦେଖିଥିଲେ ଏସିଆ କପ୍ରେ, ଯେଥିରେ ୱାନ୍ ସାଇଡେଡ୍ ସେ ଜିତେଇ ଦେଲେ, ମାନେ ପ୍ରେସର ସିଚୁଏସନରେ ଜିତେଇ ଦେଲେ କୁଲଦୀପ ଯାଦବ। ତ ମୋତେ ଲାଗୁଛି କୁଲଦୀପ ଯାଦବ ବି ବହୁତ ବଡ଼ ଗୋଟେ ଫ୍ୟାକ୍ଟର ହେବେ against all these superstar batsmen of Australia.
ସ୍ୱାଗତ, ମୋର ଗୋଟେ ପ୍ରଶ୍ନ ଥିଲା ଯେ ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ଆପଣ କାହାକୁ ଟିମ୍ରେ ଦେଖିବାକୁ ପାଉଛନ୍ତି, ମାନେ ଦେଖିବାକୁ ଚାହୁଁଛନ୍ତି ବା କିଏ ହେଇପାରନ୍ତି ଅଷ୍ଟ୍ରେଲିଆ ବିପକ୍ଷରେ, କିଏ ଖେଳିବା ପାରେ? କାରଣ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଗୋଟେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଏବଂ ଅଷ୍ଟ୍ରେଲିଆ ଏଗେନଷ୍ଟରେ ଏଭଳି ଏକ ବ୍ୟାଟ୍ସମ୍ୟାନକୁ ଆପଣ ପ୍ଲେଇଂ 11କୁ ଆଣିବାକୁ ଚାହିଁବେ କି?
ନିହାତି, କିନ୍ତୁ ଶ୍ରେୟସ ଅୟର ଯୋଉ ଆମେ ଯୋଉ ପେକିଂ ଅର୍ଡର କହୁ, ପେକିଂ ଅର୍ଡରରେ ଶ୍ରେୟସ ଅୟର ନମ୍ବର 4 ପାଇଁ ସବୁବେଳେ ଆଗରେ ଅଛନ୍ତି। ଲାଇକ୍ ବହୁତ ଟାଇମ୍ରୁ ଥିଲେ, ଅନଫର୍ଚୁନେଟଲି ଇଞ୍ଜୁରି ପାଇଁ ବାହାରେ ବି ଥିଲେ, ଏବେ ରିସେଣ୍ଟଲି ସେଞ୍ଚୁରୀ ବି କରିଛନ୍ତି। ଦୋ ସୂର୍ଯ୍ୟକୁମାର ଯାଦବ ବି ଭଲ ଖେଳିଛନ୍ତି, କିନ୍ତୁ ସିନ୍ସ ଗୋଟେ ପ୍ରାୟୋରିଟି ଅଛି, ସେ ଏତେ ଟାଇମ୍ରୁ ଖେଳୁଛନ୍ତି ଆଣ୍ଡ ନମ୍ବର 4ରେ ଆଫ୍ଟର ୟୁବରାଜ ସିଂ ଯଦି କି ଷ୍ଟେବିଲିଟି ଦେଖେଇଛନ୍ତି ଏତେ ବର୍ଷ ପରେ, that is Shreyas Iyer. ତ ମୋ ହିସାବରେ team management will back Shreyas Iyer for it, but otherwise ଯଦି କୌଣସି କାରଣବଶତଃ they are preferring Sky, Surya Kumar Yadav, then also it's a very good opportunity for Sky, because ସେ ଗୋଟେ ଏତେ ବଡ଼ hitter of the ball, IPL ଏତେ ବଡ଼ ରେକର୍ଡ ଅଛି, ଚେନ୍ନାଇ ଗ୍ରାଉଣ୍ଡରେ ବି ଏତେ ମ୍ୟାଚେସ୍ ଖେଳିଛନ୍ତି ସେ। ତ yeah, like yes.
ଆମ ପାଇଁ ତ ବହୁତ ଭଲ ଯେ ଆମ ବେଞ୍ଚରେ ମଧ୍ୟ, ବ୍ୟାକ୍ ବେଞ୍ଚରେ ମଧ୍ୟ ଭଲ ଭଲ ପ୍ଲେୟାର ଅଛନ୍ତି ଯେ ଗିଲ୍ ଯଦି ନ ଖେଳୁଛନ୍ତି ସେଥିପାଇଁ ମଧ୍ୟ ଅଛନ୍ତି, ଆଉ ସୂର୍ଯ୍ୟକୁମାର ଯାଦବ ବି ଅଛନ୍ତି। ଏହା ଆମ ପାଇଁ ଗୋଟେ ଭଲ କଥା। ତେବେ ଶୋଭନ, ମୁଁ ଆପଣଙ୍କ ପ୍ରତି ଗୋଟେ, ଗୌରବ, ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହିଁବି ଯେ ଆମେ ଦେଖୁଛନ୍ତି ଯେ ଅଷ୍ଟ୍ରେଲିଆ ଯେଉଁ ଲାଷ୍ଟ 6ଟି ମ୍ୟାଚ୍ରୁ 5ଟି ମ୍ୟାଚ୍ ଭାରତ ଏଗେନଷ୍ଟରେ ହାରିଛି, ତ ସେ ଯେଉଁ ଚାପରେ ଅଷ୍ଟ୍ରେଲିଆ ଥିବ କି ନା ୱାର୍ଲଡ କପ୍ ଆସିଲେ ଆମେ ଦେଖନ୍ତି 4 ବର୍ଷ ଅଷ୍ଟ୍ରେଲିଆ ଯାହା ଖେଳିଥାଉ, ୱାର୍ଲଡ କପ୍ ଆସିଲେ ତାଙ୍କ ଖେଳରେ, ତାଙ୍କ ଟିମ୍ରେ ଗୋଟେ ବଡ଼ ପରିବର୍ତ୍ତନ ଦେଖାଯାଏ।
ବିଲକୁଲ ଠିକ କଥା କହିଲେ। ଏବଂ ଅଷ୍ଟ୍ରେଲିଆ ଅଲଗା ସମୟରେ ଯାହା ଖେଳନ୍ତୁ ନା କାହିଁକି, ୱାର୍ଲଡ କପରେ ତାଙ୍କ ରେକର୍ଡ ଦେଖନ୍ତୁ ଏବଂ ଯୋଉଭଳି ଆଗ୍ରେସନ ଦେଖାନ୍ତି, ଫୁଲ ଷ୍ଟ୍ରେନ୍ଥ ନେଇକି ଆସନ୍ତି। ତେଣୁ ଯାହା ହେଇଯାଇଛି ତାକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଆନ୍ତୁ। ଶ୍ରେୟସ ଆୟର ସେଇ ସମାନ କଥା କହିଥିଲେ ଯେ ଅଷ୍ଟ୍ରେଲିଆ ଏଇ ଯୋଉ ତିନୋଟି ମ୍ୟାଚ ର ସିରିଜ ଥିଲା ତାକୁ ଗୋଟେ ପ୍ରାକ୍ଟିସ ମ୍ୟାଚ ଭଳିଆ ଖେଳୁଛି ବୋଲି। ମାନେ ବିପରୀତ ଦଳର ଖେଳାଳି 100 ମାରିଲା ପରେ ଯଦି ଏକଥା କହୁଛନ୍ତି, ତେବେ କଥାରେ କିଛି ନା କିଛି ସତ୍ୟତା ଅଛି। ଫୁଲ ଷ୍ଟ୍ରେନ୍ଥ ନଥିଲା, ମିଚେଲ ଷ୍ଟାର୍କ ଆସିଗଲେ, ପ୍ରାକ୍ଟିସ ମ୍ୟାଚରେ ହାଟ୍ରିକ ନେଇ ସାରିଲେଣି। ଏବଂ ମିଚେଲ ଷ୍ଟାର୍କ ଗୋଟେ ଏମିତି ବୋଲର ଯିଏ ଦୁନିଆର କୌଣସି ବି ପିଚରେ ୱିକେଟ ନେଇପାରିବ, କାରଣ ଜଣେ ଇନସୁଇଙ୍ଗିଂ ୟର୍କର ଯେତେବେଳେ ପକଉଛନ୍ତି ତାଙ୍କୁ ପିଚ୍ ଦରକାର ନାହିଁ, ପିଚ୍ କୁ ଇକ୍ୱେସନ ର ସମ୍ପୂର୍ଣ୍ଣ ବାହାରକୁ ନେଇଯିବା ଭଳିଆ ବୋଲର। ଜାମ୍ପାଙ୍କ କଥା ମୁଁ କହିଲି ବର୍ତ୍ତମାନ। ତେଣୁ ଅଷ୍ଟ୍ରେଲିଆ କୁ ହାଲକାରେ ତ ଆମେ ନେଇପାରିବାନି, କିନ୍ତୁ ମୁଁ ଗୋଟେ କଥା କହିପାରିବି ଯେ ଯୋଉ ସ୍ପିନରଙ୍କ ବିରୁଦ୍ଧରେ ତାଙ୍କ ରେକର୍ଡ କଥା କହିବି, IPL ଖେଳିଲା ପରେ ଆପଣ ଯଦି ଭାରତୀୟ ଦଳ ଆଉ ଅଷ୍ଟ୍ରେଲିଆ ଦଳର ଖେଳାଳି ମାନଙ୍କୁ ଦେଖିବେ, ଅଧିକରୁ ଅଧିକ ଅଷ୍ଟ୍ରେଲିଆ ଦଳର ଖେଳାଳି ଭାରତରେ ଖେଳିବାର ଏକ୍ସପିରିଏନ୍ସରେ ମଧ୍ୟ ଅଷ୍ଟ୍ରେଲିଆ ଖେଳାଳି ମାନେ ଅଧିକ ଥିବେ। ଯଦି ଆମେ ୱାନ୍ ଡେ କ୍ରିକେଟ କଥା ବି କହିବା, ଭାରତୀୟ ଦଳର ଯୋଉ ଯୋଉ ଖେଳାଳି ଅଛନ୍ତି, ରୋହିତ ଶର୍ମା, ବିରାଟ କୋହଲିକୁ ଛାଡ଼ିଲା ପରେ ଆୟର ହୁଅନ୍ତୁ, ରାହୁଲଙ୍କ ଠାରୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଅନ୍ୟ ଖେଳାଳି ଯେମିତି ୱାର୍ନର ଅଛନ୍ତି, ଆମର ସ୍ମିଥ ଅଛନ୍ତି, ଲାବୁସେନ ତ ସୁନ୍ଦର ଭାବରେ ଦିଟା ସିରିଜ ହବ ଇଣ୍ଡିଆରେ ଖେଳୁଛନ୍ତି। ତେଣୁ କୌଣସି ଭାବରେ ଆମେ ହାଲକାରେ ନେବାନି ଏବଂ ଯଦି ଆମେ ଏଇ ମ୍ୟାଚ ଜିତି ଯାଉଛେ, ଆମେ କହିପାରିବା ଯେ ଆମେ ୱାର୍ଲଡ କପ୍ ମାନେ ଟ୍ରଫି ଆଡକୁ ଟିକେ କ୍ଲୋଜର ହେଇପାରିବା, କାରଣ ଆମେ ଦୁନିଆର ଗୋଟେ ଭଲ ଟିମକୁ ହରେଇବା।
ନିହାତି ଟିକେ ଆମକୁ ଟିକେ ଝଟକା ଲାଗିପାରେ ଏବଂ କ୍ରିକେଟ ପ୍ରେମୀଙ୍କୁ ଟିକେ ଝଟକା ଲାଗିପାରେ, କାହିଁକିନା ବର୍ତ୍ତମାନ ଯାହା ଖବର ଆସୁଛି ସମସ୍ତେ ପହଞ୍ଚି ଗଲେଣି ଗ୍ରାଉଣ୍ଡରେ, ବର୍ତ୍ତମାନ ପହଞ୍ଚି ଗଲେଣି, ଫିଲ୍ଡରେ ପହଞ୍ଚି ଗଲେଣି, କିନ୍ତୁ ଶୁଭମନ ଗିଲ୍ ପହଞ୍ଚି ପାରି ନାହାନ୍ତି। ହୁଏତ ତାଙ୍କୁ ପ୍ଲେଇଂ 11ରୁ ବାଦ ଦିଆଯାଇପାରେ ହୁଏତ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ବିସିସିଆଇ ଏନେଇକି ନିର୍ଦ୍ଦିଷ୍ଟ ଭାବରେ ନିଷ୍ପତ୍ତି ନେଇନାହିଁ କିମ୍ବା ନିର୍ଦ୍ଦେଶ ମଧ୍ୟ ଦେଇନାହିଁ। ହୁଏତ ଶୁଭମନ ଗିଲ୍ ବାହାର ରହିପାରନ୍ତି, ଟିକେ ରେଷ୍ଟ ନେଇପାରନ୍ତି, ପରବର୍ତ୍ତୀ ମ୍ୟାଚ୍ରେ ମେ ବି ସେ ଇନ୍ କରିପାରନ୍ତି, କାହିଁକିନା ବର୍ତ୍ତମାନ ସବୁ ପ୍ଲେୟର ଅଛନ୍ତି ଗ୍ରାଉଣ୍ଡରେ, ଶୁଭମନ ଗିଲ୍ ପହଞ୍ଚି ନାହାନ୍ତି। ସ୍ୱପ୍ନା, ୟା ଭିତରେ ଯଦି ଦେଖିବା, ମୁଁ ଯେତେବେଳେ ଟିମ୍ କଥା କହୁଥିଲି, ଅଷ୍ଟ୍ରେଲିଆ ବିଶ୍ୱକପ୍ ଯେତିକି ଖେଳାଯାଇଛି, 12ଟି ଖେଳାଯାଇଛି, ତା ଭିତରୁ 8ଟିରେ ଜିତିଛି ଅଷ୍ଟ୍ରେଲିଆ, ଆମର ଭାରତ ମାତ୍ର 4ଟିରେ ଜିତିଛି। କିନ୍ତୁ ଅଷ୍ଟ୍ରେଲିଆ ଟିମ୍ ଯେଉଁପରି ଭାବରେ ନିଜକୁ ଷ୍ଟ୍ରେନ୍ଥେନ୍ କରିଛି, ପୂର୍ବରୁ ପ୍ରତ୍ୟେକଟି ମ୍ୟାଚ୍ରେ ହାରୁଥିଲେ ବି ବିଶ୍ୱକପ୍ରେ ତାର ପରଫର୍ମାନ୍ସ ଅଲଗା ହଟକେ ସବୁବେଳେ ନଜରକୁ ଆସିଥାଏ ଏବଂ ସବୁ ଯାହା ଯାହା ଆଶିଷ କରିଥାନ୍ତି ତାଠାରୁ ବହୁତ ଅଧିକ ଦେଖିବାକୁ ମିଳେ ଏଇ ୱାର୍ଲଡ କପ୍ ମ୍ୟାଚ୍ ଗୁଡ଼ିକରେ। ଆପଣଙ୍କର ଅଷ୍ଟ୍ରେଲିଆ ଟିମ୍ରୁ କ'ଣ ଆଶା ଅଛି?
ଅଷ୍ଟ୍ରେଲିଆ ଟିମ୍ରୁ ଏଇଆ ଆଶା ଅଛି, ସେମାନେ ସବୁବେଳେ ଯେମିତି ଷ୍ଟ୍ରଙ୍ଗଲି ଖେଳନ୍ତି, ଆଜି ବି ଷ୍ଟ୍ରଙ୍ଗଲି ଖେଳିବେ। କାହିଁକି ନା ଖାଲି ୱାର୍ଲଡ କପ୍ର ମ୍ୟାଚେସ୍ ନୁହଁ, ଯଦି ଆପଣ ୱାନ୍ ଡେ ମ୍ୟାଚେସ୍ ଗୁଡ଼ାକୁ କାଉଣ୍ଟ କରିବେ, ଯୋଉଟା ଆମେ ସ୍କ୍ରିନ୍ରେ ବି ଦେଖାଉଛେ, ଆଜି ଯାଏଁ ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ ଯେତିକି ୱାନ୍ ଡେ ମ୍ୟାଚ୍ ହେଇଛି, 55ରୁ 60% ମ୍ୟାଚେସ୍ ଅଷ୍ଟ୍ରେଲିଆ ଜିତିଛି, 30% ପାଖାପାଖି ଇଣ୍ଡିଆ, ଆଉ 10-12ଟି ମ୍ୟାଚେସ୍ ରିଜଲ୍ଟ ନ ବାହାରିକି ରହିଯାଇଛି। ତେଣୁ ଅଷ୍ଟ୍ରେଲିଆର ପଲଡ଼ା ଯେମିତି ସବୁବେଳେ ଭାରି ରୁହେ, ତେଣୁ ସେମାନେ ଜାଣିଛନ୍ତି ଆଜ୍ ଅ ଟିମ୍, ତାଙ୍କ ଭିତରେ ତ ଟିମ୍ ପ୍ଲେୟାର ସବୁବେଳେ ଚେଞ୍ଜ ହଉଥାନ୍ତି, କିନ୍ତୁ ଗୋଟେ ଦଳ ହିସାବରେ, ଗୋଟେ ୟୁନିଟ୍ ହିସାବରେ ଯେମିତି ଖେଳିବାକୁ ସେମାନେ ଆସନ୍ତି ଆଉ ଗୋଟେ ଆକ୍ରାମକ ରୋଲରେ ସବୁବେଳେ ସେମାନେ ଗ୍ରାଉଣ୍ଡକୁ ଓହ୍ଲାନ୍ତି। ଆଉ ଇଣ୍ଡିଆ ଟିମ୍ ଗତ କେତେ ବର୍ଷର ହିଷ୍ଟ୍ରି ଭିତରେ ଯଦି ଦେଖିବା, ଏବେ ବହୁତ ଭଲ ଫର୍ମରେ ଅଛନ୍ତି। ଆଉ କିଛି ଦିନ ତଳେ ଆମେ ତିନୋଟି ଫର୍ମାଟରେ ପୁରା ୱାର୍ଲଡରେ ନମ୍ବର 1 ପୋଜିସନ ମଧ୍ୟ ମେଣ୍ଟେନ୍ କରିଛୁ ବେଶ କିଛି ଦିନ ପାଇଁ। ତେଣୁ ଇଣ୍ଡିଆ ଟିମ୍ ଅଷ୍ଟ୍ରେଲିଆକୁ ଗୋଟେ କଡ଼ା ଫାଇଟ୍ ନିଶ୍ଚୟ ଦେବ। କିନ୍ତୁ ଅଷ୍ଟ୍ରେଲିଆର ଯଦି ଆମେ ସାରା ପୃଥିବୀର ଯେତିକି କ୍ରିକେଟ ଟିମ୍ ଅଛନ୍ତି, 11 ଜଣ ଭିତରେ ଧରନ୍ତୁ 9 ଜଣ 8 ଜଣ ବହୁତ ଷ୍ଟ୍ରଙ୍ଗ ପ୍ଲେୟର୍ସ ଥାନ୍ତି, ଅଷ୍ଟ୍ରେଲିଆର ପାଖାପାଖି 10ରୁ 11 ଜଣ ଷ୍ଟ୍ରଙ୍ଗ ଥାନ୍ତି and everybody gives their best, ଯିଏ ଯୋଉ ପୋଜିସନରେ ଆସନ୍ତୁ। ତେଣୁ ଅଷ୍ଟ୍ରେଲିଆ ଟିମ୍ ବହୁତ କଡ଼ା ମୁକାବିଲା କରିବା ପାଇଁ ରେଡି ହେଇକି ଆସିବେ ଆଉ ଫର ସିଓର 300 ନୁହେଁ, 350 ପ୍ଲସ୍ ରନ୍ସ କରିବାର ଏକ୍ସପେକ୍ଟେସନରେ ସେ ଆସିବେ। ଆମେ ଯଦି ଫର୍ଷ୍ଟ ବୋଲିଂ ଯାଉଛୁ, ଆମର ବଡ଼ ଚ୍ୟାଲେଞ୍ଜ ରହିବ, କିନ୍ତୁ ତାଙ୍କୁ ଆମେ ଗୋଟେ ବଡ଼ ସ୍କୋର କରିବାରୁ ଅଟକେଇବା। ଆମ ବୋଲର୍ସ ମାନଙ୍କ ଭୂମିକା ବହୁତ ଅଧିକ ରହିବ, ପ୍ଲସ୍ ଫିଲ୍ଡିଂରେ ଆମକୁ ଏସ୍ କରିବାକୁ ପଡ଼ିବ। ଫିଲ୍ଡିଂ ଆମର ବହୁତ ଭଲ ଏବେ ଅଛି ମଧ୍ୟ ଲାଷ୍ଟ କିଛି ଦିନ ଭିତରେ ଯଦି ଆମେ ଦେଖିବା। ତେଣୁ ଆମେ ତାଙ୍କୁ ହାଇ ସ୍କୋରିଂରୁ ଯଦି ଅଟକେଇ ପାରୁଛେ, ତାହେଲେ ଚେଜିଂରେ ଆମର ଜିତିବାର ବହୁତ ଚାନ୍ସେସ୍ ଅଛି।
ନିହାତି। ବର୍ତ୍ତମାନ ଆଉ କିଛି ସମୟ ହିଁ ରହିଲା, 40ରୁ 45 ମିନିଟ୍ ରହିଲା ହାତରେ। ତାପରେ ସମସ୍ତେ ଟେଲିଭିଜନ ସାମ୍ନାରେ ହଉ କିମ୍ବା ସୋସିଆଲ ମିଡିଆରେ ଯେକୌଣସି ପ୍ଲାଟଫର୍ମରେ ସମସ୍ତେ ରେଡି ହେଇଯିବେ ଭାରତ ଅଷ୍ଟ୍ରେଲିଆ ଏଇ ହାଇ ଭୋଲ୍ଟେଜ ମୁକାବିଲା ଦେଖିବା ପାଇଁ। ଆପଣ ବି ନିଜକୁ ପ୍ରସ୍ତୁତ କରିନିଅନ୍ତୁ ଏବଂ ଆମେ ୟାର କ'ଣ ହେଇପାରେ, କ'ଣ ନ ହେଇପାରେ, କାହିଁକିନା ଟସ୍ ପଡ଼ିନାହିଁ, ଆମେ କେବଳ ସମ୍ଭାବନାକୁ ନେଇକି ଆଗକୁ ବଢୁଛେ। କିନ୍ତୁ ଆମେ ଆଶା କରିବା ଗୋଟେ ହାଇ ସ୍କୋରିଂ ମ୍ୟାଚ୍, ତା ସହିତ ଆମ ଟିମ୍ର ଭଲ ପ୍ରଦର୍ଶନ। ଅଧିକ ଆଲୋଚନା କରିବା, ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ।
Berger Silk Glamour.
Flight Test Vehicle Abort Mission 1 ବା TVD-1ର ହେବ ଉଡ଼ାଣ ପରୀକ୍ଷଣ। କ୍ରୁ ମେମ୍ବର କେମିତି ସହଜରେ ସେଥିରୁ ବାହାରି ପାରିବେ, ସେ ନେଇ ହେବ ପରୀକ୍ଷା। ଗଗନାୟନରେ 2 କିମ୍ବା 3 ଜଣ ଲୋକଙ୍କୁ ପୃଥିବୀର କକ୍ଷପଥକୁ ପଠାଇବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଶହୀଦ ବୀର ଯବାନ ସରୋଜଙ୍କ ଶେଷକୃତ୍ୟ। ଜନ୍ମମାଟି ଢେଙ୍କାନାଳର କେନ୍ଦୁଢିପ ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସରୋଜଙ୍କର ଅନ୍ତିମ ସଂସ୍କାର ହୋଇଛି। ସରୋଜଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି ସାଙ୍ଗସାଥୀ, ପ୍ରିୟ ପରିଜନ। ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ କରି କେନ୍ଦୁଢିପ ଗାଁରେ ପହଞ୍ଚିବା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଲୋକେ। ଶହୀଦ ବୀରଙ୍କୁ ଶେଷ ଦର୍ଶନ ପାଇଁ ଲୋକାରଣ୍ୟ ହୋଇଥିଲା ପୁରା ଗାଁ। ବିରାଟ ଶୋଭାଯାତ୍ରାରେ ସରୋଜଙ୍କ ପାର୍ଥିବ ଶରୀରକୁ ଗାଁକୁ ଅଣାଯାଇଥିଲା। ବୀର ସରୋଜ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ବୀର ପୁଅକୁ ହରାଇ ଏବେ ବି କାନ୍ଦୁଛି କେନ୍ଦୁଢିପ। ହକି ହିରୋଙ୍କୁ ପୁରସ୍କାର। ଏସିଆନ୍ ଗେମ୍ସରେ ପୁରୁଷ ହକି ଟିମ୍ ସ୍ୱର୍ଣ୍ଣ ପଦକ ହାସଲ କରିବା ପରେ ଭାରତୀୟ ହକି ଦଳର ଖେଳାଳି ଅମିତ ରୋହିଦାସଙ୍କ ପାଇଁ 1.5 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁଭେଚ୍ଛା ଜଣାଇବା ସହ ଅମିତଙ୍କୁ ଯୁବପିଢ଼ିଙ୍କ ପ୍ରେରଣା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଚମ୍ପିଆନ ଭାରତୀୟ ପୁରୁଷ ଟିମ୍ ଓ ସମସ୍ତ ସପୋର୍ଟ ଷ୍ଟାଫ୍ ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଥିବା ବେଳେ ବ୍ରୋଞ୍ଜ ବିଜେତା ମହିଳା ହକି ଟିମ୍ ଓ ସପୋର୍ଟ ଷ୍ଟାଫଙ୍କ ପାଇଁ 3 ଲକ୍ଷ ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଭାରତର କେମିତି ପ୍ରଦର୍ଶନ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଯେମିତି ଭାବରେ ଭାରତର ପ୍ଲେଇଂ 11ରୁ ବହୁତ କିଛି ଆଶା ଆମ ସମସ୍ତଙ୍କର ଅଡିଏନ୍ସ ମାନଙ୍କର ଯେ ପ୍ଲେଇଂ 11 ରେ କିଏ କିଏ ନଜରକୁ ଆସୁଛନ୍ତି, ପ୍ଲେଇଂ 11 କେମିତି ପ୍ରଦର୍ଶନ କରୁଛନ୍ତି, ପ୍ଲେଇଂ 11ର ଓପନର ହିସାବରେ କାହାକୁ ଏଥର ଗ୍ରାଉଣ୍ଡରେ ଦେଖିବାକୁ ମିଳିବ। ତା ସହିତ ଯେହେତୁ ନିଜର ଅଞ୍ଚଳ, ତ ସେଥିପାଇଁ ହୁଏତ ଆମକୁ ହୋମ ଗ୍ରାଉଣ୍ଡ ବେନିଫିସିଏଣ୍ଟ ସାବ୍ୟସ୍ତ ହୋଇପାରେ, କିନ୍ତୁ ୟା ଭିତରେ ପ୍ରେସରକୁ ବି ଆମେ ଏଡ଼େଇ ଦେଇପାରିବା ନାହିଁ। ନିଜ ଅଞ୍ଚଳରେ ଯେତେବେଳେ ଖେଳ ହେବ କିମ୍ବା ନିଜ ଦେଶର ମାଟିରେ ଯେତେବେଳେ ଖେଳ ହେବ, ତ ତା ଭିତରେ ପ୍ରେସର ତ ରହିବାଟା ସ୍ୱାଭାବିକ, କାହିଁକିନା ସମସ୍ତେ ଏକ୍ସପେକ୍ଟ କରିବେ ଗୋଟେ ହାଇ ସ୍କୋର, ତା ସହିତ ୱିଦାଉଟ୍ କୌଣସି ଡିଷ୍ଟର୍ବାନ୍ସ କିମ୍ବା କୌଣସି ବାଧା। ଯେମିତି ୱିକେଟ୍ ବାର ବାର ପଡ଼ିଲେ ତା ବି ଗୋଟେ ଟେନସନ ଦେବ ସବୁ ଅଡିଏନ୍ସ ମାନଙ୍କୁ। ଏବଂ ସେଇ କ୍ରମରେ ଆମେ ଆଲୋଚନା ବି ଆଗକୁ ନଉଛେ। ଯେମିତି ଭାବରେ ବର୍ତ୍ତମାନର ପ୍ରଦର୍ଶନ ଅଷ୍ଟ୍ରେଲିଆର ରହିଛି, ଅଷ୍ଟ୍ରେଲିଆ ଯେମିତି ଭାବରେ ତାର high scoring match, high scoring effect ଦେଖେଇଛି, ତାର ସବୁଥିରେ ପ୍ଲସ୍ ପଏଣ୍ଟ ସାବ୍ୟସ୍ତ କରି କରି ଚାଲିଛି, ନେଗେଟିଭ ବହୁତ କମ ରହିଛି। ତ ଏ ମ୍ୟାଚ୍ରୁ ବି ଆମେ ଅଷ୍ଟ୍ରେଲିଆଠୁ ସେଇଆ ତ ଆଶା କରିବା, କାହିଁକିନା ଅଷ୍ଟ୍ରେଲିଆ ଫୁଲ୍ ଇଫୋର୍ଟ ଦେବ। ଅନ୍ୟପକ୍ଷରେ ଆମ ଟିମ୍ଠୁ ବି ଆମେ ତାଠୁ ଉଣା ଆଶା କରିପାରିବା ନାହିଁ, କାହିଁକିନା ବିଗତ ଦିନର ପ୍ରଦର୍ଶନ ଆମ ଟିମ୍ର ବି ବହୁତ ଭଲ ଅଛି। ବ୍ୟାଟିଂ ଲାଇନ୍ଅପ୍ ବେଷ୍ଟ ଅଛି, ଅନ୍ୟପକ୍ଷରେ ଫିଲ୍ଡିଂ ବି ଇମ୍ପ୍ରୁଭ କରିଛି, ବୋଲିଂ ଲାଇନ୍ଅପ୍ ବି ପୂର୍ବ ଅପେକ୍ଷା ବହୁତ ସୁଧାର ଆସିଛି। ତ ଆମେ ଆଶା କରିବା ଆମ ଟିମ୍ଠୁ ଭଲ ମ୍ୟାଚ୍ ଏବଂ ତା ସହିତ ସମସ୍ତଙ୍କ ସଫଳତା। ତେଣିକି କ'ଣ ହେବ ଭଗବାନଙ୍କ ଉପରେ ନିର୍ଭର କରେ, କିନ୍ତୁ ଏସବୁ ଭିତରେ ଦୁଇଟାକୁ ସମସ୍ତଙ୍କ ଅପେକ୍ଷା। ଅଧିକ ଆଲୋଚନା ଆମେ କରୁଛେ, କ୍ରିକେଟ ଏକ୍ସପର୍ଟ ଗୌରବ ପଣ୍ଡା ମଧ୍ୟ ଆମ ସହିତ ଅଛନ୍ତି। ଗୌରବ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ଟିମ୍ କଥା କହୁଛେ, ଏଇ ଯୋଉ ଦୁଇଟି ଟିମ୍ ଶକ୍ତିଶାଳୀ ଟିମ୍ ହିସାବରେ ପରିଗଣିତ ହୁଅନ୍ତି, କିନ୍ତୁ 1986 ମସିହାରେ ଯେତେବେଳେ ଟିମ୍ ହେଇଥିଲା, 1986 ଟାଇ ଟେଷ୍ଟ ହେଉ କି 1927 ମସିହାର ରିଲାଏନ୍ସ କପ୍ର ଲଢେଇ, 2001ର ଟେଷ୍ଟ ବି ଆମେ ଦେଖିଛେ, ଏଇ ଦୁଇଟି ଟିମ୍ ଭିତରେ ଦମଦାର ଲଢେଇ ଦେଖିଛେ। ଆମେ ଗୋଟେ ହାଇ ସ୍କୋରିଂ ମ୍ୟାଚ୍, ତା ସହିତ କଡ଼ାକଡ଼ି କାଣ୍ଟେ କା ଟକ୍କର ବୋଲି ଯାହାକୁ କୁହାଯାଏ, ଏଥର ମ୍ୟାଚ୍ ଆଶା କରିବା ନା କିଛି ବି ପ୍ରୋବ୍ଲେମ ଟିକେ ହେଇପାରେ, କିଛି 19-20 ହେଇପାରେ?
ଭାରତୀୟ ଫ୍ୟାନ ହିସାବରେ ଆଶା କରିବା ଯେ ୱାନ୍ ସାଇଡେଡ ହେଇଯାଉ ମ୍ୟାଚଟି, କିନ୍ତୁ ଜଣେ ଯଦି କ୍ରିକେଟ ଫ୍ୟାନ ହିସାବରେ ଆମେ ଯଦି ଦେଖିବା, ତାହେଲେ ଆମେ କହିବା ଯେ ଶେଷ ପର୍ଯ୍ୟନ୍ତ ଯାଉ କି ହାଇ ସ୍କୋରିଂ ମ୍ୟାଚ୍ ହଉ। ଏବଂ ହାଇ ସ୍କୋରିଂ ମ୍ୟାଚ୍ ହବାର ସବୁ ପ୍ରକାର ସମ୍ଭାବନା ଅଛି, କାରଣ ୱିକେଟ ସେମିତି ବନା ହେଇଛି, ସେମିତିଆ ପ୍ଲେୟାର ଅଛନ୍ତି, ଦୁର୍ଦ୍ଦଶ ପ୍ଲେୟାର ଅଛନ୍ତି, ଦିଟା ସାଇଡରେ ରନ୍ କଲା ଭଳିଆ ପ୍ଲେୟାର ଅଛନ୍ତି, ସବୁ କିଛି ସପକ୍ଷରେ ଅଛି। ସୁଦୃଢ ଦଳ ଦି ଜଣ ଏବଂ କୌଣସି ବି କାରଣ ନାହିଁ ହାଇ ସ୍କୋରିଂ ହବନି। ଯଦି ଆମେ ସେଇ ଯୋଉ ତିନୋଟି ମ୍ୟାଚ୍ ହେଇଥିଲା ଅଷ୍ଟ୍ରେଲିଆ ଏବଂ ଭାରତ ବିରୁଦ୍ଧରେ, ଆମେ ଯଦି ସେଇ ଯୋଉ ସିରିଜ କଥା କହିବା, ସବୁ ଯାକ ମ୍ୟାଚ୍ ହାଇ ସ୍କୋରିଂ ମ୍ୟାଚ୍ ହେଇଥିଲା, 350 ପାଖାପାଖି ହେଇଯାଇଥିଲା ସବୁ ପ୍ରାୟତଃ ମ୍ୟାଚରେ। ତେଣୁ ଆମେ ସେଇ ମ୍ୟାଚ୍ ଆଶା କରିବା। ଭାରତୀୟ ଦଳ କଥା କହିଲେ ମୁଁ ଖାଲି ଗୋଟେ କଥା, ମୁଁ କାହାକୁ ମନ ଦୁଃଖ କରିବାକୁ ଚାହୁଁନି, କିନ୍ତୁ ଭାରତୀୟ ଦଳର ଯଦି ଆମେ ସବୁ ବକ୍ସ ଟିକ୍ କଲେ ପରେ ବି ଗୋଟେ ଜିନିଷ ଯୋଉଟା ଏବେ ବି ବାକି ଅଛି, ସେଇଟା ହେଲା ଯେ 350, 320 ଏଇଭଳିଆ ରନ୍ ଯେତେବେଳେ ହେଇଯାଉଛି, ଭାରତୀୟ ଦଳ କିଛି ବର୍ଷ ହବ ଏତେ ଭଲ ଚେସ୍ କରିପାରୁନାହାନ୍ତି। ତେଣୁ ଯଦି ବୋଲିଂ କଲେ ତାହେଲେ ବହୁତ କମ ରନ୍ ଅଟକିବାକୁ ପଡିବ ଅଷ୍ଟ୍ରେଲିଆକୁ।
ନିହାତି। କାମରାଜ, ଆପଣ କିଛି ଏଥିରେ ଆଡ୍ କରିବାକୁ ଚାହିଁବେ?
ନାଇଁ, ଗୋଟେ କଥା ଠିକ କଥା କହିଲେ ଯେ ବଡ଼ ସ୍କୋର ତ ଭାରତ କରୁଛି, କିନ୍ତୁ ବଡ଼ ସ୍କୋର ହେଇଗଲେ ତାକୁ ଚେସ୍ କରିବା ପାଇଁ ଆମେ ଦେଖୁଛନ୍ତି ବିରାଟ କୋହଲି, ଆମେ ଯଦି କୁହନ୍ତି ସେ ଗୋଟେ ଚେସ୍ ମାଷ୍ଟର। ଯେତେବେଳେ ଚେସ୍ କରିବା କଥା ଆସେ ସେ ବହୁତ ଭଲ ଖେଳନ୍ତି, କିନ୍ତୁ ସେଭଳି କୌଣସି ବ୍ୟାଟ୍ସମ୍ୟାନ୍ ନାହାନ୍ତି ଏବଂ ଧୋନିଙ୍କ ପରେ ସେମିତି ବି ଟେଲ୍ ଏଣ୍ଡରରେ କେହି ଯେ ଚେସ୍ କରିବେ, କାରଣ ହିଟର ତ ଅଛନ୍ତି, ଆପଣ ସୂର୍ଯ୍ୟକୁମାର ଯାଦବକୁ ଖେଳିବେ, ସିଏ ଭଲ ଭଲ ସଟ୍ ଖେଳିପାରିବେ। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ, ଅବଶ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ଯେବେଠୁ ଆଇପିଏଲ୍ରେ କ୍ୟାପ୍ଟେନ୍ ହେଇଛନ୍ତି ଗୁଜୁରାଟ ଟିମ୍ର, ସେବେଠୁ ଆପଣ ଦେଖିବେ ସେ ଟିକେ ମ୍ୟାଚୁଅର ହେଇଛନ୍ତି, ଏବେ ଟିକେ ମ୍ୟାଚୁଅର ଖେଳୁଛନ୍ତି। କିନ୍ତୁ ସେଇ ଯେଉଁ କଥାଟି ପଡ଼ିଛି ଯେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟର ତା ଆହୁରି ଗୁରୁତ୍ୱପୂର୍ଣ୍ଣ ବଢ଼ିଯାଏ ଯେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଆପଣ କିଭଳି ଭାବରେ ନିଜ ନର୍ଭସ୍ ଉପରେ କଣ୍ଟ୍ରୋଲ କରିକି ଚେସ୍ କରନ୍ତି। ତ ମୁଁ ବି ସେ ସମାନ କ୍ୱେଶ୍ଚିନ୍ ନେଇକି ସୁଗତ ପାଖକୁ ଯିବି ଯେ ଆପଣ କେମିତି ଦେଖୁଛନ୍ତି ଯେ ଭାରତୀୟ ଟିମ୍ କେମିତି ଚେସ୍ କରିବ, ଚେସ୍ କରିବାର କ୍ଷମତା ଭାରତୀୟ ଟିମ୍ ପାଖରେ କେତେ ଅଛି?
ଶୋଭନା, ଆପଣଙ୍କର ବି ସେଇ ଆଶା କି?
ନିଶ୍ଚୟ ଭାବରେ ଆମେ ଦେଖିଛେ, ହିଷ୍ଟ୍ରି ହିଁ କହୁଛି, ଆମେ ଲାଇଭ୍ ଦେଖିକି ଜାଣିଛେ ଯେ ଇଣ୍ଡିଆ ଚେସ୍ କରୁଛି ବହୁତ ଭଲ। ଯଦି 200ରୁ 250ର ସ୍କୋର ଥାଏ, ତାହେଲେ ଇଣ୍ଡିଆ ବହୁତ ଭଲ ଚେସ୍ କରେ 270 80 ଭିତରେ। ଯେବେ 300 କିମ୍ବା 300 ପାର ହେଇଯାଏ, ଷ୍ଟାର୍ଟିଂରୁ ଟିକେ ପ୍ରେସର ହେଇଯାଏ। ବିରାଟ କୋହଲି ଚେସ୍ ମାଷ୍ଟର ହେଲେ ବି ତାଙ୍କ ସାମ୍ନାରେ ଜଣେ ୱିକେଟ୍ ତାଙ୍କର ସମ୍ଭାଳିବା ଦରକାର। ଆମେ ବହୁତ ଥର ଦେଖିଛେ ବିରାଟ ଏକା ହେଇଯାନ୍ତି, ତାଙ୍କ ସାମ୍ନା ୱିକେଟ୍ ଗୁଡା ପଡି ପଡି ଯାଏ। ଆଉ ଯେତେବେଳେ ସ୍କାଏ ଥାନ୍ତି, ସୂର୍ଯ୍ୟକୁମାର ଯାଦବ ଯେତେବେଳେ 7 ନମ୍ବର 8 ନମ୍ବର ପୋଜିସନରେ ଆସିଲେ ବି ସେ ପାୱାର ହିଟିଂ କରିକି ଟିମକୁ ବଞ୍ଚେଇଛନ୍ତି। ଇଭେନ୍ ରବୀନ୍ଦ୍ର ଜାଡେଜା ମଧ୍ୟ ଲେଟ୍ରେ ଆସିଲେ ମଧ୍ୟ ସେ ଠିଆ ହୁଅନ୍ତି, ସିଏ ବି ବେଳେ ବେଳେ ଠିଆ ହୁଅନ୍ତି। ଆମେ ଆଇପିଏଲରେ ମଧ୍ୟ ତାଙ୍କର ଗେମ୍ ଦେଖିଛେ, ସେ କେମିତି ଲାଷ୍ଟ ଓଭରରେ ବି ଟିମ୍ର ଭାଗ୍ୟ ବଦଳେଇ ଦିଅନ୍ତି। ବଟ୍ ଅଗେନ୍ ଆମକୁ ଯଦି ଫର୍ଷ୍ଟ ଆମେ ବୋଲିଂର ଡିସିଜନ ନଉଛେ ଆଉ ଅଷ୍ଟ୍ରେଲିଆ ଫର୍ଷ୍ଟ ବ୍ୟାଟିଂ କରିଦଉଛି, ତାହେଲେ ଆମକୁ ହାର୍ଡଲି 250ରୁ 280 ଆମେ ଟାର୍ଗେଟ କରିବା ତାଙ୍କୁ ଅଟକେଇବା ପାଇଁ। ବଢି ବଢି 300 ଭିତରେ ହେଲେ we can fight, but for sure 300 ଉପରକୁ ଗଲା ମାନେ କିମ୍ବା 290, 95 ହେଲେ ବି ଆମେ ଟିକେ ନର୍ଭସ୍ ହେଇଯାଉ ଆଉ ସେଇଟା ଆମେ ଦେଖିଛୁ। ଆଉ ସେଇଭଳିଆ ସିଚୁଏସନ ଯେମିତି ନ ଆସୁ, ସେଇ ହିସାବରେ ଷ୍ଟାର୍ଟିଂରୁ ଆମକୁ ବୋଲିଂ ଆଉ ଫିଲ୍ଡିଂ ପ୍ଲାନ୍ କରିବାକୁ ପଡିବ।
ଗୌରବ, କିଛି ଆଡ୍ କରିବାକୁ ଚାହୁଁଛନ୍ତି?
ନିଶ୍ଚୟ ମୁଁ କହିବି ଯେ ଯଦି ପୂର୍ବ ଦୁଇଟି ୱାର୍ଲଡ କପ୍ ଆମେ ଦେଖିବା ଭାରତ ଅଷ୍ଟ୍ରେଲିଆ ଭିତରେ, 2015 ୱାର୍ଲଡ କପରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରିଥିଲେ, 329 ରନ୍ କରିଥିଲେ ଏବଂ ଭାରତ ହାରିଗଲେ। ଦ୍ୱିତୀୟ ମ୍ୟାଚରେ 2019ର ୱାର୍ଲଡ କପରେ ଭାରତ ପ୍ରଥମେ ବ୍ୟାଟିଂ କରିଥିଲେ ଏବଂ ଭାରତ ଜିତିଥିଲେ, 300ରୁ ଅଧିକ ସ୍କୋର ମଧ୍ୟ ସେ ମ୍ୟାଚରେ ହେଇଥିଲା। ତେଣୁ ଗୋଟେ ପ୍ରକାର ଏ ପ୍ରକାର ରେକର୍ଡ ଅଛି। ତା ସହିତ ଆଉ ଗୋଟେ କଥା ମୁଁ ଯଦି କହିବି, କୋଚ ରାହୁଲ ଦ୍ରାବିଡ ଅଛନ୍ତି। ଆପଣ ଯଦି ଟିକେ ପଛକୁ ଫେରିବେ, ରାହୁଲ ଦ୍ରାବିଡ କ୍ୟାପ୍ଟେନ ଥିଲେ, 17ରୁ 18ଟା ମ୍ୟାଚ, ମୁଁ ଯଦି ଭୁଲ କହୁନି, ମୁଁ ବୋଧ ହୁଏ 17ଟି ମ୍ୟାଚ ଲଗାତାର ଆମେ ଚେସ୍ କରିକି ଭାରତ ଜିତିଥିଲା। ସେଇ ଟାଇମରେ ଗୋଟେ ରେକର୍ଡ ଥିଲା। ମୁଁ ଭାବୁଛି କୋଚ ସେଇ ଇନ୍ସପିରେସନ ଟା ନେଇକି ଆସିବେ। ୱାର୍ଲଡ କପ ରେ କେମିତି ଖେଳିଥିଲେ ସେଇ ଇନ୍ସପିରେସନ ନୁହଁ, କିନ୍ତୁ ଚେସ୍ ର ଇନ୍ସପିରେସନ ଟିକେ ନେଇକି ଆସିବେ ମୁଁ ଭାବୁଛି।
ଆମେ ରିସେଣ୍ଟଲି ଗୋଲ୍ଡ ପାଇଛେ, ରିସେଣ୍ଟଲି ଏସିଆନ୍ ଗେମ୍ସରେ ଆମେ ଗୋଲ୍ଡ ପାଇଛେ କ୍ରିକେଟରେ। ଆଉ ଯେତେବେଳେ ଗୋଟିଏ ଟିମ୍ ନିଜର ଫୁଲ୍ ଇଫୋର୍ଟ ଲଗେଇ ଦଉଛି, ଗୋଲ୍ଡ ଆଣୁଛି, ଅନ୍ୟ ଗୋଟିଏ ଟିମ୍ କେମିତି ବାଦ ପଡ଼ିଯିବ? ସିଏ ବି ଗୋଲ୍ଡ ଆଣିବାର ଅଛି। ଠିକ ଅଛି, ଗୋଲ୍ଡ ପର୍ଯ୍ୟନ୍ତ ଯିବାକୁ ତ ଆମର ଅଛି, ଆହୁରି ବହୁତ ମ୍ୟାଚ୍ ଅଛି ବିଶ୍ୱକପ୍ରେ ୱିନର ହେବା ପାଇଁ, କିନ୍ତୁ ଫର୍ଷ୍ଟ ମ୍ୟାଚ୍ରୁ ଯଦି ଆରମ୍ଭ କଲେ ତାହେଲେ ଆରମ୍ଭରୁ ସବୁ କିଛି ଶୁଭ ହିଁ ହେବ। କାମରାଜ, ଆପଣଙ୍କର କ'ଣ ଆଶା?
ନିଶ୍ଚିତ ଭାବରେ ଗୋଟେ ଭାରତ ଏବଂ କ୍ରିକେଟ ପ୍ରେମୀ ବିଷୟରେ ଆଶା ଯେ ଆରମ୍ଭ ହିଁ ପ୍ରଚଣ୍ଡ ହଉ ଏବଂ ଭଲ ବ୍ୟାଟିଂ କରୁ ଭାରତ ଏବଂ ବଡ଼ ସ୍କୋର କରୁ ଭାରତ ଏବଂ ମ୍ୟାଚ୍ ନିଶ୍ଚିତ ବିଜୟ। ଏଇ ମ୍ୟାଚ୍ କାହିଁକି, ୱାର୍ଲଡ କପ୍ର ପ୍ରତିଟି ମ୍ୟାଚ୍, ଯେତେବେଳେ ଯେ ଆମେ ବିଶ୍ୱକପ୍ର ସେଇ ଟ୍ରଫିକୁ ନିଜ ହାତରେ ନ ଆଣିଛନ୍ତି, ପ୍ରତିଟି ମ୍ୟାଚ୍ରେ ଆମେ ଆଶା କରିବା ଯେ ଭାରତର ବିଜୟ ଆସୁ ଏବଂ ଭାରତ ବଡ଼ ବଡ଼ ସ୍କୋର କରୁ। କାରଣ ପ୍ରାୟତଃ ଇଣ୍ଡିଆନ୍ ଫ୍ୟାନ୍ସ ମାନେ ଚାହାନ୍ତି କି ବଡ଼ ସ୍କୋର ହଉ, ବୋଲିଂକୁ ଯେତେ ବଡ଼ ସ୍କୋର ହେବ ସେମାନେ ସେତେ ମଜା ନିଅନ୍ତି ମ୍ୟାଚ୍ର। ତ ଆଶା କରିବା ପ୍ରତିଟି ମ୍ୟାଚ୍ରେ ଭାରତ ବଡ଼ ବଡ଼ ସ୍କୋର କରୁ ଏବଂ ବିଶ୍ୱକପ୍ ଟ୍ରଫିକୁ ଶେଷରେ ନିଜ ହାତକୁ ଆଣୁ।
ନିହାତି, ଆଉ କିଛି ସମୟ ପରେ ହିଁ ଟସ୍ ଅଛି ଏବଂ ଟସ୍ ହିଁ ନିର୍ଦ୍ଧାରଣ କରିଦେବ କୋଉ ଟିମ୍ କୋଉ ଲାଇନଅପ୍ କୁ ଚୁଜ୍ କରୁଛନ୍ତି, କିଏ ଆଗକୁ ଆସୁଛି, କିଏ ପଛରେ ରହୁଛି, ତାକୁ ଦେଖିବା ପାଇଁ, ଅବଜର୍ଭ କରିକି ତାକୁ ଚେସ୍ କରିବା ପାଇଁ ଟିକେ ତା ଉପରେ ନଜର ପକାଇବା। କିନ୍ତୁ ଆମେ ଗ୍ରାଉଣ୍ଡକୁ ମଧ୍ୟ ଯିବା। ଗ୍ରାଉଣ୍ଡରେ କିଛି ପିଲା ମଧ୍ୟ ଆମ ସହିତ ଅଛନ୍ତି ଯେଉଁମାନେ କି କ୍ରିକେଟ ଖେଳୁଛନ୍ତି, କ୍ରିକେଟ ସହିତ ସେମାନେ ଜଡ଼ିତ। ତ ସେମାନେ କ'ଣ ରିଆକ୍ସନ ରଖୁଛନ୍ତି, କାହିଁକିନା ଏଇ ହାଇ ଭୋଲ୍ଟେଜ ମ୍ୟାଚ୍ରୁ ସେମାନଙ୍କର ଆଶା କେତେ, ଅଧିକ ଜାଣିବା। ସିଧାସଳଖ ଯିବା, ଆମ ସହଯୋଗୀ ପୁରୀରେ ଅଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣଙ୍କ ସହିତ ପିଲା ବି ଅଛନ୍ତି, ବରିଷ୍ଠ ଯେଉଁମାନେ ଏକ୍ସପିରିଏନ୍ସଡ ପର୍ସନାଲ ବି ଅଛନ୍ତି, ସେମାନେ କିଛି ଏକ୍ସପିରିଏନ୍ସ ରଖୁଛନ୍ତି କି ଏଇ ମ୍ୟାଚ୍କୁ ନେଇକି, ସେମାନଙ୍କର ଏକ୍ସପେକ୍ଟେସନ କ'ଣ ରହୁଛି?
ଦେଖନ୍ତୁ, ଆମ ପାଖରେ ଯେଉଁ ପିଲାମାନେ ଅଛନ୍ତି ଏମାନେ କ୍ରିକେଟକୁ ଭଲ ଭାବେ ଜାଣିଛନ୍ତି, କ୍ରିକେଟକୁ ମଧ୍ୟ ଖେଳୁଛନ୍ତି ଏବଂ କ୍ରିକେଟ ବିଷୟରେ ସେମାନଙ୍କର ଅଭିଜ୍ଞତା ମଧ୍ୟ ଅଛି, କାରଣ ସେମାନେ କ୍ରିକେଟ ବିଷୟରେ ମଧ୍ୟ ଜାଣିଛନ୍ତି। ଏବଂ ଆଜି ଯେହେତୁ ବିଶ୍ୱକପ୍ ଆରମ୍ଭ ହେଉଛି, ଟିମ୍ ଇଣ୍ଡିଆ ଆଜି ଖେଳିବ ଅଷ୍ଟ୍ରେଲିଆ ସହିତ ଚେନ୍ନାଇରେ, ଏବଂ ଚଳିତ ବିଶ୍ୱକପ୍ ନେଇକି ସେ ପିଲାମାନଙ୍କ ଭିତରେ ମଧ୍ୟ କେତେ ଉତ୍ସାହ ରହିଛି ସେମାନେ ଖେଳିବା ପାଇଁ, ଏମାନେ ଖେଳ ଦେଖିବା ପାଇଁ। ଏବଂ ଯଦି ଆମେ ଦେଖୁଛେ ଆଜି ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ସାଙ୍ଗେ ଖେଳିବ, ତ କିଭଳି ଦେଖୁଛନ୍ତି ପିଚ୍ର ଷ୍ଟାଟସ୍ କେମିତି ରହିବ, ଟସ୍ ୱିନ୍ କଲେ କିଏ ଭାରି ପଡ଼ିବ କେଉଁ ଟିମ୍ ଉପରେ, କ'ଣ ଲାଗୁଛି ଆପଣଙ୍କୁ?
ଟସ୍ ଯଦି ଇଣ୍ଡିଆ ଜିତିଲା ତାହେଲେ ଅଷ୍ଟ୍ରେଲିଆକୁ ଭାରି ପଡ଼ିପାରେ। ଯଦି ଅଷ୍ଟ୍ରେଲିଆ ଜିତିଲା ଇଣ୍ଡିଆ ତାହେଲେ ଆରାମସେ ଜିତିଯିବ କୁହାଯାଇପାରୁଛି।
ଇଣ୍ଡିଆ ଉପରେ ଏତେ ଭରସା କେମିତି?
ଇଣ୍ଡିଆ ଉପରେ ବିରାଟ କୋହଲି ଅଛନ୍ତି, ରୋହିତ ଶର୍ମା ଅଛନ୍ତି, ସେଞ୍ଚୁରୀ ମାରିବାରେ କମାଲ। ବୋଲରରେ ବି ବୁମରା ହେରିକା ଅଛନ୍ତି ମାରିବାରେ।
ଏବେ ଲଗାତାର ଇଣ୍ଡିଆର ପରଫର୍ମାନ୍ସ ବହୁତ ଭଲ ଚାଲିଛି।
ଭଲ ଚାଲିଛି, ଏସିଆନ୍ କପ୍ରେ ଏବେ ୱିନ୍ କରିଛନ୍ତି।
କେମିତି ଲାଗୁଛି ଇଣ୍ଡିଆର ହୋମ୍ ଗ୍ରାଉଣ୍ଡ ମଧ୍ୟ ୱାର୍ଲଡ କପ୍ ହୋମ୍ ଗ୍ରାଉଣ୍ଡ ହେଉଛି?
ଭଲ ଲାଗୁଛି। ଫାଷ୍ଟ ତ ଆପଣ ପଚାରିଲେ କି ପିଚ୍ କେମିତି ରହିବ। ପିଚ୍ ଯଦି ସ୍ମିଥ୍ ସ୍ପିନ୍ ଫ୍ରେଣ୍ଡଲି ରହିବ, ସେଥିରେ ଇଣ୍ଡିଆ ତିନିଟା ସ୍ପିନରକୁ ନେଇ ଖେଳିବ ଆଉ ଦୁଇଟା ଫାଷ୍ଟ ବୋଲରଙ୍କୁ। ଆଉ ଯେଉଁ ଟସ୍ କଥା ପଚାରିଲେ, ଟସ୍ର ତ ଇଣ୍ଡିଆରେ ଖେଳ ହେଉଛି ନା ଏବେ ବହୁତ ମାନେ ବହୁତ ହାଇ ଟେମ୍ପରେଚର ରହିବ, ସେଥିପାଇଁ ଏବେ ବୋଲରମାନଙ୍କୁ ବହୁତ ଅସୁବିଧା ହେବ ଏଇନା ବୋଲିଂ କରିବାକୁ। ସେଥିପାଇଁ ଇଣ୍ଡିଆକୁ ମାନେ ସେକେଣ୍ଡ ବ୍ୟାଟିଂ କରିବାକୁ କଲେ ମାନେ ଭାରି ପଡ଼ିବ ଅଷ୍ଟ୍ରେଲିଆ ଉପରେ।
ଟିକେ ଆଡ଼ିକି ଆସନ୍ତୁ। କ'ଣ କହିବେ, ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ କେମିତି ଲାଗୁଛି ଆପଣ ମାନେ, କେତେ ଉତ୍ସାହ ମ୍ୟାଚ୍ ଦେଖିବା ପାଇଁ ଏବଂ କ'ଣ ଆଶା କରୁଛନ୍ତି?
ଟିମ୍ ଇଣ୍ଡିଆର ମ୍ୟାଚ୍ ଦେଖିବା ପାଇଁ ଭାରି ଉତ୍ସାହିତ ଏଥିପାଇଁ କି ଆମ ଯେହେତୁ ହୋମ୍ ଟିମ୍, ତ ଡେଫିନେଟଲି ଆମର ହୋମ୍ ଟିମ୍ ଜିତିବ। ଯାହା ବି ହଉ, ଆମର ଯେତିକି ବୋଲର ବ୍ୟାକ୍ ଅଛନ୍ତି ସେମାନେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କ ଉପରେ ଭାରି ପଡ଼ିବେ।
ନିଶ୍ଚିତ ଆପଣ ଦେଖୁଥିଲେ କି ସମସ୍ତେ ଟିମ୍ ଇଣ୍ଡିଆ ଚୁଜ୍ କରୁଛନ୍ତି, ଖେଳ ଦେଖ? ଆଜି କଣ ଲାଗୁଛି ଖେଳ, କାହା ସାଙ୍ଗେ ମ୍ୟାଚ୍ ଅଛି ଆଜି?
ଆଜି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ମ୍ୟାଚ୍ ଅଛି।
ହଁ,
ଇଣ୍ଡିଆ ଜିତିବ।
କେମିତି ଲାଗୁଛି ଆଜି ମ୍ୟାଚ୍? ମ୍ୟାଚ୍ ଦେଖ, କ୍ରିକେଟ ଖେଳ। ହଁ, କିଏ ଭଲ ଖେଳିବ ଆଜି ଟିମ୍ ଇଣ୍ଡିଆ?
ଏଇ ଟିମ୍ ଇଣ୍ଡିଆ ଭଲ ଖେଳିବ।
ହଁ, ତ ନିଶ୍ଚିତ ଭାବେ ଆହୁରି ପିଲା ଅଛନ୍ତି। ଖେଳ ଦେଖ ତମେ? ଆଚ୍ଛା, ଆଜି କାହା କାହା ମ୍ୟାଚ୍ ଅଛି ୱାର୍ଲଡ କପ୍?
India Australia.
ଆଚ୍ଛା, କିଏ ଭଲ ଖେଳିବ?
ଇଣ୍ଡିଆ ଖେଳିବ।
ଇଣ୍ଡିଆ ଖେଳିବ। ଆଚ୍ଛା, ତ ବିରାଟ କୋହଲି ଭଳିଆ ଚଷମା ପିନ୍ଧିଛ, ବିରାଟ କୋହଲି ଭଲ ଖେଳିବ?
କିନ୍ତୁ ତମେ ଯୋଉ ପ୍ଲେୟାର କହିଲ, ହାର୍ଦ୍ଦିକ ପାଣ୍ଡ୍ୟା ତ କହିଲନି।
ଆଚ୍ଛା, ନିଶ୍ଚିତ ଭାବେ ଆହୁରି ମଧ୍ୟ ପିଲା ଅଛନ୍ତି, ଆଗକୁ ଆସି ପିଲେ। କେମିତି ଲାଗେ ଆପଣ ଖେଳନ୍ତି ଏବଂ ଆଜି କେତେ ଏକ୍ସପେକ୍ଟ କରୁଛନ୍ତି ଟିମ୍ ଇଣ୍ଡିଆ ଉପରେ ଏବଂ ଅଷ୍ଟ୍ରେଲିଆ କାହିଁକି ଭଲ ନ ଖେଳିବା, କ'ଣ ଆଶା ହେଉଛି ଆପଣଙ୍କର?
ଯେହେତୁ ଯେ ଆମ ଟିମ୍, ଆମ ଦେଶ ହେଲା ଭାରତ, ଆମ ସପୋର୍ଟ ହିଁ ଭାରତ, ସେତିକି ତ।
ନିଶ୍ଚିତ ଭାବେ ଆହୁରି ମଧ୍ୟ ଅଛନ୍ତି। ଆପଣ ଖେଳ ଦେଖନ୍ତି, କେତେ ଆଶା କରୁଛନ୍ତି? ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଅଛି, ୱାର୍ଲଡ କପ୍ ପୁଣି ମ୍ୟାଚ୍ ହେଉଛି।
ହଁ, ଆଶା ତ ବହୁତ ଇଣ୍ଡିଆ ଜିତିବା ପାଇଁକା। ଇଣ୍ଡିଆର ଭଲ ଭଲ ବର୍ତ୍ତମାନ ଆମର ଅଛନ୍ତି ରୋହିତ ଶର୍ମା ଅଛନ୍ତି, ବିରାଟ କୋହଲି, ଏମାନେ ଭଲ ପରଫର୍ମାନ୍ସ ଦେଉଛନ୍ତି। ଆଉ ଏଇନେ ଅଷ୍ଟ୍ରେଲିଆ ଟିକେ ଦୁର୍ବଳ ଟିକେ ହେଇଯାଇଛି, ଭଲ ତା ପରଫର୍ମାନ୍ସ ନାହିଁ ଏଇନେ ଖେଳିବା ପାଇଁ। କିନ୍ତୁ ଇଣ୍ଡିଆ ଉପରେ ଭରସା ଅଛି, ଇଣ୍ଡିଆ ଜିତିବ।
ଦେଖିପାରୁଥିବେ ପିଲାମାନେ ଯେମିତି କହୁଛନ୍ତି ଇଣ୍ଡିଆ ଜିତିବ। ଆଜି ପୁଅ ଆସେ, ଆଜିର ମ୍ୟାଚ୍ କଣ ଦେଖୁଛନ୍ତି?
ନିହାତି ଯୋଉମାନେ ଖେଳ ଦେଖୁଛନ୍ତି, ଯୋଉମାନେ ଖେଳକୁ ଜାଣୁଛନ୍ତି ଏବଂ ଖେଳରେ
ଟିମ୍ ଇଣ୍ଡିଆର କାହା କାହା ଉପରେ ଭରସା ଅଛି?
ଟିମ୍ ଇଣ୍ଡିଆର ମୁଁ ପେପରରେ ପଢ଼ିଥିଲି ତ ଶୁଭମ ଗିଲ୍ ଆମ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଓପନର, ତାଙ୍କର ଡେଙ୍ଗୁ ହେଇଯାଇଛି।
ପ୍ରତ୍ୟେକ ପ୍ଲେୟରଙ୍କର
ତ ଟିମ୍ ଇଣ୍ଡିଆ ଭାବୁଛି ଜିତିବ, ଭରସା ମୋର ବହୁତ ଅଛି। ଯେମିତି ମହେନ୍ଦ୍ର ସିଂ ଧୋନି ଆଉ ମୁଁ କପିଲ ଦେବ ନେଇ ଆସିଛନ୍ତି, ଏଥରକ ସେମିତି ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ନିଅନ୍ତୁ। ଏହା ଆମ ଇଣ୍ଡିଆ ଟିମ୍ର ବିଶ୍ୱାସ।
ଛୋଟ ପିଲା ସେମାନେ, କିନ୍ତୁ ସେମାନେ ଖେଳକୁ ବେଶ ଭଲ ଭାବରେ ବୁଝୁଛନ୍ତି ଯାହା ଜଣା ପଡୁଛି ଏବଂ ସେମାନେ ସମସ୍ତେ ଆଶାବାଦୀ ଅଛନ୍ତି କି 2ଟା ପରେ ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ, ମ୍ୟାଚ୍ର ଭଲ ପ୍ରଦର୍ଶନ ଆମ ଦେଶର ଏବଂ ଆମ ଦେଶରେ ଯେଉଁମାନେ ବି ଟିମ୍ରେ ରହୁଛନ୍ତି ସେମାନଙ୍କର ଗୋଟେ ଭଲ ପ୍ରଦର୍ଶନ ନଜରକୁ ଆସିବ ବୋଲି ସେମାନେ ଓଭରଅଲ୍ ଆସେସ୍ କରୁଛନ୍ତି। ଠିକ ଅଛି, ସେମାନଙ୍କ ସପକ୍ଷରେ ଯାଉଛି ପୁରା ମ୍ୟାଚ୍ଟି ନା କଣ କେମିତି ପ୍ରଦର୍ଶନ ରହୁଛି, ଆମେ ତ ଅଧିକ ଆଲୋଚନା ବି କରୁଛେ। କାମରାଜ, ଟିକେ ପିଚ୍ ରିପୋର୍ଟ କିଛି ହସ୍ତଗତ ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ଆଗରୁ ଯେଉଁ ପିଚ୍ ରିପୋର୍ଟ ଆସିଛି, ରବି ଶାସ୍ତ୍ରୀ ଏବଂ ହରଭଜନ ସିଂ ପିଚ୍ ଦେଖିଛନ୍ତି ଏବଂ ସେମାନେ ନିଜ ମତ ଯାହା ରଖିଛନ୍ତି ଯେ ପିଚ୍ଟି ତାଙ୍କ ମତରେ typical Chennai pitch, dry, slow and spin। ଆଉ ସେମାନେ ଆଶା କରୁଛନ୍ତି ଭାରତ, ସେମାନେ ସରପ୍ରାଇଜ ହେବେ ଯଦି ଭାରତ ତିନି ଜଣ ସ୍ପିନରକୁ ନ ଖେଳୁଛି। ତ ଏବେ ପୁଣି ସେ ଗୌରବ ପାଖକୁ ଆଉଥରେ ଯିବି, ଆପଣ ଭାବୁଛନ୍ତି କି ଇଏ ପୁଣି ଟିପିକାଲ ପିଚ୍ ହେଇଛି କି? କାରଣ ଡ୍ରାଏ, ସ୍ଲୋ ଏବଂ ସ୍ପିନକୁ ସୁହାଇଲା ଭଳି ପିଚ୍ ସେ କହୁଛନ୍ତି।
ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା, କାରଣ ଯେତିକି ପୂର୍ବରୁ ଆଲୋଚନା କରାଯାଉଥିଲା ବା ଆମେ 2-3 ଦିନ ଧରି ଯୋଉ ଖବର ଆସିଥିଲା ଯେ ପିଚ୍ ହୁଏତ ଏଇଟା ଗୋଟେ ଟିମ୍ ମ୍ୟାନେଜମେଣ୍ଟ ବା ଆମେ କହିପାରିବା କ୍ୟୁରେଟର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଗୋଟେ ଆଶ୍ଚର୍ଯ୍ୟକର ଗୋଟେ ସରପ୍ରାଇଜ ଦେଇଛନ୍ତି ଆମେ କହିପାରିବା। କାରଣ ଅପରପକ୍ଷରେ ଆପଣ ଯେତେବେଳେ କହୁଛନ୍ତି ଟିପିକାଲ ୱିକେଟ ଡ୍ରାଏ ଅଛି, ଲୋ କଥା କହୁଛନ୍ତି, ତେଣୁ ଆପଣ ସ୍ପିନରଙ୍କୁ ଖେଳିବାକୁ ବାଧ୍ୟ ହିଁ ଯଦି ସେମିତି ହୁଏ। କିନ୍ତୁ ତଥାପି ମୁଁ ଭାବୁଛି ଯେ ଯଦି 99% ଏଇ କଥା ଯାଉଛନ୍ତି, ଗୋଟିଏ ପ୍ରତିଶତ ଆପଣଙ୍କ ମନରେ ରହିବ ଯେ ଏଇଭଳି ୱିକେଟ ଯେତେବେଳେ ସ୍ଲୋ ଲ ମଧ୍ୟ ଥାଏ, ସେଠି ରିଭର୍ସ ସୁଇଙ୍ଗ ର ମଧ୍ୟ ସମ୍ଭାବନା ଥାଏ। ତେଣୁ ମହମ୍ମଦ ସାମିଙ୍କ କଥାକୁ ଆମେ ସମ୍ପୂର୍ଣ୍ଣ ରୁଲ ଆଉଟ କରିପାରିବା ନାହିଁ ମୋ ହିସାବରେ। ଏଇଟା ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ଯେମିତି ସେମାନେ କହିଛନ୍ତି। ତେଣୁ ଆମେ ଆଉ ଗୋଟେ କଥା ମୁଁ କହିପାରିବି ଯେ ଟସ୍ ଜିତିକି ଏଠି ବ୍ୟାଟିଂ ନବା ଛଡା ଆଉ କୌଣସି ଅପସନ ରହିବ ନାହିଁ ଯଦି ଲୋ ୱିକେଟ, ସ୍ଲୋ ୱିକେଟ କଥା କୁହାଯାଉଛି।
ଯଦି ସ୍ପିନକୁ ସୁହାଇଲା ତେବେ ଜାମ୍ପା ଅନୁପସ୍ଥିତ ରହିବା, ଯଦି ଜାମ୍ପା ନ ଖେଳୁଛନ୍ତି ଅଷ୍ଟ୍ରେଲିଆ ପାଇଁ ଏକ ବହୁତ ବଡ଼ ଝଟକା।
ନିଶ୍ଚିତ ଭାବରେ ସନ୍ଦେହ ନାହିଁ, କାରଣ ଜାମ୍ପାଙ୍କୁ ଛାଡ଼ିଦେଲେ ଅଷ୍ଟ୍ରେଲିଆ ଟିମରେ କୌଣସି ୱାର୍ଲଡ କ୍ଲାସ ସ୍ପିନର ନାହାନ୍ତି। ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଉପରେ ଆପଣ ସେମିତି ଭରସା କରିପାରିବେନି, ପୁଣି ଅଫ ସ୍ପିନର, ଯଦିଓ ସେ ବହୁତ କହନ୍ତି man with the golden arm କୁହାଯାଏ ତାଙ୍କୁ, କିନ୍ତୁ ତାପରେ ମଧ୍ୟ ଅଫ ସ୍ପିନର ଯେହେତୁ ସବୁ ଡାହାଣହାତି ବ୍ୟାଟ୍ସମ୍ୟାନ ଅଛନ୍ତି, ଆର୍ଚ ବା ଭିତରେ ଖେଳିଦେବେ ଏବଂ ଭାରତୀୟ ଦଳର ଖେଳାଳି ମାନେ ରନ୍ କରିପାରିବେ ତାଙ୍କ ବିରୁଦ୍ଧରେ। ତେଣୁ ଜାମ୍ପା ନଥିଲେ ଆମେ ସମ୍ପୂର୍ଣ୍ଣ ଭାବରେ କହିପାରିବା ଆଡଭାଣ୍ଟେଜ ଇଣ୍ଡିଆ ବୋଲି।
ନିହାତି ଆମେ ତ ଗୋଟେ ଗୋଟେ ଟିମ୍ର ଗୋଟେ ଗୋଟେ ପ୍ଲେୟାର ଯୋଉମାନେ ଭଲ ପରଫର୍ମାନ୍ସ ରଖିଛନ୍ତି, ଆମେ ତାଙ୍କୁ ଆମ ହିସାବରେ ସାଇଡ୍ କରିଦଉଛେ ଆଘାତ ଜନିତ ସମସ୍ୟାରୁ କିମ୍ବା ଅନ୍ୟ କୌଣସି କାରଣରୁ। କିନ୍ତୁ ପ୍ରକୃତରେ ତାଙ୍କର ପ୍ଲେଇଂ 11ରେ କିଏ କିଏ ଅଛନ୍ତି ଅଷ୍ଟ୍ରେଲିଆର, ଆଉ କିଛି ସମୟ ପରେ ରିପୋର୍ଟ ଆସିଯିବ କେଉଁ କେଉଁମାନେ ନିଜର ଦମଦାର ଫର୍ମକୁ ନେଇକି ଫିଲ୍ଡକୁ ଯାଉଛନ୍ତି ଏବଂ ସେ ନେଇକି ଯେତେବେଳେ ଆସିଯିବ ପୁରା ଯାକ ପ୍ଲେଇଂ 11 ଲିଷ୍ଟ ଆସିଯିବ, ସେତେବେଳେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ। ଆଚ୍ଛା ସ୍ୱପ୍ନା, ଯେତେବେଳେ ପ୍ରଥମେ ତ ପିଚ୍ର ଆସେସମେଣ୍ଟ କରାଯାଇଥାଏ, ପିଚ୍ କ୍ୟୁରେଟର ସେ ନେଇକି ପୁରା ଆସେସ୍ କରିଥାନ୍ତି କେମିତି କ'ଣ ମ୍ୟାଚ୍ ରହିବ। ଏଇ ଯେମିତି ପିଚ୍ ରିପୋର୍ଟ ସାମ୍ନାକୁ ଆସିଛି, ଆପଣ କ'ଣ କହିବେ ସେ ନେଇକି?
ତାକୁ ନେଇ କହିବି, ଯଦି ସ୍ପିନର ମାନଙ୍କର ସପୋର୍ଟରେ ଅଛି, ତାହେଲେ ଯିଏ ଟସ୍ ଜିତିବେ ସେ ନିଶ୍ଚିତ ଚାହିଁବେ କି ମୁଁ ବୋଲ କରୁ ଆମେ ଆଉ ବ୍ୟାଟ୍ସମ୍ୟାନକୁ ଶୀଘ୍ର ଆଉଟ୍ କରିକି କମ୍, ମାନେ ଲୋ ସ୍କୋରିଂରେ କେମିତି ଆମ ଅପୋନେଣ୍ଟ ଟିମକୁ ଆମେ ଅଟକଉ।
ତ ଡିପେଣ୍ଡ କରୁଛି ଟସ୍ ରେ କିଏ ଜିତୁଛନ୍ତି ଆଉ ଡିସିଜନ କଣ ନଉଛନ୍ତି। ଗ୍ରାଉଣ୍ଡ ଯଦି ସ୍ପିନର ମାନଙ୍କୁ ସପୋର୍ଟ କରୁଛି, ତାହେଲେ ତାଙ୍କୁ ନିଶ୍ଚିତ ୱେପନ କରିକି ସେମାନେ ବ୍ୟାଟ୍ସମ୍ୟାନ ମାନଙ୍କୁ ହଇରାଣ କରିବେ। ନମ୍ବର 1, 2, 3, 4 ୱିକେଟ କାଢିଲା ପରେ ଗୋଟେ ଟିମ୍ ନିଶ୍ଚିତ ସ୍ଲୋ ହେଇଯିବ। ଗୋଟେ ବହୁତ ବଡ ଆମ ପାଇଁ ସପୋର୍ଟ ହେଇଯିବ ଆମ ଟିମରେ ଯଦି ତିନି ଜଣ ସ୍ପିନର୍ସ ଅଛନ୍ତି ଆଉ ବହୁତ ଭଲ ବୋଲର୍ସ ଅଛନ୍ତି ସେମାନେ। ତ ଆମେ ଯଦି ଜିତୁଛେ, ମୁଁ ଭାବୁଛି ଯଦି ଅଷ୍ଟ୍ରେଲିଆ ଫର୍ଷ୍ଟ ଆମେ ତାଙ୍କୁ ବ୍ୟାଟିଂ କରିବାକୁ ଦଉଛେ, ଆମେ ଅଟକେଇ ପାରିବା ଆଉ କମ ସ୍କୋରିଂ ର ଚେଜିଂ କରିକି ଆମେ ଜିତି ପାରିବା। ପ୍ଲସ୍ ଆମ ପୂର୍ବରୁ ଏକ୍ସପର୍ଟ ମାନେ ବି କହୁଥିଲେ ଯେ ଆମ ସବୁ ଇଣ୍ଡିଆନ୍ସ ମାନେ ଚାହିଁବେ ଗୋଟେ ତଗଡା ସ୍କୋରିଂ ହଉ, ଉଭୟ ପଟ କଡା ମୁକାବିଲା ହଉ, ୱାନ୍ ସାଇଡେଡ ମ୍ୟାଚ୍ ନ ହଉ। ଆଜି ଗୋଟେ ସଣ୍ଡେ, ଆଜି ସଣ୍ଡେଟା ଟିକେ ପରଫେକ୍ଟଲି ଯାଉ, ଗୋଟେ ଭଲ ବୋଲିଂ ଆଉ ଭଲ ବ୍ୟାଟିଂ ଆମ ଟିମରୁ, ସାମ୍ନା ଟିମରୁ ମଧ୍ୟ ଦେଖିବାକୁ ମିଳୁ, ସେଇ ଆଶା ମୁଁ ନିଶ୍ଚିତ କରିବି।
ପୂର୍ବରୁ ଗୌରବ ମଧ୍ୟ କହୁଥିଲେ ଡ୍ୟୁ ଫ୍ୟାକ୍ଟର ନେଇକି, ଯେତେବେଳେ ସନ୍ଧ୍ୟାରେ ଯଦି ବୋଲିଂକୁ ଆମେ ଚୁଜ୍ କରୁଛେ କିମ୍ବା ସେକେଣ୍ଡ ଫେଜ୍ରେ ଯଦି ଆମେ ବୋଲିଂରେ ରହୁଛେ, ତାହେଲେ କେମିତି କ'ଣ ଆମ ପାଇଁ ସାବ୍ୟସ୍ତ ହେବ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ସୌଗତ।
ନିହାତି ଯଦି ସେମିତି ସିଚୁଏସନ୍ ହେଲା ଯିଏ ସେକେଣ୍ଡ ବୋଲିଂ କରୁଥିବେ ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ ହବ, କିନ୍ତୁ ଆମେ we are in the first part of October. ଏଇ ଟାଇମରେ ଏତେ ଡ୍ୟୁ ଆସେନି। ଯେମିତି ଗୌରବ ବି କହୁଥିଲେ କି ଗୋଟେ ବର୍ଷାର ଗୋଟେ ପ୍ରୋବାବିଲିଟି ଅଛି, ମାନୁଛି ସେଟା ସମୁଦ୍ର କୂଳରୁ ପାଖରେ, କିନ୍ତୁ ଡ୍ୟୁ ଏତେ ଆସିବନି। ଯେମିତି ଶବନମ ଫ୍ୟାକ୍ଟର ଯୋଉଟା ବହୁତ ଟ୍ରେଣ୍ଡିଂ ୱାର୍ଡ ଚାଲିଛି, ସେ ଡ୍ୟୁ ଫ୍ୟାକ୍ଟରଟା ଏତେ ଆସିବନି। କିନ୍ତୁ ଯଦି ଆସିଲା ତ ଲାଇକ୍ ଯଦି ଆମେ ଭାବୁଛେ ଆସିଲା ତ ଆଗ ବ୍ୟାଟିଂ କରିଦେବା ଭଲ ହବ, କାହିଁକିନା ରୋହିତ ଶର୍ମାର ଟସ୍ ଜିତିବା ରେକର୍ଡ ବି ବହୁତ ଭଲ ଅଛି, like rather than other captains. ତ win the toss, bat first ମୋ ହିସାବରେ।
ବ୍ୟାଟ୍ ଫର୍ଷ୍ଟ, ବିଲକୁଲ। କାମରାଜ, ଆମେ ଯଦି ବ୍ୟାଟିଂକୁ ଚୁଜ୍ କଲେ ଆମେ ତ ନିଶ୍ଚିତ ଭାବରେ ହାଇ ସ୍କୋର ଆଶା କରିବା, କିନ୍ତୁ ଅଷ୍ଟ୍ରେଲିଆ ଟିମ୍ ବି ତାର ଜି ଜାନ୍ ଲଗେଇଦେବ ଆମକୁ ଚେସ୍ କରିବା ପାଇଁ କିମ୍ବା ଆମକୁ ଯେତେ ଜଲ୍ଦି ଧରାଶାୟୀ କରିହେବ। ୱିକେଟ୍ ପତନ କ୍ଷେତ୍ରରେ ବି ସେମାନେ ପୁରା ଫୁଲ୍ ଦମ ଲଗେଇଦେବେ। ଆଚ୍ଛା, ଏଇ କେସ୍ରେ ଆପଣ ଯେତେବେଳେ କହୁଥିଲେ ଅଷ୍ଟ୍ରେଲିଆର ଯୋଉ କି ଫ୍ୟାକ୍ଟର କିମ୍ବା କି ପ୍ଲେୟରଙ୍କ ବିଷୟରେ ଯେତେବେଳେ କହୁଥିଲେ, ଆପଣ ଗୋଟେ ନାଁ ନେଇଥିଲେ ମିଚେଲ ମାର୍ସଙ୍କ ବିଷୟରେ। ମିଚେଲ ମାର୍ସ ଏଥର ଫର୍ମରେ ଅଛନ୍ତି ଏବଂ ପୂର୍ବରୁ ବି ତାଙ୍କ ପ୍ରଦର୍ଶନ ବେଶ ଭଲ ରହିଛି, ଭାରତ ବିପକ୍ଷରେ ହଉ କିମ୍ବା ଅନ୍ୟ ଯେକୌଣସି ଟିମ୍ ବିପକ୍ଷରେ ହଉ। ମିଚେଲ ମାର୍ସ, ବିଲକୁଲ, ବର୍ତ୍ତମାନ ଯାହା ସୂଚନା ଆସୁଛି ଦୁଇ କ୍ୟାପ୍ଟେନ ଟସ୍ ପାଇଁ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ହୁଏତ ଆଉ କିଛି ସେକେଣ୍ଡ ଭିତରେ ଏ ନେଇକି ଅଧିକ ରିପୋର୍ଟ ମଧ୍ୟ ଆମ ପାଖରେ ଥିବ। ମାର୍ସଙ୍କ ଫର୍ମ କଥା ଯଦି କହିବା, ମାର୍ସ ଦମଦାର ଫର୍ମରେ ଅଛନ୍ତି। ମାର୍ସଙ୍କ ୱିକେଟ କେତେ ଗୁରୁତ୍ୱ ରଖୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ମିଚେଲ ମାର୍ସଙ୍କ ଫର୍ମ ବହୁତ ଦମଦାର ରହୁଛି ଏବଂ ଯେଉଁ ଆମେ ଆଲୋଚନା କରୁଥିଲେ ଯେ ପିଚ୍ ଡବଲ ପେସ୍ ରହିବ ବା ସ୍ଲୋ ହେବ, ଏଇଠି ବର୍ତ୍ତମାନ ଟସ୍ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି, କାରଣ ପିଚ୍ ଯେତେବେଳେ ସ୍ଲୋ ହୁଏ ବେଳେବେଳେ ଲାଗେ କି ସେକେଣ୍ଡ ବ୍ୟାଟିଂ କଲେ ପିଚ୍ ଆହୁରି ସ୍ଲୋ ହେଇଯାଉଛି ଏବଂ ଡବଲ ପେସ୍ ତ ଆହୁରି ଭୟଙ୍କର କଥା, କାରଣ ଆମ ବୋଲର ମାନେ ଆଜିକାଲି ସେମାନେ ବି ସ୍ଲୋ ପକାଉଛନ୍ତି। ତେଣୁ ବର୍ତ୍ତମାନ ଟସ୍ ଜିତିକି କିଏ କ'ଣ ନିଷ୍ପତ୍ତି ନେଉଛି ତା ଉପରେ ବି ବହୁତ କିଛି ନିର୍ଭର କରୁଛି। ହଁ, ନିଶ୍ଚିତ ଭାବରେ ଆପଣ ବର୍ତ୍ତମାନ ସମୟରେ ଏକ୍ସପିରିଏନ୍ସ ବ୍ୟାଟିଂ ପାଖକୁ ଯିବାକୁ ଚାହିଁବେ। ଭାରତରେ ଯଦି କହିବା ବିରାଟ କୋହଲି, ରୋହିତ ଶର୍ମା କଥା କୁହନ୍ତୁ, ଅଷ୍ଟ୍ରେଲିଆରେ ଆପଣ ୱାର୍ନର ଏବଂ ସ୍ମିଥ ଏବଂ ଆମର ମାର୍ସ କଥା କୁହନ୍ତୁ, ଏବଂ ଏଇମାନଙ୍କ ଉପରେ ନଜର ରହିବ। ଏବେ ସବୁଠୁ ବଡ଼ କଥା ହେଉଛି ଯେ ଟସ୍ କେଉଁ କ୍ୟାପ୍ଟେନ୍ ଜିତୁଛନ୍ତି ଏବଂ ସିଏ କ'ଣ ନେଉଛି ନା, ମାତ୍ର କିଛି ସେକେଣ୍ଡର ଅପେକ୍ଷା, ଏଇ ଟସ୍ ପଡ଼ିବ ଏବଂ ନିଷ୍ପତ୍ତି ନେଇଯିବ। ତେବେ ଟସ୍ ପଡ଼ିଲା ପରେ ହିଁ ଜଣାପଡ଼ିବ ଯେ କେଉଁ ଟିମ୍ କ'ଣ ନିଷ୍ପତ୍ତି ନେଉଛି। ମୋତେ ଲାଗୁଛି ସେଇ ନିଷ୍ପତ୍ତି ଉପରେ ବହୁତ କିଛି ନିର୍ଭର କରେ ଆଜିର ମ୍ୟାଚ୍ ଯଦି ଆମେ କହିବା।
ନିହାତି, ଏବଂ ଅଶ୍ୱିନଙ୍କ ଉପରେ ବେଶୀ ଟିକେ ସମସ୍ତଙ୍କର ଆଶା ଅଛି, କାହିଁକିନା ଅଶ୍ୱିନଙ୍କ ଘର ଏବଂ କହିପାରିବା ଏଇଥିପାଇଁ ଯେ ଅଶ୍ୱିନ ସେଇଠିକାର ଲୋକାଲ ପିଲା ହିସାବରେ ପରିଗଣିତ ଏବଂ ତାଙ୍କର ଯେମିତି ଭାବରେ କ୍ରେଜ୍ ସେ ଏରିଆରେ ଅଛି, ଚେନ୍ନାଇରେ ଯେମିତି ଭାବରେ ତାଙ୍କର କ୍ରେଜ୍ ଅଛି, ତାଙ୍କ ବ୍ୟାଟ୍ରୁ ଏବଂ ତାଙ୍କର ବୋଲିଂରୁ ସେଇ ହିସାବରେ ପ୍ରଦର୍ଶନ ବି ଆଶା କରିବେ ଚେନ୍ନାଇ ବାସିନ୍ଦା। ତା ସହିତ ପୁରା ଅଲ୍ ଇଣ୍ଡିଆର ଯେଉଁ ସବୁ ଦର୍ଶକ ଅଛନ୍ତି ସମସ୍ତେ ସେଟ୍ ହେଇଯାଇଥିବେ ନିଜକୁ, ଆଉ 15-20 ମିନିଟ୍ ପରେ ଯେହେତୁ ପୁରା ସେମାନେ ଜାଣିପାରିବେ ଟସ୍ କିଏ ଜିତୁଛି, ତା ପରବର୍ତ୍ତୀ ସମୟରେ କିଏ ଗ୍ରାଉଣ୍ଡକୁ ଓହ୍ଲାଉଛି ବ୍ୟାଟିଂ କରିବା ପାଇଁ। ଗୌରବ, ୟା ଭିତରେ ଏକ୍ସପେକ୍ଟେସନ ତ ଆମର ସମସ୍ତଙ୍କର ବଢି ବଢି ଚାଲିଛି, କିନ୍ତୁ ଆପଣଙ୍କୁ କିଛିଟା ବି ସେମିତି ଅଡୁଆ ଲାଗୁଛି କି କିଛିଟା ଆଉ ଟିକେ ସୁଧାର?
ଟିକେ ଅଟକାଇବାକୁ ଚାହିଁବି ମମତା, ବର୍ତ୍ତମାନ ଯାହା ଖବର ଆସିଛି ଯେ ଅଷ୍ଟ୍ରେଲିଆ ଟସ୍ ଜିତିଛନ୍ତି ଏବଂ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛନ୍ତି।
ହଁ,
ଅଷ୍ଟ୍ରେଲିଆ ଟସ୍ ଜିତି ସାରିଛି, ପ୍ରଥମେ ବ୍ୟାଟିଂ, ଏହାର ଅର୍ଥ ପ୍ରଥମେ ବୋଲିଂ ଭାରତ କରିବ ଏବଂ ବ୍ୟାଟିଂ ନିଷ୍ପତ୍ତି କାରଣ ବି ଆମେ ଯାହା ଆଲୋଚନା କରୁଥିଲେ ହୁଏତ ଏହା ହୋଇପାରେ ଯେ ପିଚ୍ ଯୋଉ କଥା କହୁଥିଲେ। ତେଣୁ ବର୍ତ୍ତମାନ ଭାରତ ପାଇଁ ପ୍ରଥମ ଚ୍ୟାଲେଞ୍ଜ ଯେ ସେମାନେ ଟସ୍ ଜିତି ନାହାନ୍ତି, ତେଣୁ ଆମ ହାତରେ କିଛି ନାହିଁ, ତେଣୁ ପ୍ରଥମେ ବୋଲିଂ କରିବା ଏବଂ ତାପରେ ବ୍ୟାଟିଂ କରିବା।
କିନ୍ତୁ ବୋଲିଂକୁ ବି ଆମେ କମରେ ମାନେ ଭାବିବାନି, କାହିଁକିନା ବୋଲିଂ ୱିକେଟ ବି ନେଇପାରେ ଏବଂ ଏ କେସ୍ରେ ଯେତେବେଳେ ୱିକେଟ ନେବା କଥା ପଡୁଛି, ଗୌରବ ଆପଣଙ୍କର ରିଆକ୍ସନ ଟିକେ ଜାଣିବାକୁ ଚାହିଁବୁ। ଆମ ହାତରୁ ଗୋଟେ ବାଜି ଗଲା, ଏଇଥିପାଇଁ କହୁଛେ ଆମେ ଟିକେ ଟସ୍ ଜିତିକି ବ୍ୟାଟିଂ କରିବାକୁ ଆଶା କରିଥିଲେ, ବ୍ୟାଟିଂ ତ ହେଇପାରିଲାନି। ବୋଲିଂରେ ଆମେ କଣ କେମିତି ସେମାନଙ୍କୁ ହଟେଇ ପାରିବା?
ବହୁତ ବଢିଆ କଥା କହିଲେ। ଯେତେବେଳେ ବୋଲ ଆମେ ଜାଣିଲେ ଆମ ହାତରେ ବର୍ତ୍ତମାନ ବୋଲିଂ ଅଛି ଏବଂ ଏଇଭଳି ଗୋଟେ ସୁଦୃଢ ଦଳକୁ ଅଟକେଇବାକୁ ଅଛି, ଏବଂ ଏଇ ଯାହା ପିଚ୍ ଆମେ ଯାହା କଥା ହଉଥିଲେ, ଯଦି ଏଇ ପିଚ୍ ସମ୍ପୂର୍ଣ୍ଣ ଭାବରେ ରହୁଛି, ତାହେଲେ ଜସପ୍ରୀତ ବୁମରା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲର, ୱିକେଟ ୱିକେଟ ବୋଲିଂ କରିପାରିବେ, ପେସ୍ ରେ ପରିବର୍ତ୍ତନ କରିପାରିବେ ଏବଂ ଲଗାତାର ଭାବରେ ଷ୍ଟମ୍ପ ହିଟ୍ କରିପାରିବେ। ତେଣୁ ବୁମରା ଆଉ ଗୋଟେ ବୋଲର, ଆପଣ ଅଭିଜ୍ଞତା କଥା କହୁଥିଲେ ଅଶ୍ୱିନଙ୍କର, ଆଉ ଗୋଟେ ବୋଲରକୁ ଆମେ ଭୁଲି ଯାଉଛେ। ତାଙ୍କର ମଧ୍ୟ ଏଇଟା ଗୋଟେ ହୋମ ଗ୍ରାଉଣ୍ଡ ଏବଂ ତାଙ୍କର ମଧ୍ୟ ଅଭିଜ୍ଞତା କିଛି କମ ନାହିଁ ଏଠି। ରବୀନ୍ଦ୍ର ଜାଡେଜା ମୁଁ ଭାବୁଛି ଆଜି ମ୍ୟାଚରେ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲର ହେବେ। ବ୍ୟାଟିଂ କଥା ତ ଦ୍ୱିତୀୟରେ ଆସିବ। 6 ଜଣ କିମ୍ବା 7 ଜଣ ଡାହାଣହାତି ବ୍ୟାଟ୍ସମ୍ୟାନ ଅଛନ୍ତି ଏବଂ ଏଇଭଳି ପିଚରେ ଟର୍ନ ସାଧାରଣ କରି ଡ୍ରାଏ ଥାଏ ଏବଂ ଟର୍ନ ମିଳିଲା ଭଳି ପିଚରେ ଜାଡେଜା ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ଗୋଟେ ଭୟଙ୍କର ବୋଲର ହେଇଯାନ୍ତି ମୁଁ କହିବି, କାରଣ ଷ୍ଟମ୍ପରେ ପକେଇ ପାରିବେ ଏବଂ ପେସ୍ ର ସହିତ ଯେତେବେଳେ ବଲ୍ ଟର୍ନ କରେ ୱିକେଟ ନେଇ ପାରନ୍ତି। ତେଣୁ ମୁଁ ଭାବୁଛି ଆଜି ମୁଁ ଜାଡେଜାଙ୍କ ଉପରେ ବାଜି ଲଗେଇବି ବୋଲି, ଦେଖାଯାଉ କଣ ହଉଛି।
ବାଜି ଆପଣ ବି ଲଗାନ୍ତୁ, ଆମେ ତ ପଇସାରେ ବାଜି ନୁହଁ, ଆମେ ଖାଲି କଥାରେ ହିଁ ବାଜି ଲଗେଇବା। କିଏ ଆଗକୁ ଯାଉଛି, କିଏ ପଛରେ ରହୁଛି, ତା ତ ନିର୍ଭର କରୁଛି, ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିବ। କିନ୍ତୁ ପୁଣି ଥରେ ସେ ଅପଡେଟ୍ ଆମେ ଦର୍ଶକଙ୍କୁ ଦେଇଦେବା। ଆମେ ଯେଉଁ କଥା ଆଶା କରୁଥିଲେ, ବର୍ତ୍ତମାନ ସେଠୁ ଆମେ ଟିକେ ପଛରେ ଅଛେ, କାହିଁକିନା ଅଷ୍ଟ୍ରେଲିଆ ଟସ୍ ଜିତିଛି, ବ୍ୟାଟିଂ ନିଷ୍ପତ୍ତି ନେଇଛି। ଅଷ୍ଟ୍ରେଲିଆ କେତେ ବାଟ ପର୍ଯ୍ୟନ୍ତ ସ୍କୋରକୁ ନେଉଛି ତା ଉପରେ ନଜର ଅଛି। କିନ୍ତୁ ଅନ୍ୟପକ୍ଷରେ ବୋଲିଂ ଲାଇନକୁ ଯେହେତୁ ଚୁଜ୍ କରିଛି ବର୍ତ୍ତମାନ ଭାରତ, ଭାରତ କେବଳ ବୋଲିଂ କରିବ, ଫାର୍ଷ୍ଟ ହାଫରେ ଭାରତ ବୋଲିଂ କରିବ। କେତେ ଜଲ୍ଦି ଅଷ୍ଟ୍ରେଲିଆନ ବ୍ୟାଟ୍ସମ୍ୟାନକୁ ଆଉଟ୍ କରିପାରୁଛି, ସେଇ ଫିଲ୍ଡରୁ ବାହାରକୁ ବାଟ ଦେଖେଇ ପାରୁଛି, ତା ଉପରେ ନଜର ଅଛି। କାହିଁକିନା ସୁପର ସଣ୍ଡେରେ ସୁପର ମୁକାବିଲା କେତେ ସୁପର ହେଉଛି ତା ପାଇଁ ଆମେ ସମସ୍ତେ ରେଡି। ଆପଣ ବି ରେଡି ହେଇଯାଆନ୍ତୁ ଏବଂ ସେଇ କ୍ରମରେ ଆପଣ ବି ନିଜକୁ ସେଟ୍ କରିନିଅନ୍ତୁ। କାମରାଜ, ଅଧିକ ଅପଡେଟ୍।
ଦେଖନ୍ତୁ, ଟସ୍ ପଡ଼ିଛି ଏବଂ ଯାହା ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ମଧ୍ୟ କହିଛନ୍ତି ଯେ ଆମେ ବ୍ୟାଟିଂ କରିବାକୁ ହିଁ ଚାହୁଁଥିଲୁ। ତ ଜଣାପଡ଼ୁଛି ଯେ ସମସ୍ତେ ବ୍ୟାଟିଂ ପାଇଁ ପ୍ରସ୍ତୁତ ଥିଲେ ଏବଂ ରୋହିତ ଶର୍ମା ମଧ୍ୟ କହିଛନ୍ତି ହଁ, ଯେଉଁ ପିଚ୍ ଅଛି ତା ବୋଲରକୁ ସୁହାଇବ। ଏବଂ ଆଉ ଗୋଟେ କଥା ସେ କନଫର୍ମ କରିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଶୁଭମନ ଗିଲ୍ ସୁସ୍ଥ ହୋଇନାହାନ୍ତି, ତେଣୁ ଏହି ମ୍ୟାଚ୍ରୁ ଶୁଭମନ ଗିଲ୍ ବାଦ ପଡ଼ିଛନ୍ତି, ଏକଥା କନଫର୍ମ କରିଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ଏବଂ ଏହି ମ୍ୟାଚ୍ରେ ଶୁଭମନ ଗିଲ୍ ଖେଳୁନାହାନ୍ତି ଏକଥା କନଫର୍ମ କରିଦେଇଛନ୍ତି ଏବଂ ତାଙ୍କ ଜାଗାରେ ଈଶାନ କିଶନ ଏହି ମ୍ୟାଚ୍କୁ ଖେଳୁଛନ୍ତି ଏବଂ ଆଶା କରାଯାଉଛି, ଆମେ ଯାହା ଆଶା କରୁଛନ୍ତି, ହୁଏତ ଈଶାନ କିଶନ ଆଜି ଓପନିଂ କରିପାରନ୍ତି।
ତାହେଲେ ଆପଣ ଏକାଥରକରେ କାମରାଜ କହିଦିଅନ୍ତୁ, ଆପଣ ଅଷ୍ଟ୍ରେଲିଆଠୁ କେତେ ସ୍କୋର ଆଶା କରୁଛନ୍ତି?
ଅଷ୍ଟ୍ରେଲିଆଠୁ ମୁଁ ଆଶା କରିବି ଅଷ୍ଟ୍ରେଲିଆକୁ 250 ଭିତରେ ରଖିବା।
କମେଇଦେଲେ, ଠିକ ଅଛି। ଆମେ ଆମ ପ୍ଲେୟାରଙ୍କ ପାଇଁ 300 ଉପରକୁ ନେଇ ଯାଇଥିଲେ, କିନ୍ତୁ ଅଷ୍ଟ୍ରେଲିଆଙ୍କ ପାଇଁ, ଅଷ୍ଟ୍ରେଲିଆ ଟିମ୍ ପାଇଁ ଆମେ 250 ଭିତରେ ରଖିଲେ। ଠିକ ଅଛି, ଆଗକୁ ଦେଖିବା। ସୌଗତ, ଆପଣଙ୍କଠୁ ଆଶା କରିବୁ ଜାଣିବାକୁ କି ଅଷ୍ଟ୍ରେଲିଆ ଟିମ୍ କେତେ ବାଟ ପର୍ଯ୍ୟନ୍ତ ଯାଇପାରନ୍ତି, ଆମ ଟିମ୍ କେମିତି କଣ ତାଙ୍କୁ ମାତ ଦେବାର ସକ୍ଷମ ହେବେ?
ନାଇଁ, ତାଙ୍କ ଟିମ୍ର ତ ପୁରା କ୍ୟାପାସିଟି ଅଛି, କ୍ୟାପାବିଲିଟି ଅଛି ବହୁତ ଦୂର ଯାଏଁ ଯିବାକୁ, ବଟ୍ ଆମ ବୋଲିଂ ବି ବହୁତ ଭଲ ଅଛନ୍ତି, ମାନେ ବୋଲର୍ସ ବହୁତ ଭଲ ଅଛନ୍ତି, ଜସପ୍ରୀତ ବୁମରା ଆଣ୍ଡ ସିରାଜ। ଯଦି ସିରାଜ ଖେଳିଲେ ଇନଷ୍ଟେଡ୍ ଅଫ୍ ଶମି, ତ ଇନିସିଆଲି ସେମାନେ ଷ୍ଟାର୍ଟ କରିବେ and Jasprit Bumrah is a world class bowler ତ ଅଛନ୍ତି। ଆଣ୍ଡ ଯେମିତି ଗୌରବ କହିଲେ, we should not forget Ravindra Jadeja. Ravindra Jadeja, you can call him a local boy because ସେ CSK ପାଇଁ ଏତେ ଗୁଡ଼ା ମ୍ୟାଚେସ୍ ଖେଳିଛନ୍ତି, ଫାଇନାଲ ଜିତେଇଥିଲା with the bat as well. ତ ମୁଁ ତ ଜାଣିଛି ଅଶ୍ୱିନ ବହୁତ ଭଲ ବୋଲିଂ କରିବେ, କୁଲଦୀପ ବହୁତ ଭଲ ବୋଲିଂ କରିବେ, ତା ସହିତ ରବୀନ୍ଦ୍ର ଜାଡେଜା ବି ଅଛନ୍ତି। ଆଣ୍ଡ ଆମେ ସେଇ ଡେଲିଭରିଟା କେବେ ଭୁଲି ପାରିବାନି ଯୋଉଟା ହାର୍ଦ୍ଦିକ ପାଣ୍ଡ୍ୟା ବଲ୍ ପକେଇକି ବାବର ଆଜମକୁ ଆଉଟ୍ କରିଥିଲେ। That was a dream of a delivery.
ବିଲକୁଲ ଠିକ ଅଛି। Score ନେଇକି ଖାଲି ଟିକେ କହିଦିଅନ୍ତୁ ସର୍ଟରେ।
ଆଉ ସ୍କୋର ମୁଁ ତ ଚାହିଁବି 200, ସାର୍ କହିଲେ 250, ମୁଁ ବି ଚାହିଁବି କି 250 ରହି ଆମେ ସେମିତି ଦବା ତାଙ୍କୁ।
ଠିକ ଅଛି, ଶୋଭନା, ଆପଣଙ୍କର?
ମୁଁ ନିଶ୍ଚିତ ଚାହିଁବି କମ ସ୍କୋର ହଉ, କିନ୍ତୁ ଅଷ୍ଟ୍ରେଲିଆକୁ ଦେଖିଲେ ମତେ ଲାଗୁଛି 270 280 ଯାଏଁ ତ ସେମାନେ ଟାଣିକି ନେବାର ଚେଷ୍ଟା କରିବେ। ଆଉ ଆମ ବୋଲର୍ସ ମାନେ ଯେମିତି ଲାଇନ୍ ଅପ୍ ରେ ଅଛନ୍ତି, ଅଲରାଉଣ୍ଡର ବୋଲର୍ସ ହୁଅନ୍ତୁ ବା ସ୍ପିନର୍ସ ହୁଅନ୍ତୁ ପ୍ଲସ୍ ପେସର, ସମସ୍ତେ ରେଡି ହେଇକି ଅଛନ୍ତି। ରୋଟେସନରେ ଆମ କ୍ୟାପ୍ଟେନ ତାଙ୍କୁ ଖେଳେଇକି କେମିତି ଫର୍ଷ୍ଟ ଚାରି ପାଞ୍ଚଟି ୱିକେଟ ବାହାର କରୁଛନ୍ତି ଅଷ୍ଟ୍ରେଲିଆଙ୍କର, ସେଇଟା ଦେଖିବା ବାକି ରହିଲା।
ବିଲକୁଲ। ଗୌରବ, ଆପଣଙ୍କର ରିଆକ୍ସନ ଟିକେ, କେତେ କଣ ୱିକେଟ ଯିବ କାହା ଖାତାରେ? କୁଲଦୀପ ଯାଦବ କେତେ କଣ ୱିକେଟ ନେଇପାରନ୍ତି, କଣ ଆଶା ରହୁଛି?
ଦେଖାଯାଉ, ଆମେ ତ ଆଶା କରିବା ଯେ କୁଲଦୀପ ଯାଦବ 3ଟି ୱିକେଟ ନିଅନ୍ତୁ ଏବଂ ଯେ ମୁଁ ଜାଡେଜାଙ୍କ ଉପରେ ମୁଁ ଅଧିକରୁ ଅଧିକ ଆଜି କହୁଛି, ଭାବୁଛି ଯେ ସେ ଭଲ ଖେଳିବେ ବୋଲି। ଖାଲି ଗୋଟେ କଥା ମୁଁ ଆଡ କରିଦେବି ଯେ 2011 ସହିତ ଆଉ ଗୋଟେ କୋଇନ୍ସିଡେନ୍ସ ହେଇଗଲା ବର୍ତ୍ତମାନ। ପ୍ରଥମେ ଅଷ୍ଟ୍ରେଲିଆ ସେଥିରେ ବି ବ୍ୟାଟିଂ କରିଥିଲେ, ଏମିତି 250-60 ଭିତରେ ରହିଥିଲେ ଏବଂ ଭାରତୀୟ ଦଳ ଚେସ୍ କରିଦେଇଥିଲେ। ଯୁବରାଜ ସିଂଙ୍କ ଭଲ ଇନିଂସ ଦେଖିବାକୁ ମିଳିଥିଲା। ହୁଏତ ଆଜି ଆଉ ଥରେ ଆମେ ସେ କୋଇନ୍ସିଡେନ୍ସ ପାଉଛୁ, ହୁଏତ ଭାରତ ପାଇଁ ଗୋଟେ ଭଲ ଖବର ହେଇଛି।
2011 ପ୍ରଦର୍ଶନ ପୁଣି ଥରେ ଦୋହରେଇବ କି ନାହିଁ ତାହା ତ ନଜର ରହିଲା, କିନ୍ତୁ ଅନ୍ୟପକ୍ଷରେ ଆମେ ହାଲକାରେ ତ ନେଇପାରିବେନି। ଅଷ୍ଟ୍ରେଲିଆନ ଟିମ୍ ଅଲରେଡି ଆମକୁ ବହୁତ ଥର ଚିତପଟାଙ୍ଗ କରିଦେଇଛନ୍ତି। ବାକି ଏଇ ମ୍ୟାଚରେ କଣ ରହୁଛି, ଆମର ପ୍ଲେଇଂ 11 କେତେ ଦୂର ସେମାନଙ୍କୁ ମାତ ଦେବାର ସକ୍ଷମ ହେଉଛନ୍ତି, ତା ପାଇଁ ଆପଣମାନେ ରେଡି ରୁହନ୍ତୁ। 2ଟା ବେଳେ ସିଧାସଳଖ ବସିଯିବେ ଟେଲିଭିଜନ ସେଟ୍ ସାମ୍ନାରେ କିମ୍ବା ଯେକୌଣସି ଆପଣଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆପଣ ବସି ଖେଳକୁ ଏନ୍ଜୟ କରନ୍ତୁ। ହଁ, ଆପଣ ଚିୟର ଅପ୍ କରିବା ଭୁଲିବେନି ନିଜ ପ୍ଲେଇଂ 11କୁ। ଏବଂ ସେଇ କ୍ରମରେ ଆମ ଯାହା ବର୍ତ୍ତମାନ ପ୍ରଦର୍ଶନକୁ ନେଇ ଆଶା ରହୁଛି, ଆମେ ଆଶା କରୁଛୁ କି ସେଇ ପ୍ରଦର୍ଶନ ଆମକୁ, ଦମଦାର ପ୍ରଦର୍ଶନ ଆମକୁ ନଜରରେ ଆସୁ ଫିଲ୍ଡରେ।
ବହୁତ ବହୁତ ଧନ୍ୟବାଦ କାମରାଜ, ଗୌରବ, ସୌଗତ ଏବଂ ଶୋଭନା ସବିଶେଷ ଆଲୋଚନା ପାଇଁ।